Jay Jagannath, good morning all of you. ଆଜି ଆମେ ଷ୍ଟାର୍ଟ କରିବା ଓଡ଼ିଶା CGL 2022ର ପ୍ରିଭିୟସ୍ ଇୟର କ୍ୱେଶ୍ଚନର ଡିସ୍କସନ୍। ଓକେ, ତ 2022ର କ୍ୱେଶ୍ଚନ ଏଥିପାଇଁ ଡିସ୍କସ୍ କରିବାର ଅଛି because ଆଉ 8 to 10 days ରହିଲା ଏକ୍ଜାମ୍। ଏବେ ସେ ଏକ୍ଜାମ୍ସରେ ଆର ବର୍ଷ ଯେମିତି କ୍ୱେଶ୍ଚନ ଆସିଥିଲା, ଏ ବର୍ଷ ହିଁ ସେମିତି ଆସିବ, ମୋର ଅର୍ ଲେସ୍ ସେଇଆ ହିଁ ରହିବ, because ଯେତେବେଳେ ବି ଆମେ କ୍ୱେଶ୍ଚନ୍ସ ବନେଇବା ତ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ତ ରେଫରେନ୍ସ ନେବା। ତ ଏ ବର୍ଷର ଯେତିକ କ୍ୱେଶ୍ଚନ୍ସ ଆସିବ, ଆମେ ଅଲ୍ଟିମେଟଲି ଇଏ ହିଁ ଭାବିବା, ଯେହେତୁ ପ୍ୟାଟର୍ନ ଚେଞ୍ଜ ହେଇଛି, କିଛିଟା କ୍ୱେଶ୍ଚନ୍ସ ତ ଏପଟ ସେପଟ ହବ, ବଟ୍ ଅଲ୍ଟିମେଟଲି ଲାଷ୍ଟ ଇୟର ହିଁ ପ୍ୟାଟର୍ନ କାଳେ ଫର୍ମାଟ୍ ସେମ୍ ଟୁ ସେମ୍ ଆସିବ। ତ ସେଇଥିପାଇଁ ମୁଁ ତମକୁ 2022ର କ୍ୱେଶ୍ଚନ୍ସ କରେଇ ଦେଉଛି। ପ୍ରାୟ 2022ର କ୍ୱେଶ୍ଚନ୍ ସମସ୍ତେ କରେଇଛନ୍ତି ଆଣ୍ଡ ବଢ଼ିଆ ସେ ବି କରେଇଛନ୍ତି। ୟୁଟ୍ୟୁବରେ ବି ବହୁତ ସାରା ଭିଡ଼ିଓଜ ଅଛି, ମୁଁ ଦେଖି ସାରିଲିଣି। ଓକେ, ବଟ୍ ମୁଁ ଚାହୁଁଛି କ'ଣ ନା ଟିକେ କ୍ୱେଶ୍ଚନ୍ସଟାକୁ ଆମେ ପ୍ରେଜେନ୍ସ ଅଫ୍ ମାଇଣ୍ଡ ଆଉ କନସେପଚୁଆଲ କ୍ୱେଶ୍ଚନକୁ ବେଶୀ ଡିଟେଲିଂରେ ନ ଯାଇକିରି ଅପସନ୍ସର ହେଲ୍ପରେ କେମିତି କରିପାରିବା। ମେ ବି ତମର ଯଦି ଗୋଟେ କ୍ୱେଶ୍ଚନ୍ ଏଥିରେ ହେଇଯିବ, ତାହେଲେ ମୁଁ ଭାବିବି କି ନାଇଁ, ମୋର ଏଇ ସେସନର କିଛି ଗୋଟେ ବେନିଫିଟ୍ ହେଲା। ଓକେ, ତ 2022ର ଷ୍ଟାର୍ଟ କରିବା କ୍ୱେଶ୍ଚନ୍ସ। ତ ମୁଁ କ୍ୱେଶ୍ଚନ୍ସକୁ ବିଶେଷ କିଛି ଚେଞ୍ଜ କରିନି, ଆଜ୍ it is question ଯେମିତି ରଖିବା କଥା ମୁଁ ସେମିତି ହିଁ ରଖିଛି। ତ ପିଲାମାନେ, ଏଇ ଯେଉଁ କ୍ୱେଶ୍ଚନ୍ ଦେଇଥିଲା, ଏ କ୍ୱେଶ୍ଚନ୍ ଅପସନ୍ସ ଗୁଡ଼ା ଭୁଲ ଥିଲା, ହେଲା। ତ ମୁଁ ତଥାପି କ୍ୱେଶ୍ଚନ୍ସ କରିଦେଉଛି, କିଛି ନାହିଁ, ଏଥିରେ ବଡମାସ୍ ଲାଗିବ। 18 minus 6, that is equals to 12 divided by 4, 3 plus ଇଏ କୁ ଆଗକୁ ଆଗ ସଲ୍ଭ କର, 6, 12 ରୁ 6 ଡିଭାଇଡ୍ ହେଲେ 2, 72 ରୁ 2 ମାଇନସ୍ ହେଲା 70, ତ ଆନ୍ସର ହେବ 73, ବଟ୍ ଅପସନ୍ସରେ କୋଉଠି ବି ନାହିଁ। ତ ଗ୍ରେସ୍ ମିଳିବ। ଗୋଟେ ଜିନିଷ ମନେ ରଖିଥାଅ, କେବେ ବି ଏକ୍ଜାମିନେସନରେ କ୍ୱେଶ୍ଚନକୁ ଛାଡ଼ିବନି, ଛାଡ଼ିଲେ ଗ୍ରେସ୍ ମିଳେନି, ହେଲା। ତ କ୍ୱେଶ୍ଚନକୁ ହମେଶା ଆଟେମ୍ପ୍ଟ କରିକି ଆସିବ। ଇନ୍ କେସ୍ ଯଦି ବି ଭୁଲ ଥିବ, ତାହେଲେ ତମକୁ ଗ୍ରେସ୍ ମାର୍କ କିଛି ମିଳିଯିବ। ଯେମିତି ଗଲା ବର୍ଷ ଏସୋ 2022ରେ ବହୁତ ସାରା କ୍ୱେଶ୍ଚନ ଭୁଲ ଥିଲା, ତିନି ଚାରିଟା କ୍ୱେଶ୍ଚନ, ଗ୍ରେସ୍ ମିଳିଲା ଯେଉଁମାନେ ଆଟେମ୍ପ୍ଟ କରିଥିଲେ। ଯେଉଁମାନେ ଆଟେମ୍ପ୍ଟ ହିଁ କରିନ, ତ ଏକ୍ଜାମିନର କ'ଣ ଭାବିବ? ଇଏ ପିଲା ହିଁ କରିନି ତା ମାନେ କ୍ୱେଶ୍ଚନ। ତ କ୍ୱେଶ୍ଚନ ଭୁଲ ହଉ ଠିକ୍ ହଉ, ଆଟେମ୍ପ୍ଟ କରିକି ଆସିବ। ଓକେ, ଯିବା next question. Total number of divisor of 10500 except 1 and itself. ଆଚ୍ଛା ପିଲାମାନେ, ଯେତେବେଳେ ବି ଆମେ ଡିଭିଜର ବାହାର କରିବେ, ନମ୍ବର ସିଷ୍ଟମର ପାଠ, ଟୋଟାଲ ନମ୍ବର ସିଷ୍ଟମର 10ଟା କ୍ୱେଶ୍ଚନ ଆସିଲା ହେଲା। ତ 1050କୁ ମୁଁ ଚାହିଁଲେ ଏମିତି ବି ତ ଲେଖିପାରିବି, ଆକୁ 21 ଇଣ୍ଟୁ 5, ଇଏ ଡବଲ ଜିରୋ ମାନେ 100 ନୁହେଁ କି? 100କୁ ମୁଁ ଲେଖିପାରିବିନି କି 25 ଇଣ୍ଟୁ 4? ଆରେ ହଁ କି ନା? 21 ମାନେ କ'ଣ? 3 ଇଣ୍ଟୁ 7। ଆକୁ ମୁଁ ଲେଖିପାରିବି 5 କ୍ୟୁବ୍, ଆକୁ ମୁଁ ଲେଖିପାରିବି 2ର ସ୍କୋୟାର, 1 1। ତ ପିଲାମାନେ, ଯେତିକି ପାୱାର ଥାଏ ତାର ପ୍ଲସ୍ 1 କରିକି ଇଣ୍ଟୁ କରିବାର ଅଛି। ତ 1ର ପ୍ଲସ୍ 1 କଲେ କେତେ? 2। 1ର ପ୍ଲସ୍ 1 କଲେ 2, 3ର ପ୍ଲସ୍ 1 କଲେ 4 ଆଣ୍ଡ 2ର ପ୍ଲସ୍ 1 କଲେ 3। 2 into 2 4, 4 into 4 16, 16 into 3 48। But କ୍ୱେଶ୍ଚନରେ ଗୋଟେ କଣ୍ଡିସନ କ'ଣ ଦେଇଛି? ଏକ୍ସେପ୍ଟ 1 ଆଣ୍ଡ ଇଟସେଲ୍ଫ। ତା ମାନେ ଯେତିକ ଫ୍ୟାକ୍ଟର୍ସ ଆସିବ, ସେଥିରୁ ଦୁଇଟା ଫ୍ୟାକ୍ଟର ମାଇନସ୍ କରିଦେବ। ତ 48ରୁ ଦୁଇଟା ଫ୍ୟାକ୍ଟର ଗଲେ ଆନ୍ସର କେତେ ଆସିବ? 46। ଓକେ, ବେସିକ୍ସ କ୍ୱେଶ୍ଚନ ଥିଲା, ତ ଏଥିରେ କିଛି ବି ସର୍ଟ ଲଗେଇଲା ବେଳେ କି କିଛି ଥଟ୍ ପ୍ରୋସେସର କ୍ୱେଶ୍ଚନ କରିବାର ଏଥିରେ କିଛି ମାନେ ଆବଶ୍ୟକ ହିଁ ନଥିଲା। ଠିକ ଅଛି, ତ କିଛିଟା କ୍ୱେଶ୍ଚନ ଡାଇରେକ୍ଟ ବେସିକ୍ସରେ ହିଁ ହେଉଥିଲା। ହଁ, ଇଏ ଗୋଟେ ଭଲ କ୍ୱେଶ୍ଚନ ଥିଲା। What is the least possible number which when divided by 2 3 5 6 leaves remainder 1 2 3 4 5 respectively? ଇଏ କ୍ୱେଶ୍ଚନ ଏଥରକ ବି ଆସିବ, ଏତିକି ମନେ ରଖ, ହେଲା। ତ ପିଲାମାନେ, ଏଥିରେ ସେ ଦେଇଛି କି 2 3 4 5 6 ଗୋଟେ ଏମିତିଆ ନମ୍ବରରେ ଡିଭାଇଡ୍ ହବ ଯୋଉଥିରେ ରିମାଇଣ୍ଡର 1 2 3 4 5 ଆସିବ। ମୋ କହିବା କଥା, ତମେ ଆକୁ LCM ନେଇପାରିବ, ଗୋଟେ ମେଥଡ ଅଛି, ବେସିକ୍ ମେଥଡ, ମୁଁ ଖାଲି ଜଷ୍ଟ ବ୍ରିଫ୍ କରିଦେଉଛି, ହେଲା। LCM କେତେ ଆସିଲା? 60, ହେଲା। ଆଙ୍କର ଡିଫରେନ୍ସ କରିବ, ସମସ୍ତଙ୍କ ଡିଫରେନ୍ସ 1 ଅଛି, ତ 60ରୁ ମାଇନସ୍ 1 କରିବ, ତମ ଆନ୍ସର 59 ହେଇଗଲା। ଇଏ ଗୋଟେ ବାଟ ଅଛି। ଆଉ ଗୋଟେ ବି ବାଟ ଅଛି। କ'ଣ? ଗୋଟେ ଗୋଟେ ଅପସନ୍ ଚେକ୍ କରିଦିଅ ନା। ସେ କ'ଣ କହିଛି? ଯେତେବେଳେ 2 3 4 5 6, ମେ ବି ଏ ବର୍ଷ କ୍ୱେଶ୍ଚନ୍ ଟିକେ ଟଫ୍ କରିବାକୁ ତମକୁ ଟିକେ ଭ୍ୟାଲ୍ୟୁ ଗୁଡ଼ା ବଡ଼ ବଡ଼ ଦେଇଦେଲା, ତ ସେମିତି ଜାଗାରେ ଅପସନ୍ସ ବଢ଼ିଆ କାମ ଦେବ। ଯେତେବେଳେ ପିଲାମାନେ ମୁଁ 2କୁ 60ରେ ଡିଭାଇଡ୍ କରିବି, ରିମାଇଣ୍ଡର କେବେ ବି 1 ରହିବ କି? ନାଇଁ ସାର୍, ପୁରା ଡିଭିଜିବଲ୍ ହେଇଯିବ। ଯେତେବେଳେ ମୁଁ 2କୁ 61ରେ ଡିଭାଇଡ୍ କରିବି, ରିମାଇଣ୍ଡର 1 ଆସିବ ଏକ୍ଜାକ୍ଟଲି ସାର୍। ଯେତେବେଳେ 3କୁ 61ରେ ଡିଭାଇଡ୍ କରିବି, ରିମାଇଣ୍ଡର କେବେ ବି 2 ଦେବ କି? ନାଇଁ ସାର୍। ଯେତେବେଳେ ମୁଁ 3କୁ ଡିଭାଇଡ୍ କରିବି 59ରେ, ସରି 69ରେ ଡିଭାଇଡ୍ ହେବ ସାର୍, ପୁରା ଡିଭାଇଡ୍ ହେଇଯିବ, ତ ଆନ୍ସର ଇଏ ହେବନି। ତ ତମେ ଅପସନ୍ ପ୍ରୋସେସରେ ଆକୁ ଟିକେ ଇଜିଲି କରିପାରିବ ଆଜ୍ ଅଫ୍ ତମେ LCM ନେଇକି କରିବ। ବୁଝିପାରୁଛ ନା ମୁଁ କ'ଣ କହୁଛି? ମୋର ଏତିକି ଚେଷ୍ଟା ରହୁଛି କି ତମେ ପ୍ରୋସେସଠୁ ଟିକେ ଡେଭିଏଟ୍ ହୁଅ, because last time time ହିଁ ହେଇନଥିଲା, ହେଲା। ସେଇଥିପାଇଁ ଦେଖ, ଏଥରକ ସେ ଚେଞ୍ଜ କରିକି କ'ଣ କରିଛନ୍ତି ନା କରେଣ୍ଟ ଆଫେୟାରକୁ ବଢ଼େଇ ଦେଇଛନ୍ତି। ଆରଥରକ ଟାଇମ୍ ହିଁ ହେଇନଥିଲା, ବହୁତ ହି ଟାଇମ୍ କମ୍ ଥିଲା ଆମମାନଙ୍କ ପାଖରେ, ହେଲା। ଆଉ ଏଥରକ ଭ୍ୟାକେନ୍ସିଜ୍ ବି କମ୍ ଅଛି, ତ ଆମେ ଅଲମୋଷ୍ଟ ଚେଷ୍ଟା କରିବା କି ଆମର ଗୁଡ୍ ଆଟେମ୍ପ୍ଟ 100+ ଯିବାର ଅଛି, 100 କ୍ୱେଶ୍ଚନ୍ ପ୍ଲସ୍ ଆଟେମ୍ପ୍ଟ ରହିବାର ଅଛି, ହେଲା। ଏବେ ସେ ତ ଲେଭେଲ୍ ଉପରେ ଡିପେଣ୍ଡ କରୁଛି, ଯଦି ଲେଭେଲ୍ ହିଁ ହାଇ ଆସିଗଲା ତ 80ଟା କ୍ୱେଶ୍ଚନ୍ ହିଁ ରହିଲେ ତ ଆମେ କ'ଣ କରିପାରିବା? କିନ୍ତୁ ଅଲମୋଷ୍ଟ ଆମେ ଚେଷ୍ଟା କରିବା, ଯଦି ଆର ବର୍ଷ ଭଳିଆ ବି ପେପର ଅଛି ତ 100+ ଯିବାର ଅଛି, because 2022ରେ 1200 1300 ଭ୍ୟାକେନ୍ସିଜ୍ ଥିଲା, I think ଏଥରକ 400 500 ଭ୍ୟାକେନ୍ସି ଅଛି। ତ ଲେଭେଲ୍ ଅଫ୍ କ୍ୱେଶ୍ଚନ୍ ଯଦି ସେମ୍ ବି ରହିଲା, ତମକୁ ଟିକେ ଏଫର୍ଟ ଅଧିକା ଦେବାକୁ ପଡ଼ିବ। କ୍ଲିୟର? ଆଚ୍ଛା, ଇଏ ଏଏସ୍ଓର କ୍ୱେଶ୍ଚନ୍ ତ କରିଥିବ।
ପ୍ରିଭିୟସ୍ ଇୟର ଆସିছে ରିକରିଂ ଡିଜିଟ୍। ସେ କ'ଣ କହିଛି ନା 5.873। ଆଚ୍ଛା ପିଲାମାନେ, 5 ତ ଆଜ୍ ଇଟ୍ ଇଜ୍ ରହିବ, 0.873 ମାନେ ରିପିଟ୍ କ'ଣ ହେଇଛି? 873। ତମେ ମାନେ ଭଲ ଭାବରେ ଜାଣିଛ, ପଏଣ୍ଟ ପରେ ଯେତିକିଟା ଡିଜିଟ୍ ତଳେ ହିଁ ଡିନୋମିନେଟର ଆମକୁ ସେତିକି କରିବାକୁ ପଡ଼ିବ। 5 ତ 5 ଜାଗାରେ ରହିଲା। କେତେଟା ଉପରେ ବାର ଅଛି? ଦୁଇଟା 9। କେତେଟା ଉପରେ ବାର ନାହିଁ? ଗୋଟେ। ତ 990। ଏତିକି ତ ସିଓର, ଏତିକି ତ ପକ୍କା ରହିବ ହିଁ ରହିବ, ଏଥିରେ ତ କାହାର କିଛି ଡାଉଟ୍ସ ନାହିଁ। ଆଚ୍ଛା, ଏବେ କଥା ହେଉଛି କି ସାର୍, ଆମର ଆନ୍ସର କ'ଣ ହେବ? ମୋତେ ଗୋଟେ କଥା କୁହ, ଆନ୍ସର ଯାହା ବି ହେବ 99 ତ ମଲ୍ଟିପୁଲ୍ ହେବ ହିଁ ହେବ, କାହିଁକିନା ଆପଣ 73ରୁ 8 ମାଇନସ୍ କରିବେ, ତ 73ରୁ 8 ମାଇନସ୍ କଲେ କେତେ ଆସିଯିବ? 73, 873 ମାଇନସ୍ 8, ତ ପାଖାପାଖି ଅଲମୋଷ୍ଟ 865 ଭଳି ଆନ୍ସର ଆସିଯିବ, ହଁ କି ନା? ଯଦି ତମେ ଭଲ ଭାବରେ ଦେଖିବ, ଇଏ ତ ଆନ୍ସର କେବେ ହେବନି, କାହିଁକିନା ତଳେ 990 ଅଛି। ଆନ୍ସର ଇଏ ବି ହେବନି, ଆଇଦର ଇଏ ହେବ ନହେଲେ ନନ୍ ଅଫ୍ this ହେବ। ଯଦି ନନ୍ ଅଫ୍ this ନଥାନ୍ତା, ମୁଁ ଡାଇରେକ୍ଟ ମାରିକି ଏଟା କ୍ଲିକ୍ କରିକି ପଳେଇଥାନ୍ତି। କିନ୍ତୁ ମୁଁ ଗୋଟେ ଜିନିଷ ଯଦି ଟିକେ ନୋଟିସ୍ କରିବି, ତ ଏଠି 990 ଅଛି ଆଉ ଏଠି 198 ଅଛି। ଓକେ, ମୁଁ କିଛି ନାହିଁ, ଯଦି ସିମ୍ପଲ୍ ଜିନିଷ ଦେଖିଲି, ଏଠି ଯଦି ମୁଁ 2ରେ କ୍ୟାନସେଲ୍ ଆଉଟ୍ କରୁଛି 5ରେ, ତ ଏଠି 2 ହେବ। 5ରେ ଇଏ କ୍ୟାନସେଲ୍ ଆଉଟ୍ ହେଲେ 16, 17 କରିଦିଅ ଆଉ ଇଏ 3 କରିଦିଅ। ଏଠି 173କୁ 173 ଆସିଗଲା ଆଣ୍ଡ 99ରେ 2 ମଲ୍ଟିପ୍ଲାଏ କଲେ 198 ଆସିଗଲା, ହେଲା। କିନ୍ତୁ ବେଶୀ ଇଜି ହେଇଥାନ୍ତା ଯଦି ନନ୍ ଅଫ୍ this ନ ଦେଇଥାନ୍ତା। ତ ନନ୍ ଅଫ୍ this ନ ଦେଇଥାନ୍ତା, ତମେ ଡିରେକ୍ଟଲି ଏମିତି କରିଦେଇଥାନ୍ତ, ଅଦରୱାଇଜ ସିମ୍ପ୍ଲିଫାଇ କରି ବି ପାରିବ, କିଛି ଇସ୍ୟୁ ଯିବାକୁ। ହଁ, ଏମିତିଆ ଟାଇପ୍ର କେବେ ବି କ୍ୱେଶ୍ଚନ୍ ଆସିବ, ଦୁଇଟା ପାର୍ଟ କର, 3, 4, 14, 20। ବୁଝିପାରିଲ ମୁଁ କ'ଣ କଲି? 3କୁ 1ରେ ମଲ୍ଟିପ୍ଲାଏ କଲି, 2କୁ 2ରେ ମଲ୍ଟିପ୍ଲାଏ କଲି, 7କୁ 2ରେ, 5କୁ 4ରେ। କ୍ଲିୟର? ପଚାରିଛି which of the among highest. Highest କିଏ? 3 ଆଉ 4 ଭିତରେ ବଡ଼ କିଏ? 4। 14 ଆଉ 20 ଭିତରେ ବଡ଼ କିଏ? 20। ତା ମାନେ ଯେମିତି ମ୍ୟାଚ୍ ହୁଏନି, ତ ଇଏ ଡିସ୍କ୍ୱାଲିଫାଇ ହେଇଗଲା, ଇଏ ଡିସ୍କ୍ୱାଲିଫାଇ ହେଇଗଲା। କ୍ୱାଲିଫାଇ ଦୁଇ ଜଣ କିଏ ହେଲେ? 2/3, 4/7, 2/3, 4/7, 7 into 2 14, 3 into 4 12। ବଡ଼ କିଏ? 14। ବଡ଼ କିଏ? 2/3। ତ ଆନ୍ସର ହେଉଛି 2/3। ଅଦରୱାଇଜ କିଛି ପିଲା କହିବେ କି ସାର୍, ଆମେ ପରସେଣ୍ଟେଜ କରିପାରିବେ। ଭେରି ଗୁଡ୍, ଆରାମସେ କରିପାରିବ। ମୁଁ ବି ବୁଝେଇ ଦେଉଛି ପରସେଣ୍ଟେଜ କେମିତି କରିବ। 1/2 ମାନେ 50%, 2/5 ମାନେ 40%, 2/3 means 66 whole 2/3%, 4/7 means 14 ଚଉ 56 57 whole 1/7%। ସମସ୍ତଙ୍କୁ ବଡ଼ କିଏ? କରିପାରିବ, କିଛି ଭୁଲ ନାହିଁ। ଯାହାକୁ ଯେଉଁଥିରେ କମ୍ଫର୍ଟେବଲ୍ ଅଛି ସେଥିରେ କର, ବଟ୍ ମୋର ଆପ୍ରୋଚ୍ ରହିବ କ୍ରସ୍ କରିବ। ଏବେ ତୁମ ହାବିଟ୍ ଉପରେ ଡିପେଣ୍ଡ କରୁଛି, ତୁମେ କେମିତି ହାବିଟ୍ ରଖିଛ। ଏବେ ଯଦି ଏଠି କ୍ୱେଶ୍ଚନ୍ ଥାନ୍ତା 16/17, ସେତେବେଳେ ଏ ମେଥଡ଼ଟା ଟିକେ ଟଫ୍ ହେଇଯିବ ପରସେଣ୍ଟେଜ, ବଟ୍ ଏଇ ମେଥଡ଼ରେ ଆରାମସେ କରିପାରିବ। କ୍ଲିୟର? ତ ଏଇ ଆପ୍ରୋଚଟା ଜାଣିବ, ଯଦି ଜାଣିଛ ଦେନ୍ ୱେଲ୍ ଆଣ୍ଡ ଗୁଡ୍। ଯିବା ଆଗକୁ, ଚલો। ଆରେ ଏ ତ ପୁରା ବେସିକ୍ କ୍ୱେଶ୍ଚନ୍ ଥିଲା, ଇଣ୍ଡିସେସର କ୍ୱେଶ୍ଚନ୍। ଯଦି ବେସ୍ ସମାନ ଥିବ, ପାୱାର ଦୁଇଟା କ'ଣ କରିବ? ମିଶେଇକିରି 8 ଆଣିବ। 3.5 ଅଛି, 3.5ରେ କେତେ ମିଶିଲେ 8 ହେବ? ସାର୍ କାହିଁକି ମିଶେଇବେ? Because ଏଇଠି କ'ଣ ଅଛି? ମଲ୍ଟିପ୍ଲିକେସନ୍। ସାର୍ ଯଦି ଡିଭିଜନ ଦେଇଥାନ୍ତା, ତାହେଲେ ଏ ଦୁଇଟା କ'ଣ ହେଇଥାନ୍ତା? ମାଇନସ୍ 3, ମାନେ ମାଇନସ୍ ହେଇଥାନ୍ତା। 3.5 ଅଛି, 3.5ରେ କେତେ ମିଶିଲେ 8 ହେବ? 4.5। ଡନ୍। ଆରେ ଭାଇ, 0.5 ଅଛି ନା, ତ 0.5 ମିଶିଲେ ତ 0 ହେବ। ଇଏ ତ ନାହିଁ, ଇଏ ନାହିଁ। ଏତେ ବେସିକ୍ସ ବି ନଥିଲା, ଗୋଟେ ଗୋଟେ କ୍ୱେଶ୍ଚନ୍ ପୁରା ଟ୍ୱିଷ୍ଟ କରିଦେବ ମାଇଣ୍ଡ। ଭଲ ଭଲ କ୍ୱେଶ୍ଚନ୍ସ ବି ଅଛି, ହେଲା। Number of zero at the end of the expression. ଭାଇ ଗୋଟେ କଥା କୁହ, 10 ଏକ ଅଛି, ଫାର୍ଷ୍ଟ ଅଛି 10, ତାପରେ ଅଛି 100, ତାପରେ ଅଛି 1000, ତାପରେ ଅଛି ଏମିତି ହେଇ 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 ଜିରୋ ବଢ଼େ। ସେ କହିଛି କି ଲାଷ୍ଟରେ କେତେଟା ଜାଗାରେ ଜିରୋ ରହିବ। ଭାଇ ମୋତେ ଗୋଟେ କଥା କହିଲ, ଯଦି ମୁଇଁ ଚାରିଟା ଯାକ ଜିନିଷକୁ ମିଶେଇବି 0 1 1 1 1, ତାମାନେ ବୁଝିପାରୁଛ ଜିରୋ କେତେଟା ରହିବ? 1। ଇଏ ଯେତେ ଥାଉ ନା, କିଛି ମିଶେଇବା ଆବଶ୍ୟକ ନାହିଁ, ଗୋଟେ ବେସିକ୍ ଜିନିଷ। ତ 1 ଗୋଟିଏ ହିଁ ଜିରୋ ତମର ଲାଷ୍ଟରେ ଗୋଟିଏ ରହିବ, ବାକି ସବୁ ଜାଗାରେ 1ଟା କ୍ୟାରି ହେଇ ହେଇ ଚାଲିବ ନା, ତା ଆନ୍ସର ହେବ। ପ୍ରାୟ ପିଲା ଗଣି ଦିଅନ୍ତି କେତେଟା ଜିରୋ, ସେତିକି ଜିରୋ ଲେଖିଦିଅ। ଭାଇ ଇଣ୍ଟୁ ଥୋଡ଼ି ନା ହେଇଛି, ସେ କହିଛି କି ଇଣ୍ଟୁ, ଏଇଟା ଇଣ୍ଟୁ ହେଇଛି, ଏଇଟା ପ୍ଲସ୍ ହେଇଛି। ଏକ୍ଜାମ୍ ହଲ୍ରେ ଟିକେ ମାଇଣ୍ଡ ଉପରେ କଣ୍ଟ୍ରୋଲ ରଖିବ, ନହେଲେ ଛୋଟ ଛୋଟ ସିଲି ମିଷ୍ଟେକ୍ କରିଦେଇକି ଆସିବ। ୟୁନିଟ୍ ଡିଜିଟ୍ ପଚାରିଛି ଏକ୍ସପ୍ରେସନ୍ର କେତେ? 7 ଇଣ୍ଟୁ 8 56, 6 ଇଣ୍ଟୁ 5 30, 6ରେ 0 ମିଶିଲା 6। ନମ୍ବର ସିଷ୍ଟମରେ ଇଜି ଇଜି କ୍ୱେଶ୍ଚନ୍ ଥିଲା। ଏବେ ବି 8-10 ଦିନ ସମୟ ଅଛି, ପୁରାପୁରି ନମ୍ବର ସିଷ୍ଟମକୁ ଆଉ ଥରେ ରିଭାଇଜ୍ କରିବି। 10ଟା କ୍ୱେଶ୍ଚନ୍ ମାନେ ବହୁତ ବଡ଼ ଫ୍ୟାକ୍ଟର ପ୍ଲେ କରିବ। ଓକେ, ଆଲଜେବ୍ରାର କ୍ୱେଶ୍ଚନ୍ ତ a cube minus b cube, ହଁ କି ନା? ଆକୁ ଟିକେ ଦେଖିଲ, a square plus ab plus b square। ଭାଇ ଆର ପୁରା ଭ୍ୟାଲ୍ୟୁଟା a minus b। CGL ଯେଉଁମାନେ ପ୍ରିପେୟାର କରୁଛ, କିଛି ଆବଶ୍ୟକ ହିଁ ନାହିଁ। 8ରୁ 2 ଗଲେ 6, 6, 6, done. Put the formula, get the answer. ଏଥର କିଛି ବି ଭାବିବାର ହିଁ ନାହିଁ, ହେଲା। ରିମାଇଣ୍ଡର ଥିବ, ଭଲ କ୍ୱେଶ୍ଚନ୍ ଥିଲା। କ୍ୱେଶ୍ଚନ୍ କ'ଣ ଥିଲା? 1719 into 1721, ଟିକେ ଧ୍ୟାନ ଦେବ, ହେଲା, ଇଣ୍ଟୁ 1723, ନେକ୍ସଟ ହେଲା 1725 into 1727 divided by 18। ଆଚ୍ଛା ପିଲାମାନେ, ଆର ଗୋଟେ ବଡ଼ ପ୍ରୋବ୍ଲେମ୍ କ'ଣ ଥିଲା କି ଆକୁ ଆମେ ଯଦି ଏମିତି ହିଁ ରଖିବା ତାହେଲେ ଇସ୍ୟୁ କ୍ରିଏଟ୍ ହେଉଥିଲା। ମୁଁ କହିଲି ଗୋଟେ କାମ କର, ଆକୁ 2ରେ ଡିଭାଇଡ୍ କରିଦିଅ, 9 ଡିଭାଇଡ୍ କରିଦିଅ। 9 ଡିଭାଇଡ୍ କଲେ 2, 9 ଡିଭାଇଡ୍ କଲେ 9 1 9, 81, 9 9 81, 191। ଆଚ୍ଛା ପିଲାମାନେ, ମନେ ରଖିଥା କେତେରେ ଡିଭାଇଡ୍ କରିଛ? 9ରେ। ତମେ ଶେଷରେ ଦେଖିବା କ'ଣ କାମ ଦେବ। ଆଚ୍ଛା ପିଲାମାନେ, ଯଦି ଏବେ ମୋର କ୍ୱେଶ୍ଚନଟା ସିମ୍ପ୍ଲିଫାଇ ହେଇକି ଏତିକୁ ପଳେଇ ଆସିଲା, ମୁଁ ଯଦି 2ରେ ଡିଭାଇଡ୍ କରିବି 191କୁ, ରିମାଇଣ୍ଡର କେତେ ବଞ୍ଚିବ? କ୍ଲିୟର? ରିମାଇଣ୍ଡର କେତେ ବଞ୍ଚିବ? ରିମାଇଣ୍ଡର କେତେ ବଞ୍ଚିବ ସାର୍? ସବୁଥିରେ ରିମାଇଣ୍ଡର 1 ବଞ୍ଚିବ। ଦୁଇର ସାର୍ ଗୋଟେ ବହୁତ ବଢ଼ିଆ ଜିନିଷ, ଯଦି ଡିଭାଇଡ୍ ହେଲା ଆଇଦର ରିମାଇଣ୍ଡର 0 ଦେବ ନହେଲେ 1 ଦେବ। ସାଇକ୍ଲିକ୍ ସେଥିରେ ବି ଆମେ ପଢ଼ିଛେ। ଯଦି ପିଲାମାନେ ସବୁଠି ରିମାଇଣ୍ଡର 1 ହେଲା, 1/2 ମାନେ 1/2। କିନ୍ତୁ ସାର୍ ଆପଣ ଗୋଟେ ଜିନିଷ ଭୁଲ କରିଦେଇଛନ୍ତି। କ'ଣ ନା ସାର୍ ଆପଣ ଡିଭାଇଡ୍ କେତେ କରିଛନ୍ତି, ମାନେ ଆପଣଙ୍କ ଯେଉଁ ରିମାଇଣ୍ଡର ଆସିଛି, ଆପଣଙ୍କ ରିମାଇଣ୍ଡର କେତେ ଆସୁଛି? 1 ଆସୁଛି। ସାର୍ ମନେ ରଖନ୍ତୁ, ଯେତିକି ଡିଭାଇଡ୍ କରିଥିଲେ ଲାଷ୍ଟ ସେଟାକୁ ଖାଲି ଗୁଣିଦେବେ। ମାନେ 1/2କୁ ଯଦି ମୁଁ ଡିଭାଇଡ୍ କରିବି ମୋ ରିମାଇଣ୍ଡର କେତେ ଆସିବ? ଆବସଲ୍ୟୁଟଲି 1 ଆସିବ। ବଟ୍ 1 ଆନ୍ସର ନୁହେଁ। କାହିଁକି? ମୁଁ ଆକ୍ଚୁଆଲ କ'ଣ ଏଇଟାକୁ ଡିଭାଇଡ୍ କରିଥିଲି? ମୁଁ ସାର୍ ସିମ୍ପ୍ଲିଫାଇ କରିଛି ନା 9ରେ ଡିଭାଇଡ୍ କରିକି, ତ ଶେଷରେ 9ରେ ଗୁଣି ଦିଅ। ତ 1ରେ 9 ଗୁଣିଦେଲେ କେତେ ଆସିଯିବ? 9। ତ ତମ ଆନ୍ସର ହେଉଛି। ଆହୁରି ବହୁତ ସାରା ମେଥଡ଼ ଅଛି, ବଟ୍ ଏଇ ମେଥଡ଼ଟା ମୋତେ ଟିକେ କନଭିନିଏଣ୍ଟ ଲାଗିଲା। ହେଲା, ତମେ ଚାହିଁଲେ 18 ବି କରିପାରିବ। କିଛିଟା ଜାଗାରେ କହୁଛନ୍ତି କି 18କୁ ଡିଭାଇଡ୍ କରିବ 1719, ତ କିଛିଟା ଫ୍ୟାକ୍ଟର୍ସ ଆସିବ ନେଗେଟିଭ୍, କିଛିଟା ପଜିଟିଭ୍, ବଟ୍ ଏଟା ଟିକେ ଲେନ୍ଦି ହେଇଯିବ। ଏମିତି କରିବ ଠିକ୍ ଆସିବ ଆନ୍ସର, କିଛି ଭୁଲ ଭାଲ ଆସିବ। କ୍ଲିୟର? ଆଭରେଜ। ଏବେ ଷ୍ଟାର୍ଟ ହେଲା ଆରିଥମେଟିକ୍ କ୍ୱେଶ୍ଚନ୍। ପିଲାମାନେ ଭଲ କ୍ୱେଶ୍ଚନଟା, ଟିକେ କ୍ୱେଶ୍ଚନଟାକୁ ଦେଖ। ଆମେ ଏଇ କ୍ୱେଶ୍ଚନକୁ ଚାହିଁଲେ ପ୍ରୋସେସରେ ବି କରିପାରିବା, ହେଲା, ବଟ୍ ମୁଁ ଚାହୁଁଛି ପ୍ରୋସେସର ନ କରି ଟିକେ କ୍ୱେଶ୍ଚନ ଭାବ। କ'ଣ କ୍ୱେଶ୍ଚନଟା ଦେଇଛି? The average age of Sumit family. Sumit ଫ୍ୟାମିଲିରେ କେତେଟା ମେମ୍ବର ଅଛନ୍ତି ପିଲାମାନେ? 5ଟା ମେମ୍ବର ଅଛନ୍ତି, ହେଲା। 3 ବର୍ଷ ପୂର୍ବରୁ ତାଙ୍କ ଏଜ୍ କେତେ ଥିଲା? 35। କେତେ ବର୍ଷ ପୂର୍ବରୁ? 3 ବର୍ଷ ପୂର୍ବରୁ। ସାର୍ ଆପଣ 5 କାହିଁକି ଲେଖିଲେ? 5ଟା ମେମ୍ବର ଥିଲା। ଆଚ୍ଛା, 1 ଇୟର ଏଗୋ, ଗୋଟେ ବର୍ଷ ପୂର୍ବରୁ, ମାନେ ଆଜି ମୁଁ ଅଛି, ଆଜିଠୁ 3 ବର୍ଷ ପୂର୍ବରୁ ସୁମିତର ଫ୍ୟାମିଲିରେ କେତେ ଥିଲା ଆଭରେଜ? 35। ଆଜିଠୁ ଗୋଟେ ବର୍ଷ ପୂର୍ବରୁ ଗୋଟେ ପିଲା ଜନ୍ମ ହେଲା, ଗୋଟେ ନ୍ୟୁ ବେବି ବର୍ନ ହେଲା, ଯାହା ଯୋଗୁରୁ average age of the family 3 year hence the average age of the family କେତେ ହେବ? ଆଚ୍ଛା, 3 ବର୍ଷ ପରେ ପିଲାଙ୍କର ଏଜ୍ ଗୋଟେ 3 ଇୟର ହେନ୍ସ, 3 ବର୍ଷ ପରେ ଫ୍ୟାମିଲିର ଏଜ୍ଟା କେତେ ଆସିବ, ଆଭରେଜ ଏଜ୍? ଆଚ୍ଛା ପିଲାମାନେ, ମୋତେ ଗୋଟେ କଥା କୁହ, ଯଦି ସେ ପିଲା ଜନ୍ମ ହିଁ ହେଇନଥାନ୍ତା ତାହେଲେ ଆଜି ବି କେତେଟା ମେମ୍ବର ହେଇଥାନ୍ତେ? ଟିକେ ଥଣ୍ଡା ମୁଣ୍ଡରେ ଭାବିବ, ଆଜି ବି କେତେଟା ମେମ୍ବର ହେଇଥାନ୍ତେ? 5ଟା। 5ଟା ଥିଲେ 5ଟା ହେଇଥାନ୍ତେ, କିନ୍ତୁ ସମୟ ହେଇଯାଇଥାନ୍ତା କ'ଣ ପ୍ଲସ୍ 3। ମୁଁ 3 ବର୍ଷ ତଳ କଥା କହୁଛି, 3 ବର୍ଷଠୁ ପ୍ରେଜେଣ୍ଟକୁ ଆସିଥାନ୍ତା, ପ୍ରେଜେଣ୍ଟରୁ 3 ବର୍ଷ ପରକୁ, ତାମାନେ କେତେ ଚାଇଥାନ୍ତା? 6। ତାମାନେ ଯୋଉଟା ଆଜି 35 ଅଛି, 6 ବର୍ଷ ପରେ ତାର ଆଭରେଜ କେତେ ହେଇଯାଇଥାନ୍ତା? ମୋ କଥା ବୁଝ, ମୁଁ ଏଇଟା ଡିସାଇଡ୍ କରୁଛି, ଏ ଲାଇନଟା ହିଁ ଦେଇନି, ଏ ଲାଇନ୍ ହିଁ ଦେଇନି, ଛାଡ଼ିଦିଅ, ଡନ୍। ତ ଆଜିକା ଡେଟ୍ରେ ପିଲାଙ୍କ ବୟସ କେତେ? ଆଭରେଜ 41। କେତେଟା ଲୋକ ଅଛନ୍ତି? 5ଟା। 5 କେ 5, 5 20। ମୁଁ ପ୍ରୋସେସରେ ବୁଝେଇ ଦେଉଛି, ତାପରେ ମୁଁ କହିବି ସର୍ଟରେ କେମିତି କରିବେ। 205। କିନ୍ତୁ ପିଲାମାନେ, ପିଲା ତ ଜନ୍ମ ହେଇଛି, ଆମେ ତ ଆଜ୍ୟୁମ୍ କରିନେ ନା, ବଟ୍ ପିଲା ତ ଜନ୍ମ ହେଇଛି ନା। ପିଲା କେବେ ଜନ୍ମ ହେଲା? ଗୋଟେ ବର୍ଷ ପୂର୍ବରୁ। ଓକେ, ସେ ପଚାରିଛି 3 ବର୍ଷର ପରର ଏଜ୍, ତାମାନେ ଗୋଟେ ବର୍ଷ ପୂର୍ବ ଆଉ 3 ବର୍ଷ ଆଗ, ତାମାନେ ଡିଫରେନ୍ସ କେତେ? 4। ତ 205ରେ 4 ମିଶିଗଲା, କେତେ ହେଇଗଲା? 209। ଲୋକ କେତେଟା? 6। ତାଙ୍କ ଆଭରେଜ ପଚାରିଛି। 6 ତିରି 18, 29, 6 ଚଉ 24, 5 ବାଇ 6। This is your answer. Sir ଏଇଟା ତ ଆମେ ବି ଜାଣିଛୁ, ଆମେ ବି ତ ବେଶୀ କିଛି କରିପାରିବୁ, ଆହୁରି ବି ବଢ଼ିଆ ସେ କରିପାରିବୁ, 35 ଗୁଣନ 5 କରିକି ଆମେ ବି କରିପାରିବୁ। ମୁଁ କହିଲି ଠିକ୍ ଅଛି। ତାହେଲେ ସାର୍ ଆପଣ କିଛି ଡିଫରେଣ୍ଟ ଆପ୍ରୋଚ୍ ଶିଖେଇବେ? ମୁଁ କହିଲି ଆଚ୍ଛା ମୋର ଗୋଟେ କଥା କୁହ, ତମେମାନେ ସବୁ ଭଲ ଭାବରେ ଜାଣିଛ average is equal to what? Sum by number. ସମସ୍ତେ ଜାଣିଛ, ମୁଁ ସର୍ଟରେ ବୁଝାଉଛି ହେଲା। ପିଲାମାନେ ମୋତେ ଗୋଟେ କଥା କୁହ, ଯଦି ତମର ଆଭରେଜ ବଢ଼ିଲା ତାହେଲେ ନମ୍ବର କ'ଣ ହେବ? କମିବ। ମୁଁ ଯଦି ଉଲ୍ଟା ଗୋଟେ କଥା କହିଲି, ଯଦି ନମ୍ବର ବଢ଼ିଲା ତାହେଲେ କ'ଣ ହେବ? ଆଭରେଜ କମିବ। ପିଲାମାନେ କେତେଟା ଥିଲେ ଯେତେବେଳେ କ୍ୱେଶ୍ଚିନ୍ ଷ୍ଟାର୍ଟ ହେଇଥିଲା? 5। କିଛି ବର୍ଷ ପରେ ଗୋଟେ ପିଲା ବଢ଼ିଛି, ତ ନମ୍ବର ତମର ବଢ଼ିକିରି କେତେ ହେଇଗଲା? 5ରୁ 6। ଯଦି ପିଲାମାନେ ନମ୍ବର ବଢ଼ିଲା ତାହେଲେ ଆଭରେଜ କ'ଣ ହେବ? କମିବ। କୋଉଠୁ କମିବ ସାର୍? ଯେତିକି ଦେଇଛି 35 ସେଠୁ କମିବ। ତ ଭାଇ ଇଏ 35ରୁ କମ୍ ଅଛି ନା ଅଧିକା ଅଛି? ସାର୍ ଅଧିକା ଅଛି। ଇଏ 35ରୁ କମ୍ ଅଛି ନା ଅଧିକା ଅଛି? ସାର୍ ଅଧିକା ଅଛି, କମ୍ ଅଛି। ଇଏ 35ରୁ କମ୍ ଅଛି ନା ଅଧିକା ଅଛି? ସାର୍ ଇଏ ବି ଅଧିକା ଅଛି। ବଟ୍ ପ୍ରୋବ୍ଲେମ୍ ହେଉଛି କ'ଣ? ନନ୍ ଅଫ୍ ଦିସ୍କୁ ପୁରେଇ ଦେଇଛି, ହେଲା। ତ ନନ୍ ଅଫ୍ this ଯଦି ନ ଦେଇଥାନ୍ତା ତା ଆନ୍ସର ମୁଁ ବି ମାରିକି ଆରାମସେ ପଳେଇଥାନ୍ତି। And maximum cases none of this ହୁଏନି, ବଟ୍ ଏକ୍ଜାମ୍ ହଲ୍ରେ ତୁମକୁ ଏଇଟା କିଏ ବୁଝେଇବ କି ନନ୍ ଅଫ୍ this ହେବନି ବୋଲି? ହେଇପାରେ। ତ ସେମିତିଆ ପାଇଁ ସେଥିପାଇଁ ରିସ୍କ ନେବନି, ଏଇଥରେ କରିଦେବ। ଯଦି ନନ୍ ଅଫ୍ this ନଥାନ୍ତା ନା, ଏଇ କନସେପ୍ଟଟା ବଢ଼ିଆ କାମ ଦେଇଥାନ୍ତା।
ମୋ କନସେପ୍ଟଟା ବୁଝିପାରୁଛ ମୁଁ କ'ଣ କହିବାକୁ ଚାହୁଁଛି? ଯଦି କେବେ ଆଭରେଜ ବଢ଼ିଲା, ନମ୍ବର କମିବ, because ଇଏ ହମେଶା କ'ଣ ଇନଭର୍ସଲି ପ୍ରପୋର୍ସନାଲ ଅଛନ୍ତି। ତ ଗୋଟେ ଭଲ କ୍ୱେଶ୍ଚନ୍ ଆକ୍ଚୁଆଲି ପିଲାମାନେ। ଇଏ କ୍ୱେଶ୍ଚନ୍ ଯଦି ନା ଏଇଠି ଧରିନିଅ ଆଉ ଗୋଟେ କିଛି ଦେଇଦେଇଥାନ୍ତା 36 whole 5/7, ତ ଏଇ କ୍ୱେଶ୍ଚନ୍ର ଭ୍ୟାଲ୍ୟୁ ନଥାନ୍ତା କିଛି। କିନ୍ତୁ ଏ ଯେଉଁ ନନ୍ ଅଫ୍ this ଦେଇଦେଲା, ଭଲ କନସେପ୍ଟଟାକୁ କ୍ୱେଶ୍ଚନଟାକୁ ଆଣିଲା। ବଟ୍ ଏଇ କ୍ୱେଶ୍ଚନଟାକୁ ତମେ ଯାଇ ଗୁଗଲରେ ସର୍ଚ୍ଚ କରିବ, ନନ୍ ଅଫ୍ this ଅପସନରେ ନାହିଁ। ଆକ୍ଚୁଆଲ କ୍ୱେଶ୍ଚନ୍ ଏଇଟା, I think Madhya Pradesh CGL କି ମଧ୍ୟପ୍ରଦେଶ ଏସ୍ଏସ୍ସିର କ୍ୱେଶ୍ଚନଟା, ଏମପି ଏସ୍ଏସ୍ସିର। ନନ୍ ଅଫ୍ this ଯେତେବେଳେ ନଥିଲା, ଆଉ ଗୋଟେ କ'ଣ ଅପସନ୍ ଥିଲା, ହେଲା। ବଟ୍ ଭଲ ଟେକ୍ନିକାଲି ସେ ଡି ଅପସନକୁ ରିମୁଭ୍ କରିକିରି ଆଉ ଗୋଟେ କିଛି ନନ୍ ଅଫ୍ this ଦେଇଦେଇଛନ୍ତି, ତାକି ପିଲାଙ୍କୁ ଟିକେ ପ୍ରୋସେସ୍ କରିବାକୁ ପଡ଼ୁ। ଯଦି ବି କରିବାକୁ ପଡ଼ିବ, ଏମିତି ହିଁ କରିବେ ଯେମିତି ମୁଁ ବୁଝେଇଲି, ହେଲା। ଯଦି ସ୍କ୍ରିନସଟ୍ ନେବା କଥା ନେଇଯାଅ ଗୋଟେ। ଯିବା ଆଗକୁ। ଇଏ ତ ବେସିକ୍ କ୍ୱେଶ୍ଚନ୍ ତ କରି କରି ପିଲାମାନେ ସବୁ ବୁଢ଼ା ହେଇଯିବେ। ସାର୍, ଗୋଟେ ଲୋକ 20 ଲିଟର କ୍ଷୀର ବିକିଲା, ଠିକ୍ ଅଛି, 5 ଲିଟର ଲାଭ କଲା, ତାହେଲେ ସାର୍ କେତେ ଲାଭ କଲା? 1/4। ସାର୍, ଏତେ ସାରା କ୍ୱେଶ୍ଚନ୍ ଦେଇଛି। ଆରେ ସେ କ'ଣ ପାଇଁ ଦେଇଛି ସେ ଜାଣିଛି। କିଛି ଲାଭ ନାହିଁ। ସାର୍, ଇଏ 18 ଟଙ୍କା କ'ଣ ପାଇଁ ଦେଇଛି? କିଛି ଲାଭ ନାହିଁ 18 ଟଙ୍କାର। ସିଏ ଭାଇ ଦେଖ, ସିଏ କହୁଛି କି ଯେତିକି ଟଙ୍କାରେ କିଣିଥିଲା ସେତିକି ଟଙ୍କାରେ ବିକୁଛି, ତଥାପି ଲାଭ କରୁଛି। କେମିତି ଲାଭ କରୁଛି? 5 ଲିଟର କ୍ଷୀର ବିକୁଛି। ତା ମାନେ ସେ 5 ଲିଟର କ୍ଷୀର ବିକୁଛି, ବଟ୍ କ୍ଷୀର କିଣିଥିଲା କେତେ ଟଙ୍କାରେ? 20 ଟଙ୍କାରେ। ଗୋଟେ ଲିଟର ଟଙ୍କାଟେ ଲାଭ କରୁଛି। 5 ଲିଟର ପାଣି ମିଶେଇଛି, ତାକୁ ବି କ୍ଷୀର ନାଁରେ ବିକୁଛି, ତ 5 ଟଙ୍କା ଲାଭ କଲା 20 ଟଙ୍କା ଉପରେ। ତ 5 ବାଇ 20 ମାନେ କେତେ? 1/4। ପରସେଣ୍ଟେଜ ଦରକାର ତ କାଟିଦିଅ, 25%। ତମେ ଆର ପ୍ରୋସେସରେ ବି ଯାଇପାରିବ, ମିକ୍ସଚର ଆଲିଗେସନ ବି କରିପାରିବ। ମୁଁ କ୍ଲାସରେ ବି କରିଛି ମିକ୍ସଚର ଆଲିଗେସନ, ଦେଖିଦେବ କ୍ୱେଶ୍ଚନ୍ସ ଗୁଡ଼ା। ମିକ୍ସଚର ଆଲିଗେସନ ବି ୟାକୁ ହବ, ବଟ୍ କିଛି ଲାଭ ହିଁ ନାହିଁ କରିକି ୟାକୁ, ହେଲା। ଏଟା ଗୋଟେ ଭଲ କ୍ୱେଶ୍ଚନ୍। ଦେଖ, ମୁଁ ଆର ଡିଟେଲିଂ ପ୍ରୋସେସକୁ ଯାଉନି, ମୁଁ ଖାଲି ତମକୁ ବୁଝେଇ ଦେଉଛି, ସର୍ଟରେ କରିକି ପଳାଉଛି। ସେ କହିଛି ଗୋଟେ ଲୋକ ଅଛନ୍ତି, ତିନି ଜଣ ଲୋକ ଅଛନ୍ତି, ଏ, ବି, ସି। ତିନି ଜଣ ଯାକଙ୍କର ଇନକମ୍ର ଯେଉଁ ରେସିଓ ହେଉଛି, କେତେ ଦେଇଛି ରେସିଓ? କିଛି ଦେଇନି। ହଁ, ଦେଇଛି ନା, 12, 9, 7, ତିନିଟା ରେସିଓ ଦେଇଛି। And the spending are in the ratio of, ତାଙ୍କର ଯେଉଁ ଏକ୍ସପେଣ୍ଡିଚର ରେସିଓ ଦେଇଦେଇଛି କେତେ? 15:9:8। କହିଛି ଏ ଯେଉଁ ପିଲାଟି ଅଛି ସେ ସେଭ୍ କେତେ କରିଛି? 25%। ମାନେ ଏ ଯେତିକି ଇନକମ୍ କରିଛି ତା 25%। ଏର ଇନକମ୍ ଯଦି 12 ଟଙ୍କା ଅଛି, ତା ସେଭ୍ କେତେ ହେବ? 25ର 50% 6, ତାର 50%, ହଁ କି ନା? ସେ ମୋତେ କହିଛି କି ବାକି ତିନି ଜଣ ଜଣଙ୍କ ରେସିଓ ବାହାର କର। ଆଚ୍ଛା ପିଲାମାନେ, ମୋତେ ଗୋଟେ କଥା କୁହ, 12ରୁ 15 କେବେ ମାଇନସ୍ ହେବ କି ହେବନି? ତମକୁ ଗୋଟେ ଏମିତି ଜାଗାକୁ କ୍ୱେଶ୍ଚନକୁ ନେଇକି ଯିବାକୁ ପଡ଼ିବ, ଏଇଟାରୁ ଏଇଟା ମାଇନସ୍ କଲେ ଏଇଟା ଆସିବାର ଅଛି। ମାନେ ଏର ଇନକମ୍ର 25% ଏଇଟା ହେଉଥିବାର ଅଛି। ଧ୍ୟାନ ଦେଇକି ଶୁଣ, ହେଲା। ଏର ଇନକମ୍ର 25% ଏଇଟା ହେଉଥିବାର ଅଛି। ଦ୍ୱିତୀୟ ନମ୍ବର କଥା, ଇଏ 12, 24, 36 କିଛି ବି ହଉ, 12 ମଲ୍ଟିପଲ୍ରେ ଥିବାର ଅଛି। ଇଏ ବି କିଛି ହେଇଯାଉ, ଇଏ ବି 15 ମଲ୍ଟିପଲ୍ରେ ଥିବାର ଅଛି। ତ ମୁଁ ଜାଣିନି ତମେ କରିପାରିବ ନ କରିପାରିବ, ବଟ୍ ଆକୁ ତମେ ଆଟ୍ ଏନି କଷ୍ଟ ମ୍ୟାଚ୍ କରିକି କରିବ। ମୋ ପାଖରେ ସେତେ ସମ୍ବଳ ନାହିଁ ମୁଁ ଆକୁ କରିପାରିବି। ମୁଁ ଏଇଠି ଗୋଟିଏ ଜିନିଷ କନସେପ୍ଟ ୟୁଜ୍ କରିବି। ଦେଖ, ସେମିତି ନୁହେଁ କି ମୁଁ କରିପାରିବିନି। ଏବେ ମୁଁ ଏଇଠି କହିବି କି ମୁଁ ଏଇଠି into 5 into 5 into 5 କରିଦେଲି, ତ 12 ଇଣ୍ଟୁ 5 60, 60ର 50%, 25% କେତେ? 15 ଆସିଗଲା। 15, 60ରୁ କେତେ ମାଇନସ୍ କଲେ 15 ହେବ? 45। ତ ମୁଁ ଏଠି ଗୁଣିଦେଲି 3, 3, 3, କିଛି ଲାଭ ହେବନି। ଏତେ ଜିନିଷ କଲା ବେଳକୁ ନା ସମୟ ପଳେଇଥିବ। ମୋର ସିମ୍ପଲ୍ ଗୋଟେ ଜିନିଷ କହିବାର ଅଛି, 12ରୁ 15 ଗଲେ କେତେ ଆସୁଛି? 3। ତାମାନେ ତୁମର ଆନ୍ସର ଯାହା ବି ହେବ, ସପୋଜ କର ଇଏ 12 ରଖିଲ, 12 25% 3, ତାମାନେ ଆନ୍ସର ଯାହା ବି ଆସିବ 3 ମଲ୍ଟିପୁଲରେ ଥିବ। ତ ଟିକେ ଦେଖିଲ, 3 ମଲ୍ଟିପୁଲ ଇଏ ଅଛି କି? 3 ମଲ୍ଟିପୁଲ ଇଏ ଅଛି? ହଁ ସାର୍। 3 ମଲ୍ଟିପୁଲ ଇଏ ଅଛି? ନାଇଁ ସାର୍। 3 ମଲ୍ଟିପୁଲ ଇଏ ଅଛି? ନାଇଁ ସାର୍। ତ ଇଏ ତିନିଟା ହେବନି, ଆନ୍ସର କ'ଣ ହେବ? ତ ବାଇ ଅବଜର୍ଭିଂ this question, ଟିକେ ଭାବିଲେ କ୍ୱେଶ୍ଚନଟା କରିପାରିବେ। ଆଉ ଗୋଟେ ବାଟ ଅଛି ସାର୍, ସପୋଜ କରିନିଅନ୍ତୁ ଏଠି 18 ଥାନ୍ତା, ତାହେଲେ ସେକେଣ୍ଡ ଦେଖିବ ଏଠି କେତେ ଦେଇଛି? 9। ଏଠି କେତେ ଦେଇଛି? 9। 9 ଗୋଟେ ସୁନ୍ଦର ଆଉ ନିଆରା ନମ୍ବର ହେଉଛି ନମ୍ବର ସିଷ୍ଟମ ଭିତରେ, ନମ୍ବର ଯେତିକି ନମ୍ବର ଅଛି, 9ରୁ 9 ଫେଡ଼ିଲେ ଯାହା ଆସିବ ସେ ସଂଖ୍ୟାଟା ବି 9ରେ କଟୁଥିବାର ଅଛି। ଟିକେ ଏଠି ଦେଖିଲ, ଇଏ 9 ପଣିକିଆରେ ଅଛି? ନାଇଁ ସାର୍। ଇଏ 9 ପଣିକିଆରେ, ଇଏ 9 ପଣିକିଆରେ, ଇଏ ହିଁ ଗୋଟିଏ ସଂଖ୍ୟା ଯିଏ 9 ପଣିକିଆରେ। ତ ଟିକେ ଅପସନକୁ ଆପ୍ରୋଚକୁ ନେଇକି ଯଦି କରିବ ତାହେଲେ ହେଇଯିବ, ହେଲା। ଭଲ ଭଲ କ୍ୱେଶ୍ଚନ୍ ଅଛି ଯେଉଁଟା ଅପସନ୍ସ ଦ୍ୱାରା ବି ହେଇଛି। କ୍ଲିୟର? ତ ଇଏ କ୍ୱେଶ୍ଚନ୍ ତା ଭିତରୁ ଗୋଟେ, ବୁଝିଲ? ଗୋଟେ କମ୍ପାନୀରେ ମ୍ୟାନ୍ ପାୱାର ଫଲ୍ ହେବା ଯୋଗୁରୁ ସେ କମ୍ପାନୀର ପ୍ରଡକ୍ସନ୍ କ'ଣ ହେଲା ନା କମିଗଲା। କେତେ କମିଲା? ଆଗରୁ ଧର 100 ଥିଲା, decreases by 60%। Decreases by 60% ମାନେ ବୁଝିପାରୁଛ? 100ରୁ କମିକି 60% ଡିକ୍ରିଜ୍ କଲା, ତ କେତେ ପଳେଇ ଆସିବ? 40। ତ ଏବେ ବଢ଼ିବ କେଉଁଠୁ? ପୁଣି ସାର୍ ବଢ଼ିକି ଯିବ କେଉଁଠିକୁ? ତମର 100। ଏଇଆ ଦେଇଛି ନା, the production in a factory decreases by 60%। ତ ଡିକ୍ରିଜେସ୍ ବାଇ 60%, ତ 60% କମିକି 40 ପଳେଇ ଆସିବ। ଏବେ ଯଦି ମୁଁ 40ରୁ ପୁଣି 100କୁ ଯିବି, କେତେ ବଢ଼େଇବି?
60 ବଢ଼େଇବି। କୋଉଠୁ ବଢ଼େଇବି? 40ରୁ ବଢ଼େଇବି। 20ରେ କାଟିଲେ 2, 20ରେ କାଟିଲେ 3, 2 ବାଇ 3 ଇଣ୍ଟୁ 100 ମିନ୍ସ କେତେ ପରସେଣ୍ଟ? 50, 50 ଇଣ୍ଟୁ 3, 150%। ବୁଝିପାରିଲ? ସ୍କ୍ରିନଶଟ୍ ନେଇଯାଅ। ବୁଝିହେଲା କି ନାହିଁ? ଯିବା ଆଗକୁ। Next. A man sells two wristwatch, one at a profit of 10%, other at a loss of 10%. ପିଲାମାନେ, ଗୋଟେରେ ପ୍ରଫିଟ୍ କରିଛି 10% ଆଉ ଗୋଟେରେ ଲସ୍ କରିଛି 10%। ଯଦି ସେ 200 ଟଙ୍କାରେ ବିକିଲା, what is the percentage? ପିଲାମାନେ, ପରସେଣ୍ଟେଜ ଦେଇଛି, ତାମାନେ 200ର କିଛି ମୂଲ୍ୟ ନାହିଁ। ମନେ ରଖ, ପ୍ରଫିଟ୍ ଲସ୍ରେ ଯଦି ସେ କହୁଛି ଦୁଇ ଜଣ ଯାକ ରିଷ୍ଟ ୱାଚ୍କୁ ବିକୁଛି 10% 10%, କିନ୍ତୁ କଣ୍ଡିସନ ଦେଇଛି କି ଦୁଇ ଜଣ ଯାକଙ୍କ ସେଲିଂ ପ୍ରାଇସ୍ ଅଫ୍ ସେମ୍ ଅଛି, ମାନେ ମନେ ରଖ ପ୍ରଫିଟ୍ ପରସେଣ୍ଟ ଯେତିକି ଲସ୍ ପରସେଣ୍ଟ ସେତିକି, ଦୁଇ ଜଣଙ୍କର ଏସ୍ପି ସମାନ ଅଛି, ତାହେଲେ ଗୋଟେ କାମ କରିବ, ତାର best formula minus K square by 100। Minus K square by 100 ମାନେ 10 ଅଛି ନା, ତ କେ ର ଭ୍ୟାଲ୍ୟୁ 10 ହେବ। 10ର ସ୍କୋୟାର କେତେ? 100 ବାଇ 100, ମାଇନସ୍ ଅଛି, 100ରେ 100 କଟିଗଲା 1, ତାମାନେ ଆନ୍ସର ହେବ ମାଇନସ୍ 1% ଲସ୍। କାହିଁକି ବି ମୁଁ ବୁଝେଇ ଦେଉଛି, ଯଦି ଫର୍ମୁଲା ନ ଘୋଷିବାକୁ ଚାହୁଁଛ ତାହେଲେ ବି ପ୍ରୋସେସ୍ ବୁଝେଇ ଦେଉଛି। ପିଲାମାନେ, ସପୋଜ କର ଇଏ କେଉଁ କନସେପ୍ଟରୁ ତିଆରି ହେଇଛି ଜାଣିଛ ନା? ବେସିକ୍ କନସେପ୍ଟ ଆର ସକ୍ସେସିଭ୍ ଡିସକାଉଣ୍ଟ କିମ୍ବା ସକ୍ସେସିଭ୍ ପରସେଣ୍ଟେଜ ଗ୍ରୋଥରୁ ହେଇଛି। ଚାଲ ମୁଁ ଗୋଟେ ବେସିକ୍ ଏକ୍ଜାମ୍ପଲ୍ ବୁଝେଇ ଦେଉଛି। ପିଲାମାନେ, ସପୋଜ କର ମୋ ପାଖରେ କିଛି ପଇସା ଅଛି 100 ଟଙ୍କା ହେଲା, ମୁଁ 10% କମେଇଦେଲି କି 10% ବଢ଼େଇଦେଲି, ତ 10% ବଢ଼େଇଲେ କେତେ ହେଇଯିବ? 110, ହଁ କି ନା? କିନ୍ତୁ ମୁଁ ଯଦି 110ରୁ 10, ଏଇଟା କ'ଣ ହେଲା? 10% ପ୍ରଫିଟ୍ ହେଇଛି। ଯଦି ମୁଁ 110ରୁ 10% ଲସ୍ କରିବି, ତମେ ଭାବୁଛ ମୁଁ 100କୁ ଆସିବି? କେବେ ବି ଆସିବି। 110ରୁ 10% କେତେ? 99। ମୁଁ ଆରମ୍ଭ କେତେରୁ କରିଥିଲି? 100ରୁ। ମୁଁ ଆସିକି ପହଞ୍ଚିଲି କେତେ? 99। କେତେ ଟଙ୍କା ଲସ୍ କଲି? ଟଙ୍କାଟେ। ସବୁବେଳେ ଲସ୍ ହେବ। ସାର୍, କାଲି ଗୋଟେ କ୍ୱେଶ୍ଚିନ୍ ଦିଆଦେଲା 20% ପ୍ରଫିଟ୍ 20% ଲସ୍, ତାହେଲେ କିଛି କରିବନି। 20ର ସ୍କୋୟାର କେତେ? 400 ମାଇନସ୍ ତଳେ 100 ଲଗେଇଦେବ, 0000, ମାଇନସ୍ 4%। ସେ ଯଦି ରୁପିଜ୍ରେ ଦେଇଥାନ୍ତା, ଏଇଠି ସିନା ସାର୍ ପରସେଣ୍ଟ ଦେଲା ବେଳେ ଆପଣ କହିଦେଲେ, ଯଦି ରୁପିଜ୍ ଦେଇଥାନ୍ତା କେତେ ଟଙ୍କା ଲସ୍ ହେଇଛି? ଆଚ୍ଛା ଭାଇ, ମୋତେ ଗୋଟେ କଥା କହିଲ, ସେ କେତେ ଟଙ୍କାରେ ବିକୁଛି ଗୋଟିକକୁ? 200 ଟଙ୍କାରେ। ତମର ଲସ୍ କେତେ ହେଇଛି? 1%। ଲସ୍ ମାନେ କେତେ ଟଙ୍କା ତମେ ବିକୁଛ? 99। ତମେ ଯେଉଁଟାକୁ 99ରେ ବିକୁଛ, ସେ ସେଟାକୁ କେତେରେ ବିକୁଛି? 400 ଟଙ୍କା। ସେ 400 ଟଙ୍କା କେମିତି ହେଲା? ଆରେ ଭାଇ, ଗୋଟେକୁ ବିକୁଛି 200, ତ ଦୁଇଟାକୁ, ବୁଝିପାରିଲ ତ? 99%ରେ ଯଦି ଏତିକି ଭ୍ୟାଲ୍ୟୁ, ତ 1%ର ଭ୍ୟାଲ୍ୟୁ କେତେ? ସେଇଥିପାଇଁ ଦେଇନଥିଲା, ରୁପିଜ୍ ପରସେଣ୍ଟରେ ଦେଇଥିଲା ହେଲା। ସେ ଯଦି ଦେଇଥିଲା, ଗୋଟେ କ୍ୱେଶ୍ଚନ୍ ଦେଇଛି ଓଡ଼ିଶା CGL SSC CGL 198 ହେଲା। 198 ଗୋଟେକୁ ହେଲେ ଦୁଇଟାକୁ କେତେ ହେଇଯିବ? ସେମ୍ କ୍ୱେଶ୍ଚିନ୍ ସେ ପଚାରିଛି ରୁପିଜ୍ରେ, ତ ଦୁଇଟାକୁ କେତେ ହେଇଯିବ? 2 ଇଣ୍ଟୁ 198, ହଁ କି ନା ଭାଇମାନେ ଭଉଣୀମାନେ? 2 2 ଦୁଣି 4, ତାମାନେ କେତେ ଟଙ୍କା ତାର ଲସ୍ ହେଇଛି କହିଲ? 4 ଟଙ୍କା ଲସ୍ ହେଇଛି। ଓକେ, ଯିବା ଆଗକୁ। କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେଇଛି? 220। ସିମ୍ପଲ ଇଣ୍ଟରେଷ୍ଟ କେତେ ହେଇଛି? 200। ଆଚ୍ଛା ଭାଇ, ତମେ ଭଲ ଭାବରେ ଜାଣିଛ କିଛି ଗୋଟେ ପ୍ରିନ୍ସିପାଲ ଅଛି, 2 ବର୍ଷରେ କେତେ ଆସିଛି? 200। ତାମାନେ ଫାର୍ଷ୍ଟ ଇୟରରେ କେତେ ଆସିଥିବ? 100। ସେମ୍ ପ୍ରିନ୍ସିପାଲ ଅଛି, ଫାର୍ଷ୍ଟ ଇୟରରେ କେତେ ଦେଇଥିବ? ସେକେଣ୍ଡ ଇୟରରେ 100। ସିମ୍ପଲ ଇଣ୍ଟରେଷ୍ଟ କଥା ସରିଲା। ସିମ୍ପଲ ଇଣ୍ଟରେଷ୍ଟ ମାନେ କ'ଣ? ଯିଏ ପ୍ରିନ୍ସିପାଲଠୁ ଜନ୍ମ ହେଇଛି। 2 ବର୍ଷରେ 200 ଆସିଛି, 2 ବର୍ଷ 200 ଆସିଛି। ବଟ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାନେ କ'ଣ? 220। ତା ମାନେ ସାର୍ ଇଏ ତ 200 ଅଛି, ଏକ୍ସଟ୍ରା 20 କୋଉଠୁ ଆସିଛି? ସାର୍, ଏକ୍ସଟ୍ରା 20ଟା ଆଠୁ ଜନ୍ମ ହେଇଛି, ଏଇ 100ରୁ ଜନ୍ମ ହେଇଛି। ଯଦି 100ରୁ ଜନ୍ମ ହେଇଛି, ତାମାନେ ସାର୍ କେତେ ରେଟ୍ ଲାଗୁଛି? ତାମାନେ ଏ 100ରୁ ଏଇ ଯେଉଁ 20ଟା ତିଆରି ହେଇଛି, ମନେ ରଖ ଏ 100ର ଏ 20ଟା କ'ଣ? ସିମ୍ପଲ ଇଣ୍ଟରେଷ୍ଟ। ତ 100ର କେତେ ପରସେଣ୍ଟ ହେଉଛି? 20। ସାର୍, 20%, ହଁ କି ନା? 100ର 20% 20। ସିଏ ତୁମକୁ ପଚାରିଛି ପ୍ରିନ୍ସିପାଲ କେତେ। ସାର୍, ପ୍ରିନ୍ସିପାଲ କିଛି ଥିବ ମୁଁ ଜାଣିନି, ବଟ୍ ସାର୍ ସେ ପ୍ରିନ୍ସିପାଲର 20% ହିଁ ତ ହେଉଛି 100 ନା? ଆରେ ହଁ କି ନା? ଯେମିତି ଏ 100ର 20% ହେଉଛି ଏ 20, ସିମିଲାରଲି ଏ 20ର ବି ତ 100% 100 ହେବ ନା? ମୁଁ କହୁନି, କ୍ୱେଶ୍ଚନ୍ କହୁଛି। 20ରେ କାଟିଲି 5, ଏ 5ଟା ସେପଟକୁ ପଳେଇଲା, ଆନ୍ସର କେତେ ହେଲା? 500। ତା ମାନେ ସାର୍ ମୁଁ ଯଦି ଆପଣଙ୍କୁ ସହଜ କଥାଟିଏ କହିବି, ଇଏ ହେଉଛି ଆର କ'ଣ? ଇଣ୍ଟରେଷ୍ଟ। କୋଉ ଇଣ୍ଟରେଷ୍ଟ? Simple interest. ଯିଏ ପ୍ରିନ୍ସିପାଲଠୁ ଜନ୍ମ ହେବ ସେ ହମେଶା ସିମ୍ପଲ ଇଣ୍ଟରେଷ୍ଟ, ବଟ୍ ଯିଏ ଇଣ୍ଟରେଷ୍ଟରୁ ଜନ୍ମ ହେବ ସେ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଏତିକି ହେଉଛି କଥା। ମୁଁ ଡିଟେଲିଂ ବି କରେଇ ଦେଇଛି କ୍ଲାସ୍ ହେଲା। ତ ଗୋଟିଏ ଜିନିଷ ମନେ ରଖିବ, ଯିଏ ପ୍ରିନ୍ସିପାଲରୁ ଜନ୍ମ ହେଲା ଇଣ୍ଟରେଷ୍ଟ, ଆଉ ଯିଏ ଇଣ୍ଟରେଷ୍ଟରୁ ଜନ୍ମ ହେଲା ସେ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତ ଇଏ 20 ଆଠୁ ଜନ୍ମ ହେଇଛି ହେଲା। ଆଚ୍ଛା ହଁ, ଏଠି ଗୋଟେ କଥା ଆସିବ ସାର୍, ଏଇ ଯେଉଁ 20ଟା କମ୍ପାଉଣ୍ଡ ଇଣ୍ଟରେଷ୍ଟ କାହାର? ଆର ନା ଆର ହେଲା। ଫର ଏକ୍ସାମ୍ପଲ, ମୋ ଜେଜେ ବାପା ଆଉ ମୋର ଯାହା ରିଲେସନ୍, ଆର ଆଉ ଆର ସେୟା ରିଲେସନ୍। ମୋ ଜେଜେ, ମୋ ବାପା ଆଉ ମୁଁ ହେଲା। ତ ମୋ ବାପା ମୋ ଜେଜେ ବାପାଙ୍କର କ'ଣ ହେବେ? ଇଣ୍ଟରେଷ୍ଟ, କାହିଁକିନା ସେ ତାଙ୍କଠୁ ଜନ୍ମ ହୋଇଛନ୍ତି, ସିମ୍ପଲ୍ ଇଣ୍ଟରେଷ୍ଟ। ମୁଁ ମୋ ବାପାଙ୍କର କ'ଣ ହେବି? Simple interest. But ମୁଁ ମୋ ଜେଜେବାପାଙ୍କର କ'ଣ ହେବି? Compound interest. Similarly ଏ 20ଟା ଏ ପ୍ରିନ୍ସିପାଲର କମ୍ପାଉଣ୍ଡ ଇଣ୍ଟରେଷ୍ଟ, ବଟ୍ ଏ ପ୍ରିନ୍ସିପାଲର ସିମ୍ପଲ୍ ଇଣ୍ଟରେଷ୍ଟ। ତ ସେଇଥିପାଇଁ ମୁଁ ଏଠି ପକେଇଲି PRT by 100। ମୁଁ ତୁମକୁ ବୁଝେଇ ବି ଦେଉଛି। ପି ଆର୍ କେତେ ସେଟା ହିଁ ତ ସାର୍ କାଢ଼ିବେ। ଟି କେତେ? ବର୍ଷେ, first year, second year, by 100। କେତେ ଟଙ୍କା ଆପଣ ପାଇଛନ୍ତି? 20 ଟଙ୍କା। ତ 100ରେ 100 କଟିଗଲା, ତାର ଭ୍ୟାଲ୍ୟୁ କେତେ ଆସିଗଲା? 20%। ଟିକେ ପ୍ରୋ ପିଲା ଧରିପାରିବେ, ଯେଉଁମାନେ 2-3 ବର୍ଷ ହେଲାଣି ପ୍ରିପାରେସନ୍ କରୁଛ ତମମାନେ ଧରିପାରିବ, ନ୍ୟୁ ପିଲାଙ୍କୁ ଟିକେ ଇସ୍ୟୁ ହେବ। ଯିବା। କ'ଣ ଦେଇଛି? A is twice as good man as B. A B ଠୁ ଭଲ କାମ କରୁଛି କେତେ? 2:1। ଯଦି ଏ ର ଏଫିସିଏନ୍ସି ବି ଠୁ ଏତିକି ଭଲ, ତାହେଲେ ଟାଇମ୍ର ରେସିଓ କେତେ ହେଇଯିବ? 1:2। ତମମାନେ ଭଲ ଭାବରେ ଜାଣିଛ, same efficiency is equal to work by time. ଯାହା ଏଫିସିଏନ୍ସିର ରେସିଓ ହେବ, ଟାଇମ୍ର ରେସିଓ ଠିକ୍ ତାର ଉଲ୍ଟା ହେବ। କୋଶ୍ଚିନ୍ରେ ଦେଇଛି କି ସାର୍ ଏମିତି କରୁଥିବା ଯୋଗୁରୁ ଏ କୁ 30 ଦିନ କମ୍ ଲାଗୁଛି ବି ଠୁ, ବଟ୍ ଆମେ ଯେତେବେଳେ କୋଶ୍ଚିନ୍ ଦେଖିଲେ ଏ ବି ଠୁ କେତେ ଦିନ କମ୍ ନେଉଛି? ଗୋଟେ। ତ ଏକର ମୂଲ୍ୟ ଯଦି 30 ହେଲା, ତ ଦୁଇର ମୂଲ୍ୟ କେତେ ହେବ? 60। ତା ମାନେ ସାର୍ ଆପଣ କହୁଛନ୍ତି ଏ କେତେ ଦିନରେ କାମ କରୁଛି? 30 ଦିନରେ। ବି କେତେ ଦିନରେ କାମ କରୁଛି? 60 ଦିନରେ। ତ ଦୁଇ ଜଣଙ୍କର ଏଲସିଏମ୍ କେତେ? 60। ଆର ତ ରେସିଓ ଜାଣିଛ 2:1, ତ 3। ଆନ୍ସର କେତେ? 20। ସିଜିଏଲ୍ ଇଏ ପ୍ରିଭିୟସ୍ ବି ଆସିଛି, ରେଲୱେରେ ବି ଆସିଛି। ଏନଟିପିସି ଲାଷ୍ଟ ଇୟରର ସିବିଟି 2ରେ ଆସିଥିଲା, ଏନଟିପିସି ସିବିଟି 2, ହଁ, ଲେଭେଲ୍ 6ରେ ଷ୍ଟେସନ ମାଷ୍ଟର ଯେଉଁ ଲେଭେଲ୍ ଥିଲା, ସେଥିରେ ବି ଏମିତି କ୍ୱେଶ୍ଚନ୍ ଆସିଥିଲା। ବୁଝିପାରିଲେ? ତା ମାନେ ସାର୍ ଏ ଯଦି 30 ଦିନ, ବି 60 ଦିନ, ଏଲସିଏମ୍ ନେଇଗଲି 60, ରେସିଓ ତ ମୁଁ ଆଗରୁ ଜାଣିଥିଲି ଏଫିସିଏନ୍ସି, ଡିଭାଇଡ୍ କରିଦେଲି ତ 20। କ୍ଲିୟର? ସେ କହୁଛି ଉମା ଗୋଟେ ଝିଅ ଅଛି ଯିଏ ତାର ଅଫିସରୁ ଘରକୁ ଯାଉଛି 80 କିଲୋମିଟର। ତ ଅଫିସରୁ ଘରର ଦୂରତା ହେଉଛି 80 କିଲୋମିଟର। ଗୋଟେ ଦିନ ସେ କ'ଣ କଲା, ଘରୁ ବାହାରିଲା ଗୋଟେ ଘଣ୍ଟା ଲେଟ୍ରେ ତା ନର୍ମାଲ ଟାଇମ୍, ଯାହା ଯୋଗୁରୁ ସେ ଦେଖିଲା କି ମୁଁ ଅଫିସରେ ଯାଇ ପହଞ୍ଚିବି, ମୁଁ ଲେଟ୍ ହେଇଯିବି। ଅବଭିୟସଲି ମୁଁ ଯେଉଁ ନିର୍ଦ୍ଧାରିତ ସମୟରେ ବାହାରେ ସେଠୁ ଘଣ୍ଟାଟେ ଲେଟ୍ରେ ବାହାରେ, ମୁଁ ଲେଟ୍ରେ ପହଞ୍ଚିବି। ତ ସେ କ'ଣ କଲା ନା ସ୍ପିଡ଼କୁ ବଢ଼େଇ ଦେଲା 4 କିଲୋମିଟର ପର ଆୱାର, ଯାହା ଯୋଗୁରୁ ସେ ଯାଇକି ତା ଅଫିସର ନର୍ମାଲ ଟାଇମ୍ରେ ପହଞ୍ଚିଲା। ତାହେଲେ ଉମା ତାର ଯେଉଁ ସ୍ପିଡ୍ ଚେଞ୍ଜ କଲା କେତେ କଲା? ପିଲାମାନେ ମନେ ରଖ ଗୋଟେ ଜିନିଷ ମୁଁ ତୁମକୁ କହୁଛି, କେବେ ବି ଲାଇଫରେ ସ୍ପିଡ୍ ଟାଇମ୍ ଡିଷ୍ଟାନ୍ସର ଗୋଟେ ଜିନିଷ, ଗୋଟେ ୱାର୍ଡ ଦେଖିଲ ଲେଟ୍। ଗଲା ବର୍ଷ ଏଏସଓ ହାଇକୋର୍ଟରେ ଏମିତି କ୍ୱେଶ୍ଚନ୍ ତିନିଟା ଆସିଛି ମେନ୍ସରେ, 5 5 10 10 ମାର୍କ ଦୁଇଟା ଆସିଛି, ଅଲ୍ ଅର୍ ଦେଖିକି ଦେଖ। କେବେ ବି ଯଦି ଦେଖିଲ ଲେଟ୍ ଅଛି ତ ଗୋଟେ ଫର୍ମୁଲା ସବୁବେଳେ ୟୁଜ୍ କରିବ, ବଢ଼ିଆ କାମ ଦେବ, S1 into S2 divided by S1 minus S2 into time. ଏଇଟା ବଢ଼ିଆ ସେ କାମ ଦେବ। ମୁଁ ଯେତେବେଳେ ସ୍ପିଡ୍ ଟାଇମ୍ ଡିଷ୍ଟାନ୍ସ ପଢ଼େଇବି ସେତେବେଳେ ମୁଁ ଡିଟେଲରେ ଡିରାଇଭ୍ କରିଦେବି ଫର୍ମୁଲା କୋଉଠୁ ତିଆରି ହେଇଛି, କୋଉଠୁ ତିଆରି ହେଇନି, ଗୋଟିଏ formula speed is equal to distance by time, ଇଏ ସବୁ ସେଇଠୁ ଡିରାଇଭ୍ ହେଇଛି। ତ ସାର୍ ଏଇ କ୍ୱେଶ୍ଚନ୍ ବି ସେୟା କାମ ଦେବ। କେମିତି ପିଲାମାନେ? ଉମା କେତେ ଡିଷ୍ଟାନ୍ସ ଯାଇଛି? 80। ସ୍ପିଡ୍ କ'ଣ ସାର୍? ସ୍ପିଡ୍ ତ ମୁଁ ଜାଣିନି। ମୁଁ କହିଲି ତାହେଲେ ଗୋଟେ କାମ କର, ଅପସନ୍ସରୁ ଗୋଟେ ଗୋଟେ ଉଠେଇ ପକେଇବା ଚାଲ। ତ ଧରିନିଅ ମୁଁ ଫାର୍ଷ୍ଟ ଅପସନ୍ଟା ନେଲି 20 ସପୋଜ କର, ତାପର ସ୍ପିଡଟା କେତେ ହେବ? 24। ଡିଫରେନ୍ସ କେତେ? 4। ଟାଇମ୍ କେତେ? ଘଣ୍ଟେ। ପିଲାମାନେ 4ରେ 20 କାଟିଲେ 5, 24 ପଞ୍ଚା 120, 80 ତ ହେବନି, ଇଏ ଆନ୍ସର ନୁହଁ, ହଁ କି ନା? ସେକେଣ୍ଡ କରିବା, 16 4 ବଢ଼ିକିରି ହେଇଗଲା 20 ଡିଭାଇଡେଡ୍ ବାଇ 4 ଇଣ୍ଟୁ ଟାଇମ୍ ଗୋଟେ। ମୋତେ କରିବାର ଅଛି 80। ସାର୍ ଆପଣଙ୍କୁ କାହିଁକି 80 କରିବାର ଅଛି? କୋଶ୍ଚିନ୍ରେ ଦେଇଛି 80 କିଲୋମିଟର। ଟିକେ ପିଲାମାନେ ନିଜ ଆଖିରେ ଦେଖିଲ 20 ଚଉ 80, this is your answer. Process ବହୁତ ଅଛି, ବହୁତ ସାରା ପ୍ରୋସେସ୍ ଅଛି, ବଟ୍ ଏଇଟା ବେଷ୍ଟ ଆପ୍ରୋଚ୍। କେବେ ବି କୋଶ୍ଚିନ୍ ଲେଟ୍ ଦେଖିଲ କିମ୍ବା ଆର୍ଲି ଦେଖିଲ, ହମେଶା ୟୁଜ୍ କରିବ ଏ ମେଥଡ଼ଟା, ବଢ଼ିଆ କାମ ଦେବ। ହେଲା, ଖାଲି ଖୋଜିକିରି ପକେଇବାର ଅଛି। କିଛିଟା ଜାଗାରେ କ୍ୱାଡ୍ରାଟିକ୍ ହୁଏ, ବଟ୍ ଅପସନ୍ସ ତୁମକୁ ବହୁତ ହେଲ୍ପ କରିବ ସେଠି। ଏଠି ଅପସନ୍ସ ଥିଲା ତ ମୁଁ କ'ଣ ଦେଲି, ନହେଲେ ତୁମେ କ୍ୱାଡ୍ରାଟିକ୍ ହିଁ ତ ହେଇଥାନ୍ତା ନା, ଏସ୍ ଏସ୍ ପ୍ଲସ୍ 4 ତଳେ 4 ହେଇଥାନ୍ତା, ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆସିଥାନ୍ତା, ବଟ୍ ମୋ ପାଖରେ ଅପସନ୍ ଅଛି ତ ମୁଁ ଅପସନ୍ ପକେଇଦେଲି। ବୁଝିପାରିଲ? କ୍ଲକ୍ ଜେନେରାଲ ପିଲାମାନେ ଏଇଟା ରିଜନିଂର ପାର୍ଟ ହେଲା। ତ ଇଏ କେଜାଣି କେମିତି ମ୍ୟାଥ୍ରେ ପଳେଇ ଆସେ, ତ ଚାଲ ମୁଁ ତୁମକୁ ବୁଝେଇ ଦେଉଛି। ସେ କହିଛି between 2 o'clock and 3 o'clock at what time the two hands of a clock coincide. ତାମାନେ ବୁଝିପାରୁଛ, ଗୋଟେ ଘଣ୍ଟା ଅଛି, ଗୋଟେ ଘଣ୍ଟାରେ ଦିନ 2ଟା ଆଉ ଦିନ 3ଟା ଭିତରେ କୋଉ ଜାଗାରେ, ଏଇ ଟାଇମ୍ ଭିତରେ କୋଉ ଜାଗାରେ ଦୁଇଟା ଯାକ କଣ୍ଟା, ମିନ୍ସ ଘଣ୍ଟା କଣ୍ଟା ଆଉ ମିନିଟ୍ କଣ୍ଟା ଦୁଇଟା ଯାକ ଦୁଇ ଜଣଙ୍କ ଉପରେ କୋଇନସାଇଡ୍ କରିବେ। କଥାଟା ବୁଝିପାରୁଛ? ଆରେ ହଁ କି ନା? ତାର ଯେଉଁ ଫର୍ମୁଲା ହେଉଛି, ସେ ଯେଉଁ ଟାଇମ୍ ବାହାରିବ ତାର ଫର୍ମୁଲା ହେଉଛି 2/11 Into A1 plus minus A2 ହେଲା। ସାର୍, ଇଏ A1 କ'ଣ ଆଉ ଇଏ A2 କ'ଣ, ଟିକେ ସେଟା ବୁଝିଦେବା। ପିଲାମାନେ, A1 ହେଉଛି ଯୋଉଟା ସ୍ମଲର ନମ୍ବର ଥିବ, ସ୍ମଲ୍ ନମ୍ବର ଥିବ, ଇଣ୍ଟୁ 30 ଡିଗ୍ରୀ। ଆଉ A2ଟା ଏଇ କ୍ଷେତ୍ରରେ 0 ଡିଗ୍ରୀ ହେବ, because ଦି ଜଣଙ୍କ ଭିତରେ ଡିଫରେନ୍ସ କେତେ? ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ଦୁଇଟା ଯାକ ଦି ଜଣଙ୍କ ଉପରେ ବସିଛନ୍ତି, ତାଙ୍କ ଭିତରେ ଡିଫରେନ୍ସ କେତେ? ଜିରୋ। ତ ଜିରୋ ପଡ଼ିବ। ସାର୍, ଟିକେ ଟିକେ ସଲ୍ଭ କରିବା। ମୁଁ କହିଲି ଚାଲ, 2/11। ପିଲାମାନେ, ଏତେ ସହଜ ନଥିଲା, ପୁରା ଟୁ the point second ଯାଇ ଯିବ କ୍ୱେଶ୍ଚିନ୍କୁ। ଦେଖ, ମୁଁ ନେଇକି ଯାଉଛି। ପିଲାମାନେ, A1 ମତେ କହିଲ ସାର୍, ଏ ଯେଉଁ ସ୍ମଲର ନମ୍ବର, କାହାର ସ୍ମଲର ନମ୍ବର? ପିଲାମାନେ, ଏଠି କ'ଣ କ'ଣ ଦେଇଛି? ଦିନ 2ଟା ଆଉ ଦିନ 3ଟା, ତାଙ୍କ ଭିତରେ ସ୍ମଲର କିଏ? 2। ଏଠି ସଲ୍ଭ କରିଦେଉଛି, ହେଲା। 2 ଇଣ୍ଟୁ 30 କେତେ ହେଲା? 60। ତା ମାନେ ଆର ଭ୍ୟାଲ୍ୟୁ ହେବ 60 ମାଇନସ୍ ପ୍ଲସ୍ ଜିରୋ, କାହିଁକିନା ଜିରୋ ତ କିଛି ଭ୍ୟାଲ୍ୟୁ ନାହିଁ, କାହିଁକିନା ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ଉପରେ ଅଛି। କ୍ଲିୟର? ପିଲାମାନେ, ମୁଁ ଯଦି ଏବେ 2କୁ 60ରେ ଗୁଣିବି, କେତେ ହେଇଯିବ? 120 ବାଇ 11, ହଁ କି ନା? 11 ଇଣ୍ଟୁ 10, 110। ତାମାନେ 2 ଘଣ୍ଟା ତ ପକ୍କା, 11 ମିନିଟ୍ ବି ପକ୍କା। 2 ଘଣ୍ଟା ଇଣ୍ଟୁ 10, ସରି, 10। ଆରେ ବାବା, 11 ଇଣ୍ଟୁ 10 110 ନା? ତ 2 ଘଣ୍ଟା 10 ମିନିଟ୍ ତ ପକ୍କା। ଦେଖ, ସେ ପ୍ରିସାଇଜଲି ସବୁଠି ଦେଇଦେଇଛି 2 ଘଣ୍ଟା 10 ମିନିଟ୍। ଆଉ କେତେ ବଞ୍ଚିଲା? ଆଉ ବଞ୍ଚିଲା ଆପଣଙ୍କର 10 ବାଇ 11। ପିଲାମାନେ, ଗୋଟେ ଜିନିଷ ମାର୍କ କର, ଇଏ 10 ମିନିଟ୍ରେ ଅଛି, ସେକେଣ୍ଡରେ ନୁହଁ। ତମର ଏଇଟା କ'ଣ ଦେଇଛି? ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ସେକେଣ୍ଡ ଯାଇ ଯିବାକୁ ପଡ଼ିବ। ତ ଠିକ୍ ଅଛି ସାର୍, ଗୋଟେ ମିନିଟ୍ କେତେ ସେକେଣ୍ଡ? 60 ସେକେଣ୍ଡ। ତ ସାର୍, ମୁଁ ଏଇଠି କ'ଣ କରିବି ନା 10ରେ ଇଣ୍ଟୁ 60 କରିଦେବି। ତାମାନେ ସାର୍ କେତେ ହେଇଯିବ? ଏଇଟାକୁ ଟିକେ ଏଇଠିକୁ ନେଇକି ଯାଉଛି, ଜାଗା ନାହିଁ। 600 ବାଇ 11, ତା ମାନେ କେତେ? 10 ହେଲା। 600 ବାଇ 11 ମାନେ 11 ପଞ୍ଚା 55, 5 ଶୂନ 50, 11 ଚଉ 44। ତା ମାନେ ସାର୍ ଆନ୍ସର ଯାହା ଆସିବ 10ଟା 10 ମିନିଟ୍ 54 ସେକେଣ୍ଡ। ତଥାପି ସାର୍ ହେଇନି, ଆହୁରି ବି ଅଛି, ହେଲା। ଆଉ କେତେ ରହିବ? 5 ବାଇ 11। ବଟ୍ ସାର୍, ଆମର ଏତିକିରେ କାମ ହେଇଯିବ। ତ 2ଟା 10 54। ତ this is my answer. ତ ପୁରା ପ୍ରିସାଇଜଲି ଲମ୍ବା କରୁଛେ କ୍ୱେଶ୍ଚିନ୍କୁ, ହେଲା। ତ ଏତେ ଟେକ୍ନିକାଲି କ୍ୱେଶ୍ଚିନ୍କୁ। ଆଚ୍ଛା, ଯଦି ଏଇଟା 54 ନ ଦେଇଥାନ୍ତା ତ ଆମେ ଟିକେ କରିଦେଇ ପାରିଥାନ୍ତେ, କାହିଁକିନା 5 ଆସିଗଲା। ତ ଧନ୍ୟ ଏଠି 54 ନଥାନ୍ତା, ଏଠି ଖାଲି 54 ଦେଇଥାନ୍ତା, ଏଇଟା 56 ବଦଳରେ ଏଠି 46 ଦେଇଥାନ୍ତା, ଇଜି ହେଇଥାନ୍ତା। କିନ୍ତୁ କ୍ୱେଶ୍ଚିନ୍ ପୁରା ଲମ୍ବେଇଛି ଜାଣିଛନ୍ତି, କ'ଣ କରିବ? ଯିବା। ଏଇଟା ରିଜନିଂର କ୍ୱେଶ୍ଚିନ୍। ହଁ, ଏଇଟା ବଢ଼ିଆ କ୍ୱେଶ୍ଚିନ୍ ଥିଲା। अब देखियो, ଏଇ କ୍ୱେଶ୍ଚିନ୍ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ସଲ୍ଭ କରିଥିଲି, ମୋର କାହିଁକି ଗୋଟେ ଥଟ୍ ପ୍ରୋସେସ୍ ଏମିତି ଆସିଲା, find the cost of carpeting a room. ଗୋଟେ ରୁମ୍ ଅଛି, ସେ ରୁମ୍ଟା 17 ମିଟର ୱାଇଡ୍ ଅଛି ଆଣ୍ଡ 9 ମିଟର, ସରି, 17 ମିଟର ଲେନ୍ଥ ଅଛି ଆଉ 9 ମିଟର ୱାଇଡ୍ ଅଛି। ସିଏ କହିଛି ପ୍ରତ୍ୟେକ ମିଟରର ଦାମ ପଡ଼ୁଛି 40 ଟଙ୍କା। ତା ମାନେ ମୋତେ କୁହ, ଏଇ ଲେନ୍ଥରେ କାର୍ପେଟିଂ କରିବା କେତେ ଖର୍ଚ୍ଚ? ମୁଁ ଜାଣିଛି ଏରିଆ ବାହାରିବ ମାନେ କ'ଣ ବାହାରିବ? ଲେନ୍ଥ ଇଣ୍ଟୁ ବ୍ରେଡ୍ଥ ଇଣ୍ଟୁ ଏତିକି ଆସିବ, ଇଣ୍ଟୁ 40। ମୁଁ ଏଇଆ ଭାବିଥିଲି। ତ ମୁଁ ଏଇଆ ଭାବିକି ମୁଁ ଗୋଟେ ଜିନିଷ ମୋ ମାଇଣ୍ଡକୁ ଆସିଲା, ଆନ୍ସର ଯାହା ବି ଆସିବ 17 ମଲ୍ଟିପୁଲ୍ ଥିବ ଆଣ୍ଡ 17 ମଲ୍ଟିପୁଲ୍ ହିଁ 102 ଥିଲା, ହେଇଗଲା। ବଟ୍ ଯେତେବେଳେ ମୁଁ ଟିକେ ଡିଟେଲିଂରେ ଚେକ୍ କଲି, ତାପରେ ମୁଁ ଜାଣିଲି, ଆଚ୍ଛା, ଭିତରେ ଏତେ କଥା ଅଛି। ବୁଝିପାରୁଛ ନା କ'ଣ ହବ? ତ ଭିତର କଥାକୁ ଛାଡ଼, ବୁଝିପାରିଲ ନା ମୁଁ କେମିତି କଲି? ଲେନ୍ଥ ଦେଇଛି 17 ମିଟର, ତାମାନେ ଆନ୍ସର ଯାହା ହବ 17 ମଲ୍ଟିପୁଲ୍ ଥିବ। ତ 17 ମଲ୍ଟିପୁଲ୍ କି ଅଛି? 102। ଇଏ ଗଲା ପ୍ରୋସେସ୍, ସରି, ଇଏ ଗଲା ଥଟ୍ ପ୍ରୋସେସ୍। ଏବେ ମୁଁ ପ୍ରୋସେସରେ ବୁଝାଉଛି। ସେ ସେଇଆ କହିନି, ସେ କହିଛି 17 ମିଟର ଲେନ୍ଥ ଅଛି, 9 ମିଟର ୱାଇଡ୍ ଦେଇଛି। ସିଏ କହିଛି ଯୋଉ ପଡ଼ିବନି ତମର କାର୍ପେଟ୍ ଗୁଡ଼ା, ସେ କାର୍ପେଟ୍ କେତେ ମିଟରର ରହିବ? 60 ମିଟର ୱାଇଡ୍। ମାନେ ଏଇ ରୁମ୍ଟାରେ ମୋର ଯୋଉ କାର୍ପେଟ୍ ଦେଖିଲ, ଖାଇବା ସବୁ ଦିଆ ହୁଏ, ପଡ଼ିଆଟେ ଅଛି 17 ମିଟର 9 ମିଟର। ସେ ଯୋଉ ଖାଇବା ପଡ଼ିବ, 17 ମିଟର ମୋର କାର୍ପେଟ୍ ଲମ୍ବା ଅଛି, କିନ୍ତୁ କାର୍ପେଟ୍ ଯୋଉ ଚଉଡ଼ା ଅଛି ମୋର ସେଟା 6 ମିଟରର ଚଉଡ଼ା ଅଛି। 6 ମିଟର ନା କେତେ ଦେଇଛି? 60 ସେଣ୍ଟିମିଟର, 60 ସେଣ୍ଟିମିଟର ଚଉଡ଼ା ଅଛି। ଯଦି 60 ସେଣ୍ଟିମିଟର ଚଉଡ଼ା ଅଛି, ତାମାନେ ଏଠି ଗୋଟେ କାର୍ପେଟ୍ ପଡ଼ିବ, ଏଠି ଗୋଟେ କାର୍ପେଟ୍, ଏଠି ଗୋଟେ କାର୍ପେଟ୍, ଏଠି ଗୋଟେ କାର୍ପେଟ୍, ଏଠି ଗୋଟେ କାର୍ପେଟ୍, ଏମିତି କାର୍ପେଟ୍ ପଡ଼ି ପଡ଼ି ଚାଲିବ। ତ କେତେଟା କାର୍ପେଟ୍ ଲାଗିବ ସାର୍? ଟୋଟାଲ କେତେ ମିଟର ଅଛି? 900 ସେଣ୍ଟିମିଟର ଡିଭାଇଡେଡ୍ ବାଇ 60 ସେଣ୍ଟିମିଟର। ସାର୍, ଆପଣ କାହିଁକି ସେଣ୍ଟିମିଟର କନଭର୍ଟ କଲେ? ମୁଁ କ'ଣ କରିବି ଭାଇ, ସେଠି 60 ଦେଇଛି। ଜିରୋରେ ଜିରୋ ଉଡ଼ିଗଲା। ତାମାନେ କାର୍ପେଟ୍ କେତେଟା ଲାଗିବ? 15ଟା। ଲେନ୍ଥ କାର୍ପେଟର କେତେ? 17 ଇଣ୍ଟୁ 15 ଇଣ୍ଟୁ 40। ଘରେ ବସିକିରି ଗୁଣିଦେବ, ଏତିକି ଆସିବ 1000। ଯେହେତୁ ପଇସାରେ ଅଛି, ରୁପିଜ୍ ପଏଣ୍ଟ 0 0 ଉଡ଼େଇଦେବ। ମୋ ଭାଇ, ଏତେ କାମ ବିଲକୁଲ କରିବନି, 17 ମଲ୍ଟିପୁଲ୍ ଚେକ୍ କରିଦେବ, ସରିଲା। କ୍ଲିୟର? କାଲିକୁ ମେ ବି ବଦଳେଇ ଦେଇପାରେ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ବଦଳେଇ ଦେଇ କହିଦେବ କାର୍ପେଟ୍ ଏମିତି ପଡ଼ିବନି, କାର୍ପେଟର ଲେନ୍ଥ ଦେଇଦେଇଛି, ତାହେଲେ ନଅର ମଲ୍ଟିପୁଲ୍ ଚେକ୍ କରିଦେବ। ମୋ କଥାଟା ବୁଝିପାରିଲ ତ? ଟିକେ କ୍ୱେଶ୍ଚିନ୍ ଦେଖିବ, ଏମିତି ନହେଲେ ଲମ୍ବିଯିବ କ୍ୱେଶ୍ଚିନ୍। ହଁ, ଏଇଟା ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚିନ୍ ଦେଇଛି, ବହୁତ ହି ବଢ଼ିଆ କ୍ୱେଶ୍ଚିନ୍ ହେଲା। ରୂପେଶ ସାର୍ଙ୍କ ମୋର ଏଇଟା ପାଖାପାଖି 5 ମିନିଟ୍ ବସି ଭାବିଲୁ, 5-10 ମିନିଟ୍ ଲାଗିଲା ଭାବିବାକୁ କି ଭାଇ ଏ କ୍ୱେଶ୍ଚିନ୍ କରିବା କେମିତି ହେଲା। ହଠାତ୍ କିନି ମାଇଣ୍ଡକୁ ଆସିଲା, କି ପ୍ରୋସେସର ତାକୁ କରି ହେଇଯିବ, କିଛି ଇସ୍ୟୁ ନାହିଁ। SN formula ପକେଇଲ, n by 2 2a n minus 1 d। But challenge ଥିଲା କି କ୍ୱେଶ୍ଚନକୁ ବିନା ପ୍ରୋସେସର ଆମେ ଅପସନ୍ସରେ କରିପାରିବା କି? ତ ସେଇଠୁ ମୋ ମାଇଣ୍ଡକୁ ଗୋଟେ କଥା ଆସିଲା, କ୍ୱେଶ୍ଚନରେ କ'ଣ ଦେଇଛି? ଦେନ୍ ତାକୁ ପଚାରିଛି 20th term. ପିଲାମାନେ, 20th term ମାନେ କ'ଣ? ଏ ପ୍ଲସ୍ 19d। ଆଉ ଗ୍ରାଜୁଆଲି ସେ ଏର ଭ୍ୟାଲ୍ୟୁ ବି ଦେଇଦେଇଛି କେତେ? 10। 19d ର ଭ୍ୟାଲ୍ୟୁ ଆମକୁ ଆଣିବାର ଅଛି। ସାର୍, ଡି ର ଭ୍ୟାଲ୍ୟୁ ଆପଣ କାଢ଼ି ପାରିବେନି ଯେଉଁ ଯାଏ ଆପଣ ଏଇଟା ନ ପକେଇଛନ୍ତି। ମୁଁ କହିଲି ମୁଁ କାଢ଼ି ପାରିବି। କେମିତି? ପିଲାମାନେ, ଏଇଟାର ହିଁ ତ ଆନ୍ସର ଏଇ ଚାରିଟା ଯାକ ହେବେ ନା? ହଁ ସାର୍। ମୁଁ କହିଲି ଆଚ୍ଛା, ଗୋଟେ କାମ କର, 170କୁ ପକା। ଯଦି ଏଇଟା 170 ହେଲା, ତାହେଲେ 19d ର ଭ୍ୟାଲ୍ୟୁ କେତେ ହେଇଯିବ? 19ର ପଣିକିଆ 160 ଅଛି? ନାଇଁ ସାର୍। 180 ଫେଡ଼ିଲେ 170, 19 ପଣିକିଆ 170 ବି ନାହିଁ। 190ରୁ 10 ଫେଡ଼ିଲେ 180, ସିଏ ବି 19 ପଣିକିଆରେ ନାହିଁ। ସେ ତିନିଟା ତ କଟିଗଲା, ଇଏ ପକ୍କା ହବ। ତ ଅପସନ୍ସରୁ କରିବ, ବଢ଼ିଆ କାମ ଦେଉଛି, ହେଲା। ତ ଯଦି ଆପଣମାନେ ଏଇଠି 200 ପକେଇଦେଲେ, ତାହେଲେ ଇଏ କେତେ ହେଇଯିବ? 190। ଆଉ ଡିର ଭ୍ୟାଲ୍ୟୁ କେତେ ହେବ? 10। ତମେ କହିବ ସାର୍, ଆପଣ କିଏ ଅଦ୍ଭୁତ କଥା କହୁଛନ୍ତି, ସେମିତି ବି ତ ହେଇପାରେ ଡେସିମାଲ। ଭାଇ, ହବନି। ଡେସିମାଲ ହେଇଥିଲେ ଏଇଟା ବି ତ ଡେସିମାଲ ଆସିଥାନ୍ତା। କୋଉଠି ଆସିଛି? ଆସିନି ଡେସିମାଲ। ତାମାନେ ପୁରାପୁରି କଟୁଛି। ଡିର କିଛି ଗୋଟେ ପୁରାପୁରି ହୋଲ୍ ନମ୍ବରର ଭ୍ୟାଲ୍ୟୁ, ସରି, ନ୍ୟାଚୁରାଲ ନମ୍ବରର ଗୋଟେ ଡିର ଭ୍ୟାଲ୍ୟୁ ଅଛି। ତ d at any cost positive ଅଛି, ନ୍ୟାଚୁରାଲ ନମ୍ବର ଅଛି ଆଣ୍ଡ ଡେସିମାଲ ନାହିଁ, ପକ୍କା। ନହେଲେ ଏଇଟା ଡେସିମାଲରେ ଆସିବ ନା। ତ ଏଇ ଆପ୍ରୋଚଟା ବଢ଼ିଆ କାମ ଦେଉଛି। ଟିକେ ଅପସନ୍ସ ଗୁଡ଼ାକୁ ୟୁଜ୍ କରିବ, କାମ ଦେବ। କ୍ଲିୟର? ଆଉ ଏଗୁଡ଼ା କିଛି ନିଡ୍ ହିଁ ନାହିଁ, କିଛି ନିଡ୍ ନାହିଁ ୟାର କରିବା। ବଢ଼ିଆ କ୍ୱେଶ୍ଚନ। ସେ କହିଛି ଦୁଇଟା ଡାଇସ୍କୁ ପକା ହବ, ତ କେତେଟା ଚାନ୍ସେସ୍ ଅଛି କି ସେ ପ୍ରାଇମ୍ ନମ୍ବର ହବାର? ପିଲାମାନେ, ପ୍ରାଇମ୍ ନମ୍ବର କ'ଣ ଜାଣିଛ ନା? 2, 3, 5, 7, 9, 11, 13, 17, 19, ଯେଉଁମାନଙ୍କ ଫ୍ୟାକ୍ଟର ସି ନିଜେ ଆଣ୍ଡ 1। ପିଲାମାନେ, ଯେତେବେଳେ ଦୁଇଟା ଡାଇସ୍ ପକା ହବ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଦୁଇଟା ଯାକ ଡାଇସ୍ କେତେ ହେଇପାରେ? 6। ମିନିମମ୍ ଟୁ ମିନିମମ୍ କେତେ ହେଇପାରେ? 1। ଏବେ ଗୋଟେ ସାମ୍ପଲ୍ ସ୍ପେସ୍ ଡ୍ର ନ କଲେ ଆମେ କରି ହିଁ ପାରିବାନି କ୍ୱେଶ୍ଚନକୁ। ମୁଁ କହିଲି କିନ୍ତୁ ଆମେ ଟିକେ ଟ୍ରାଏ କରିବା ସାମ୍ପଲ୍ ସ୍ପେସ୍ ଡ୍ର ନ କରିକିରି। ପିଲାମାନେ, 6ଟା ଫେସ୍ ଅଛି, ପସିବିଲିଟିଜ୍ ଜାଣିଛ ନା ସାମ୍ପଲ୍ ସ୍ପେସ୍ କେମିତି ବାହାର କରାଯାଏ? କେତେଟା ଡାଇସ୍ ପକେଇବ? ଦୁଇଟା। ତ ସାମ୍ପଲ୍ ସ୍ପେସ୍ରେ କେତେ ରହିବେ? 36। ତାମାନେ ହରଣରେ ରହିବ 36। ଆଉ ପିଲାମାନେ, ମୁଁ ଏଠି କିଛି କରିପାରିବିନି, because 12 ପଣିକାରେ ବି 36 ଅଛି, 3 ପଣିକାରେ ବି ଅଛି, 2 ପଣିକାରେ, 6 ପଣିକାରେ। ସପୋଜ କର ଏଠି 7 ଥାନ୍ତା, ମୁଁ ଏଇଟା କାଟି ଦେଇଥାନ୍ତି, because 7 ପଣିକାରେ 36 ନାହିଁ, କଟିବନି। ଓକେ ସାର୍, ବଡ଼ ଚ୍ୟାଲେଞ୍ଜିଂର ବିଷୟ। ମୁଁ କହିଲି ହେଲା ତ ବଡ଼ ଚ୍ୟାଲେଞ୍ଜିଂ। ତା ସାର୍ କ'ଣ କରିବା? ମୁଁ କହିଲି ସାମ୍ପଲ୍ ସ୍ପେସ୍ 36 କ୍ଲିୟର ହେଇଗଲା। ଆରେ ଭାଇ, ବୁଝିପାରୁଛ? ଫର୍ ଏକ୍ସାମ୍ପଲ୍ ମୁଁ କହିବି ଗୋଟେ କଏନ୍ ମୁଁ ପକଉଛି। ଗୋଟେ କଏନ୍ର କେତେଟା ଫେସ୍? ଦୁଇଟା। ଗୋଟେ କଏନ୍କୁ ଥରେ ପକେଇଲି, ତ କ'ଣ କ'ଣ ପସିବିଲିଟିଜ୍ ହେଇପାରିବ? ମ୍ୟାକ୍ସିମମ୍ ପସିବିଲିଟିଜ୍ ଦୁଇଟା, ହେଡ୍ ନହେଲେ ଟେଲ୍। ଯଦି ଗୋଟେ କଏନ୍ ଅଛି, ଗୋଟେ କଏନ୍ର ପସିବିଲିଟିଜ୍ ହେଡ୍ ଟେଲ୍, ଦୁଇଟା କଏନ୍ ଅଛି ଚାରି, ନୁହେଁ କି? ମନେ ପକାଅ, head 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 tail tail head tail tail। ଖାଲି ବୁଝେଇ ଦେଉଛି ସାମ୍ପଲ୍ ସ୍ପେସ୍ କେମିତି ବାହାରେ ହେଲା। ତ ଛଅଟା ଫେସ୍ ଅଛି ଡାଇସ୍ର, ଦୁଇଟା ଡାଇସ୍ ପକେଇଲା, ତ 36ଟା ସାମ୍ପଲ୍ ସ୍ପେସ୍ ହବ, ଡନ୍। ମତେ କୁହ କ'ଣ କ'ଣ ପସିବିଲିଟିଜ୍ ହେଇପାରେ? ପିଲାମାନେ, ପ୍ରାଇମ୍ ନମ୍ବର ଆଗ କ'ଣ କ'ଣ ମତେ କହିଲ? 2, 3, 5, 7, 2, 3, 5, 7, 11। ସେ 13 ବି ତ ହବ। 13 ହବନି, କାହିଁକିନା 6, 6, 12 ଏତିକି ମ୍ୟାକ୍ସିମମ୍। ଆଚ୍ଛା, ଯଦି ଆମେ ଆର ସାମ୍ପଲ୍ ସ୍ପେସ୍ଟା ଟିକେ ଦେଖିବା, ତ କ'ଣ କ'ଣ ଆସିବ? 1 1, 2 ହେବାର ପସିବିଲିଟିଜ୍ କ'ଣ ଅଛି? 1 1। 3 ହେବାର ପସିବିଲିଟିଜ୍ କ'ଣ ଅଛି? 1 2 2 1। 5 ହେବାର ପସିବିଲିଟିଜ୍ କ'ଣ ଅଛି? 1 4 4 1 2 3 3 2। ହଁ କି ନା? ତାପରେ ସାର୍ ଆଉ କିଛି ଅଛି? 7 ହେବାର ପସିବିଲିଟିଜ୍, 7 ହେବାର 2, 3 ଗଲା, ହଁ, 7 ହେବାର ପସିବିଲିଟିଜ୍ 1 6 6 1 2 5 5 2 3 4 4 3। ସାର୍, 11 ହେବାର ପସିବିଲିଟିଜ୍ 5 6 6 5 1 2 3 4 2 4 2 6 6 6 12 13 14 15। 5 3 କାଟିଲେ 5, ଗୋଟିଏ ଜାଗାରେ ଅଛି। ତାଠୁ ଏଇଟା ବେଷ୍ଟ ହେବ। ସେଥିରେ କ'ଣ ସବୁ ଗୁଡ଼ା କରିବାକୁ ପଡ଼ିବ, ଏଥିରେ ଏତେ ସବୁ କରିବାକୁ ପଡ଼ିବନି, ଗୋଟେ ଗୋଟେ ପସିବିଲିଟିଜରେ କରିକି ଚେକ୍ କରିଦେଇ ପାରିବ। ଆହୁରି ବାଟ ଅଛି, ଯେମିତିକି ଇଏ 36 ହେଇଗଲା। ଯଦି 6ର ଭ୍ୟାଲ୍ୟୁ 36 ହେଲା, ଇଏ ଯଦି 36 ହେଲା, ତାହେଲେ ଆ ଭ୍ୟାଲ୍ୟୁ କେତେ ହେବ? 6ଟା ତମକୁ ଲାଗୁଛି 6ଟା ନମ୍ବର ଅଛି? ନାଇଁ ସାର୍।
ଯଦି 2ର ଭ୍ୟାଲ୍ୟୁ 36 ହେଲା, ତ ମାନେ ଏଠି କେତେଟା ରହିବ? 18ଟା। ଭାଇ, ଥୋଡ଼ି ନା ଅଡ୍ ଆଉ ଇଭେନ୍ ପଚାରିଛି, ହବନି। ପ୍ରାଇମ୍ ନମ୍ବର ସାର୍ ଅଧାରୁ କମ୍ ହିଁ ରହିବ, ଏଟା ତ ଫ୍ୟାକ୍ଟ। 3ର ଭ୍ୟାଲ୍ୟୁ 36 ହେଲା, ତାମାନେ କେତେ ଗୁଣିବ? 12। ଏଠି ବି କେତେ ଗୁଣିବାକୁ ପଡ଼ିବ? 12। ଫସିଯିବ। ଏଠି ବି କେତେ ଗୁଣିବ? 3। ଏଠି ବି କେତେ ଗୁଣିବ? 3। 15 12, ଟିକେ ରହିବ ତୁମର ଡାଉଟ୍। ତ ସିମିଲାରଲି ସବୁବେଳେ ଏଇ ପ୍ରୋସେସରେ କରିବ, ଠିକ୍ ରହିବ, କେବେ ଅସୁବିଧା ହେବନି। ଏଇଠି ବି ତୁମେ କିଛି ଆପ୍ରୋଚ୍ ଲଗେଇ ପାରିବ। ସବୁଟା ଡବଲ ଡବଲ ଅଛି, ଇଏ ଗୋଟିକିଆ ଅଛି, ତାମାନେ ଯାହା ରହିବ ଅଡ୍ ରହିବ, ଅଡ୍ ଭିତରେ 15, ଏମିତି ବି କରିପାରିବ, କିଛି ଇସ୍ୟୁ ନାହିଁ। କହିଛି ଗୋଟେ ଟ୍ରକ୍ ଡ୍ରାଇଭର ତା ଘରୁ ବାହାରିଲା ଆଣ୍ଡ ଡକୟାର୍ଡକୁ ଗଲା। ସେ ଦେଖିଲା ଯେତେବେଳେ 6:05 ହେଲା ଟାଇମ୍, 6:05 ସୁଦ୍ଧା ସେ ପହଞ୍ଚି ଯାଇଛି କୋଉଠି? ତା ଘରଠୁ 1/5 ଅଫ୍ ଡିଷ୍ଟାନ୍ସ, ତା ଘରଠୁ 1/5 ଅଫ୍ ଡିଷ୍ଟାନ୍ସ। 6:10ରେ, 6:15ରେ, 6:15ରେ ସେ କେତେ ପହଞ୍ଚିଗଲା? 1/3 of the distance. ପିଲାମାନେ ମୋତେ ହଇରାଣ ଭାରି କରୁଛି 5 ଆଉ 3। ତ ମୋତେ ଗୋଟେ ଏମିତିଆ ସଂଖ୍ୟା କୁହ, 5 ପଣିକିଆରେ ଥିବ, 3 ପଣିକିଆରେ 15। 1/5ରେ 15 ଗଲେ 3। ତା ମାନେ 6:05 ସୁଦ୍ଧା ସେ କେତେ କିଲୋମିଟର ଯାଇସାରିଛି? 6:15 ସୁଦ୍ଧା କେତେ କିଲୋମିଟର ଯାଇଛି? 5 କିଲୋମିଟର। ତା ମାନେ 10 ମିନିଟ୍ ଭିତରେ ମୋ ଗାଡ଼ି କେତେ କିଲୋମିଟର ଯାଇଛି? ଡନ୍। ସେ ପଚାରିଛି କି କେତେବେଳେ ସେ ଡକ୍ ୟାର୍ଡରେ ପହଞ୍ଚିବ। ତ ଭାଇ 5 ଯାଇଛି, ଆଉ ଡକ୍ ୟାର୍ଡ ଯିବା ପାଇଁ କେତେ ଦରକାର? 10 କିଲୋମିଟର। 2 କିଲୋମିଟର ଯିବାକୁ 10 ମିନିଟ୍ ଲାଗୁଛି, 10 କିଲୋମିଟର ଯିବାକୁ 2ରେ କେତେ ଗୁଣିଲେ 10 ହେବ? 5। ତ ଏଥିରେ ବି କେତେ ଗୁଣିବି? 5। ତା ମାନେ 50 ମିନିଟ୍। କୋଉଠୁ 50 ମିନିଟ୍? 6:15ରୁ। ଘଣ୍ଟାଟେ ମିଶେଇ ଦିଅ 7:15, 10 କମେଇ ଦିଅ 7:05। This is your answer. ବୁଝିପାରିଲ? କେବେ ବି ଫ୍ରାକ୍ସନ୍ ଥିବ ହମେଶା ଏଲସିଏମ୍ ନେଇଯିବ। ଏମିତି ଗୋଟେ ସଂଖ୍ୟା ଖୋଜୁ ଯଦି ଦୁଇଟା ଯାକର ଫ୍ୟାକ୍ଟର ଥିବ। କ୍ଲିୟର? ଚलो ଅପସନ୍ ହିଁ କରିବ। ଆନ୍ସର କେତେ ଆସିଲା? 15। ଗୋଟେ ପିଲା ଅଛି ସାମି, ସେ ତା ବର୍ଥଡେରେ ଦେଉଛି କଚୋଡ଼ି। ଟୋଟାଲ କଚୋଡ଼ି କେତେଟା ଅଛି ଆମେ ଜାଣିନୁ। ଯଦି ସାର୍ ସେ ସବୁ ସାଙ୍ଗକୁ ତାର କେତେଟା କଚୋଡ଼ି ଦେଲା? 3ଟା କଚୋଡ଼ି, ତାହେଲେ ଗୋଟେ କଚୋଡ଼ି ବଳିବ, ଏଇଆ ତ? ହଁ। ଆଉ ଯଦି ସିଏ 2ଟା କଚୋଡ଼ି ସବୁ ସାଙ୍ଗକୁ ଦେଲା, ତାହେଲେ ତା ପାଖରେ 13ଟା କଚୋଡ଼ି ବଳିବ। 12ଟା କଚୋଡ଼ି ଯଦି ସାଙ୍ଗକୁ ଧରିବ, ସାଙ୍ଗକୁ କିଛି ମିଳିବନି, ମାନେ ତା ପାଖରେ କିଛି ବଳିବନି, ଏଟା ଆନ୍ସର ହବ ହିଁ ନାହିଁ। ଯଦି ସାର୍ 15 ହେଲା, ସବୁ ସାଙ୍ଗକୁ ଯଦି ଗୋଟେ ଗୋଟେ କଚୋଡ଼ି ଦେଲା, କେତେଟା? 2 2ଟା କଚୋଡ଼ି ଦେଲା, ତ 14ଟା ସାଙ୍ଗକୁ 14ଟା ମିଳିଲା, ତା ପାଖରେ କେତେଟା କଚୋଡ଼ି ବଳିଲା? ଗୋଟେ। ଷ୍ଟେଟମେଣ୍ଟ 1 ପୁରା fix, one friend will get one kachori. ଯଦି ସେ ସବୁ ସାଙ୍ଗକୁ 2 2ଟା କଚୋଡ଼ି ଦେଲା, ସାଙ୍ଗ ତ ଅଛନ୍ତି 15ଟା ହେଲା। If she gives 2 kachoris to each friend, ଯଦି ସବୁ ଫ୍ରେଣ୍ଡକୁ 2ଟା କଚୋଡ଼ି ଲେଖା ଦେଲା, ତାହେଲେ she will be left with 13। ନୁହେଁ କି 15 ଗୋଟେ ସାଙ୍ଗ, ସପୋଜ ଧରିନିଅ ଇଚ୍ ଫ୍ରେଣ୍ଡ ଅଛି, ତା ଗୋଟିଏ ସାଙ୍ଗ ତାକୁ ଦେଇଦେଲା 2ଟା କଚୋଡ଼ି, ତାହେଲେ ତା ପାଖରେ କେତେଟା କଚୋଡ଼ି ବଳିବ? 2 ପଳେଇଲା, 13। ତ ଆନ୍ସର ସାଟିସ୍ଫାଇ କରୁଛି 15। କ୍ଲିୟର? ଏଇଟା ଅପସନ୍ ମେକିଂ ରହିଥିଲା। କ୍ୟାଲେଣ୍ଡର ବାବୁ, ଇଏ ବି ଥିଲା ରିଜନିଂର କ୍ୱେଶ୍ଚନ୍, ମୁଁ ଖାଲି ବୁଝେଇ ଦେଉଛି, ମନେ ରଖ। କେବେ ବି ଲିପ୍ ଇୟର୍ ଥିବ ତ ସେ ଲିପ୍ ଇୟର୍ଟା ପୁଣି ଥରେ କେତେ ବର୍ଷ ପରେ ଆସିବ? 29 ବର୍ଷ ପରେ। 2024ଟା ଲିପ୍ ଇୟର୍ ଅଛି, ସପୋଜ କର 2020 ଲିପ୍ ଇୟର୍ ଅଛି, ଇଏ ପୁଣି ଯାଇକି 29 ଇୟର୍ ପରେ ଆସିବ, ମାନେ 2020 49ରେ ଯାଇକି ଏଇ ଇୟର୍ଟା ପୁଣି କଭର ହେବ। ଏଇ ବର୍ଷ ଯଦି ଖାଲି ଦେଖିବା 53ରେ ହେବ। ଲିପ୍ ଇୟର୍ ପ୍ରତ୍ୟେକ 29 ବର୍ଷ ପରେ ରିପିଟ୍ ହୁଏ। ଲିପ୍ ଇୟର୍ର ପର ବର୍ଷଟା ଧରିନିଅ ଆମେ 2004 କଥା ନେବା, ତାହେଲେ ଇଏ 29 ବର୍ଷ ପରେ ଆସିବ। କ୍ଲିୟର? ଯଦି ଆମେ 2005 କଥା ନେବା, ଇଏ କେତେ ବର୍ଷ ପରେ ଆସିବ? ଇଏ ଆସିବ 8 ବର୍ଷ ପରେ ଆସିବ। ହେଲା। 2006 କଥା ନେବା, ତାହେଲେ ଇଏ କେତେ ବର୍ଷ ପରେ ଆସିବ? 11 ବର୍ଷ ପରେ। 2007 କଥା ଯଦି ନେବା, ତାହେଲେ ଇଏ କେତେ ବର୍ଷ ପରେ ଆସିବ? ଇଏ ବି ଆସିବ ଆମର 11 ବର୍ଷ ପରେ। ତାମାନେ ଏଇ କ୍ୱେଶ୍ଚିନ୍ ଯଦି ଦେଖିବା 2007ର ପଚାରିଛି, ତାମାନେ 2007ର 11 ବର୍ଷ କେତେ? 2017 1। କ୍ଲିୟର? ଜିନିଷ କ୍ଲିୟର? ଡନ୍। ବୁଝିପାରିଲ? ତ ଏଇ କ୍ୱେଶ୍ଚିନ୍ ଆମର 2007 ଦେଇଦେଇଛି। ଆଚ୍ଛା ହଁ, ସରି, ଗୋଟେ ଜିନିଷ ଭୁଲ ହେଇଗଲା, ଟିକେ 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 ଟିକେ, ଏଇଟା 8 ନୁହେଁ 5 ଓକେ, ମାନେ ଯେଉଁଟା 2005ରେ ଆସିଛି ସେଇଟା ଲିପ୍ ଇୟର୍ର ଗୋଟେ ବର୍ଷ ପରେ, ତ 2010ରେ ରିପିଟ୍ ହେବ। 2015, 2010ରେ ରିପିଟ୍, 5 ବର୍ଷ ପରେ। ଯେଉଁଟା 6ରେ ଆସିଛି ସେଟା ପୁଣି 11 ବର୍ଷ ପରେ, ମାନେ 16 17ରେ ରିପିଟ୍ ହେବ। ଆଉ ଯେଉଁଟା 7ରେ ଆସିଛି ସେଟା 18ରେ ରିପିଟ୍ ହେବ। ଗଲା। ଟିକେ ସ୍କ୍ରିନସଟ୍ ନେଇଯାଅ, ଭୁଲ କରିଦେଇଥିଲି ଟିକେ। ପଞ୍ଚମ ଶ୍ରେଣୀ ଷଷ୍ଠ ଶ୍ରେଣୀ ପାଠ ଥିଲା।
ସିରିୟସଲି ମୋ ମୁଣ୍ଡରେ କିଛି ପଶିଲାନି। ମୁଁ ଗୋଟିଏ ଜିନିଷ ଦେଖିଲେ ଅପସନ୍ ବି କହିହେବ। XIV ସବୁ ଭୁଲ ଯାଏ। XIV, XIV ମାନେ କ'ଣ? 4 ତ ପକ୍କା ରହିବ। IV ମାନେ କ୍ଲାସ୍ 4। କେତେ ଦେଇଛି? ହବନି। କେତେ ଦେଇଛି? ହବନି। ଆଇଦର ଏଇଟା ହବ, ନହେଲେ ଏଇଟା ହବ। ପିଲାମାନେ, ଟିକେ ଫାଷ୍ଟ ସଂଖ୍ୟାଟା ଦେଖିଲ କ'ଣ ଦେଇଛି? ଏମ୍। ଏମ୍ ମିନ୍ସ 1000। ତାମାନେ ଆନ୍ସର ଯାହା ହବ 1000 ଉପରକୁ ଯିବ। 1000 ଉପରକୁ ଗଲେ କେତେ ହବ? କିଛି ବୁଦ୍ଧି ଲଗାଇବନି। ମୁଁ ଜାଣିନି ସି ଏପଟେ ହେଲେ କ'ଣ ହବ, ସି ସେପଟେ ହେଲେ କ'ଣ ହବ, ଡି କ'ଣ ହେଲେ ହବ। ଅପସନକୁ ଟିକେ ହେଲ୍ପ ନେବ, ଆରାମସେ ହେଇଯିବ। ବେଶୀ ମୁଣ୍ଡ ପୁରେଇବନି। ଇଏ କ୍ୱେଶ୍ଚିନ୍ ଏ ବର୍ଷ ଆସିଛି, ଆର ବର୍ଷ ଆସିବ ନ ଆସିବ କିଛି ଠିକ୍ ଜଣା ନାହିଁ। କ'ଣ ଭାବିଲା ରୋମାନ ନମ୍ବର ଦେଲା କେଜାଣି। ଗୋଟେ ଫର୍ମୁଲା ମନେ ଅଛି? ଏଟା କେତେବେଳେ ୟୁଜ୍ ହୁଏ କହିଲ? ଯେତେବେଳେ ପାୱାର ସ୍କୋୟାର ଥାଏ। କିନ୍ତୁ ସାର୍, ଏ ଫର୍ମୁଲା ଗୋଟେ ବଡ଼ ମିସୟୁଟିଲାଇଜ୍ ହେଇଛି। କ'ଣ ନା ଇଏ ସେତେବେଳେ କାମ ଦେବ ଯେତେବେଳେ 1ରୁ ଷ୍ଟାର୍ଟ ହେଇକରି ଗୋଟେ ନମ୍ବର ଏନ୍ ଯାଏଁ ଯାଇଥିବ। କିନ୍ତୁ ସାର୍, ଆମର ଅସୁବିଧା କ'ଣ? ଇଏ 11ରୁ ଷ୍ଟାର୍ଟ ହେଇଛି ସାର୍। ମୁଁ କହିଲି ଠିକ୍ ଅଛି, ଗୋଟେ କାମ କର, ଆଗ 1ରୁ 20 ଯାଏଁ କାଢ଼ି ଦିଅ ତାଙ୍କ ସ୍କୋୟାର, ତାକୁ ମାଇନସ୍ କରିଦିଅ 1ରୁ 10 ଯାଏଁ ସ୍କୋୟାର କାଢ଼ିକି। ହବ ସାର୍? କାହିଁ ହବନି? ପିଲାମାନେ, 1ରୁ 20 ଯାଏଁ ଏନ୍ କେତେ ଅଛି? 20। ତା ଭ୍ୟାଲ୍ୟୁ 20, 21, 41। କିଛି ଭୁଲ କଲି। ଏନ୍ 20, 21, 20 ଦୁନି 40, 41 ମାଇନସ୍ ତ 6 ଲେଖିଦେବି, ଲାଷ୍ଟ ଲେଖିଦେବି। 1ରୁ 10 ଫେଡ଼ିଦେଲେ 11 ପାଇଯିବା। N n plus 1 2n plus 1 divided by 6। Sir, ଆକୁ ବସି ଗଣିବି? ମୁଁ କହିଲି କାହିଁ ଗଣିବ ରେ, କମନ୍ ଦେଖ ନା। ସାର୍, 21 କମନ୍ ଅଛି, 21 କମନ୍ ଅଛି, 0 କମନ୍ ଅଛି, 0 କମନ୍ ଅଛି, ବାହାରକୁ ନେଇଯାଏ। ସେ 6 ବି କମନ୍ ଅଛି, ନେଇଯାଏ ବାହାରକୁ। ଭିତରେ କେତେ ରହିଲା? 2, 41, 11। 3ରେ କାଟିଲେ 2, 3ରେ କାଟିଲେ 7, 2ରେ କାଟିଲେ 5। ତାମାନେ 7 ପଞ୍ଚା 35 ତ ପକ୍କା ହେଇଗଲା ଏଇଟା। ଇଣ୍ଟୁ 2ରୁ 1 ଗଲା 1, 8ରୁ 1 ଗଲା 7। ତାମାନେ ଆନ୍ସର ଯାହା ହବ 71 ମଲ୍ଟିପ୍ଲାଏଡ୍ ବାଇ 35 ହବ। ଟିକେ କରିଦିଅ, ଦୁଇଟା ଡିଜିଟ୍ରେ ବାହାରିଯିବ ଆନ୍ସର। 5 କେ 5, 7 ଇଣ୍ଟୁ 5 35, 3 କେ 3, 35ରେ 3 ମିଶିଲେ 38। ତ ମାନେ ଶେଷରେ 8 ଆଉ 5 ପକ୍କା ଥିବ। 8 ଆଉ 5 ଗୋଟିଏ ଜାଗାରେ ଅଛି। This is your answer. Clear? ପୁରା ସଲ୍ଭ କରିବା ଦରକାର ନାହିଁ, କିମ୍ବା ଡିଜିଟାଲ ପକେଇକି ବି କରିପାରିବ, ଏଠି କିଛି କାମ ଇସ୍ୟୁ ହେବନି। ସ୍କ୍ରିନସଟ୍ ନେଇଯାଅ, ଯିବା ଆଗକୁ। ବେଶୀ କ୍ୱେଶ୍ଚନ୍ ଅଛି କିଛି ନାହିଁ। 10ଟା ଚେୟାରର ଦାମ ଯେତିକି ଟଙ୍କା, 4ଟା ଟେବୁଲର ଦାମ ଠିକ୍ ସେତିକି ଟଙ୍କା। ତାମାନେ ଗୋଟେ ଚେୟାର ବାଇ ଗୋଟେ ଟେବୁଲର ଦାମ କେତେ? 4 ବାଇ 10, 2ରେ କାଟିଲେ 2 ବାଇ 5। ତ ଗୋଟେ ଚେୟାରର ଦାମ 2 ଟଙ୍କା, ଗୋଟେ ଟେବୁଲର ଦାମ 5 ଟଙ୍କା। ସିଏ କହିଛି 15ଟା ଚେୟାର ଅଛି ଆଣ୍ଡ 2ଟା ଟେବୁଲ ଅଛି ଯାହାର ଦାମ 4000 ଟଙ୍କା। ତ ଏତିକି ଏତିକି ଚେୟାର ଦାମ କେତେ ଟଙ୍କା? ଭାଇ, 15ଟା ଚେୟାର, ଆମର ଗୋଟେ ଚେୟାର ଦାମ 2 ଟଙ୍କା, 15ଟା ଚେୟାର ଦାମ 30 ଟଙ୍କା। ସାର୍, you କାହିଁ ଲେଖିଲେ? ଭାଇ, ମୁଁ ଜାଣିନି ନା କେତେ ହେବ ଆନ୍ସର। 2ଟା ଟେବୁଲ ଅଛି, ଗୋଟେ ଟେବୁଲର ଦାମ ଧରିନିଅ 5 ଟଙ୍କା, 2ଟା ଟେବୁଲର ଦାମ ପୁଣି 10 ଟଙ୍କା। ତ ଆମ ଅନୁସାରେ କେତେ ଟଙ୍କା? 40 ଟଙ୍କା। କିନ୍ତୁ କୋଶ୍ଚିନ୍ରେ ଦେଇଛି କେତେ ଟଙ୍କା ବାବା? 4000 ଟଙ୍କା। ତ ଗୋଟେ ୟୁନିଟ୍ର ଭ୍ୟାଲ୍ୟୁ କେତେ? 100। ସେ କ'ଣ ପଚାରିଛି? 12ଟା ଚେୟାର, ଗୋଟେ ଚେୟାର ଦାମ ଯଦି 2 ଟଙ୍କା ହେଲା, 12ଟା ଚେୟାର ଦାମ 24। ଗୋଟେ ଟେବୁଲର ଦାମ ଯଦି 5 ଟଙ୍କା ହେଲା, 15ଟା ଟେବୁଲର ଦାମ 5 4 9 2 1 3। ତାମାନେ ଆନ୍ସର ଯାହା ହେବ 39 ମଲ୍ଟିପଲ୍ 39 ମଲ୍ଟିପଲ୍ 3900। ସରିଲା। ବେଶୀ କ୍ୱେଶ୍ଚିନ୍ ତୁମମାନେ କରିଥିବ, ଏତିକି ଭରସା ଅଛି। ବହୁତ ବଡ଼ କ୍ୱେଶ୍ଚିନ୍, ବହୁତ ହି ସାଂଘାତିକ କ୍ୱେଶ୍ଚିନ୍ ଦେଇଛି। ହେଲା, ଏମିତିଆ କ୍ୱେଶ୍ଚିନ୍ ଦେଖିଲେ ଫାର୍ଷ୍ଟ ଆଟେମ୍ପ୍ଟରେ ଛାଡ଼ିଦେବ, ଥଣ୍ଡା ମୁଣ୍ଡରେ କରିବ, ହବ। ସେ ଦେଇଛି ରାହୁଲ ଯେତେବେଳେ ଜନ୍ମ ହେଇଥିଲା ତା ବାପା ତା ଭାଇଠୁ କେତେ ବର୍ଷ ବଡ଼ ଥିଲେ? 32 ବର୍ଷ। ଏଇଟା ରାହୁଲର ଭାଇ, ବ୍ରଦର। ତା ଦେହରେ 32 ବର୍ଷ ମିଶିଗଲେ ରାହୁଲର ଫାଦରଙ୍କ ବୟସ ପଳେଇ ଆସିବ। କହିଛନ୍ତି କି ତାଙ୍କ ମଦର ତାଙ୍କ ଭଉଣୀଠୁ କେତେ ବର୍ଷ ବଡ଼? 25 ବର୍ଷ ବଡ଼। ଇଏ ହେଉଛି ରାହୁଲର ସିଷ୍ଟର ଏସ୍। ସିଏ କହିଛି ରାହୁଲର ଭାଇ ରାହୁଲଠୁ 6 ବର୍ଷ ବଡ଼, ମାନେ ଯେଉଁ ବର୍ଷ ରାହୁଲ ଜନ୍ମ ହେଲା ତା ଭାଇକୁ କେତେ ବର୍ଷ ହେଇଥିଲା? 6 ବର୍ଷ। ତାମାନେ ବାପାଙ୍କୁ କେତେ ବର୍ଷ ହେଇଗଲା? 38। ଡନ୍। ତାପରେ କହିଛି ତା ମଦର ହେଉଛନ୍ତି ତାଙ୍କ ବାପାଙ୍କଠୁ 3 ବର୍ଷ କମ୍। ଯଦି ରାହୁଲର ବାପାଙ୍କୁ 38, ତାହେଲେ ତା ମଦରକୁ କେତେ? 35। ହଁ କି ନା? ମଦର ଉଲ୍ଟା ଲେଖିଦେଇଛି, ସରି। ଯେତିକି ତାଙ୍କର ଫାଦରଙ୍କର ଏଜ୍ ହେଲା ତାଠୁ 3 ବର୍ଷ ମଦରଙ୍କ ଏଜ୍ କମ୍। ତାମାନେ ମଦରଙ୍କ ଏଜ୍ କେତେ? 35।
ସିଷ୍ଟରର ଏଜ୍ରେ 25 ମିଶିଲେ 35 ହେଉଛି, ତାମାନେ ସିଷ୍ଟରର ଏଜ୍ କେତେ? 10 ବର୍ଷ। ସରିଲା। ଏତେ ଇଜି ନୁହେଁ, ମୁଁ ଯେତିକି ଇଜିଲି କହିଦେଲି, ଦୁଇଥର ପଢ଼ିଲା ପରେ ଟିକେ ମାଇଣ୍ଡକୁ ଆସିବ, ତ ଟିକେ ଧୀରେ ସୁସ୍ଥେ କରିବ ହେଲା। ଭାଇ, ଇଏ କ୍ୱେଶ୍ଚିନ୍ କ'ଣ ଦେଇଥିଲା, ମୁଁ ଛଅ ଥର ପଢ଼ିଲା ପରେ ଯାଇକି ଆ କ୍ୱେଶ୍ଚିନ୍ର ମିନିଂ ବୁଝିଲି। ସେ କହୁଛି ଗୋଟେ ବାର୍ଡ ସୁଟର କହିଲା କି how many bird in she had in the bag? ତ କ୍ୱେଶ୍ଚିନ୍ ପଚାରିଛି ଗୋଟେ ବାର୍ଡ ସୁଟର ବ୍ୟାଗ୍ରେ କେତେଟା ବ୍ୟାଗ୍ ଅଛି। ଯଦି ଯେତେବେଳେ ତାକୁ ପଚରା ହେଉଛି, ସେ କ'ଣ କହୁଛି? He replied that there were all sparrows but six, all pigeons but six, all ducks but six. ତାକୁ ଯେତେବେଳେ ବି ମୁଁ କ୍ୱେଶ୍ଚିନ୍ ପଚାରୁଛି, ତାକୁ ମୁଁ ଯେତେବେଳେ ବି ପଚାରିଲି, ଭାଇ ତୋ ପାଖରେ ସ୍ପାରୋ କେତେଟା ଅଛି ନା, he replied that there are all sparrow, ସବୁ ସ୍ପାରୋ ଅଛି, ବଟ୍ ସିକ୍ସ। ତା ମାନେ ସେ କହିବାକୁ ଚାହୁଁଛି ତାର ତିନିଟା ତ ସ୍ପାରୋ ଅଛି ପକ୍କା, କିନ୍ତୁ ବାକି ଯୋଉ ଛଅଟା ଅଛି ସେ ଛଅଟା କ'ଣ ଅଛି? ଆଉ କିଛି ଚଢ଼େଇ ଅଛନ୍ତି। ହେଲା। ନେକ୍ସଟ ଟାଇମ୍ ଯେତେବେଳେ ପଚରାଗଲା, ଅଲ୍ ପିଜନ୍ସ, ଯେତିକିଟା ଅଛି ସବୁ ଯାକ ପିଜନ୍ସ ଅଛନ୍ତି, କିନ୍ତୁ ବଟ୍ ସିକ୍ସ, ମାନେ ବାକି ଯୋଉ ତିନିଟା ଜନ୍ତୁ ଅଛନ୍ତି, ସେ ଛଅଟା ଯାକ ଯୋଉ ଛଅଟା ଯାକ ଜନ୍ତୁ ଅଛନ୍ତି, ସେ ତିନିଟା ଥିବେ ତମର ଡକ୍ସ, ତିନିଟା ଥିବେ ତମର ମେ ବି ସ୍ପାରୋ। ପୁଣି ଯେତେବେଳେ ଲାଷ୍ଟ ଟାଇମ୍ ପଚରାଗଲା, କହିଲା ଅଲ୍ ଡକ୍ସ, ସବୁ ଯାକ ଡକ୍ସ ଅଛନ୍ତି, ବଟ୍ ସିକ୍ସ, ଯୋଉ ଛଅଟା ଅଛନ୍ତି ସେ ଛଅଟା କ'ଣ ଅଛନ୍ତି? ଆଇଦର ତମର ଥାଇପାରନ୍ତି ପିଜନ ନହେଲେ ସ୍ପାରୋ। ତ ସେଇ ଅନୁସାରେ ଦେଖିଲେ ତିନିଟା ସ୍ପାରୋ, ତିନିଟା ଡକ୍ ଆଉ ତିନିଟା ପିଜନ, ତ ତିନି ତିରି ନଅ। ଆଉ ଥରେ ଟିକେ ଶୁଣିଦେବ, ମୁଁ ଯାହା କହିଲି ବୁଝିଯିବ। ଥରକରେ ମୁଁ ବି ବୁଝିପାରିନଥିଲି। ରିଜନିଂର କ୍ୱେଶ୍ଚନ୍, ଆ ପୂର୍ବଟା ବି ରିଜନିଂର ହେଇଥିଲା। ହେଲା, ଗୋଟେ ଫ୍ୟାମିଲିରେ each daughter has the same number of a brother as she has sisters and each son has twice as many as sister. ପିଲାମାନେ, ମୁଁ ଗୋଟେ ଚିତ୍ର କରୁଛି, ଟିକେ ଧ୍ୟାନ ଦେଇକି ଦେଖିବ ହେଲା। Sister, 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 brother, brother, brother. Question statement ଗୋଟେ ପଢ଼। ସେ କହିଛି ଗୋଟେ ଫ୍ୟାମିଲିରେ ଯେତିକିଟା ଝିଅ ଅଛନ୍ତି, ମାନେ ଯେତେଟା ଝିଅ ଅଛନ୍ତି, ପ୍ରତ୍ୟେକ ଝିଅ, each daughter has the same number of brother and as she has sister. Suppose କର ଏଇ ଫ୍ୟାମିଲିରେ ଯେତିକିଟା ଝିଅ ଅଛନ୍ତି, ତାଙ୍କର ଭାଇ ଯେତିକିଟା ଅଛି, ଭଉଣୀ ସେତିକିଟା ଅଛି। ଧରିନିଅ ଇଏ ଗୋଟେ ଝିଅ, ଆର ଭାଇ କେତେଟା ଅଛନ୍ତି? ଏକ, ଦୁଇ, ତିନି। ଭଉଣୀ କେତେଟା ଅଛନ୍ତି? ଏକ, ଦୁଇ, ତିନି। Condition satisfied. ସିଏ ତ ତା ନିଜର ଭଉଣୀ ହେଇପାରିବ ନା, ତା ଛଡ଼ା ତାର ତିନିଟା ଭଉଣୀ, ଭାଇ ତିନିଟା। ସିଏ କହିଛି ତାପରେ ଇଚ୍ ସନ୍ ହ୍ୟାଜ୍, ଯେତିକି ସନ୍ ଅଛନ୍ତି, ମାନେ ସେ ଫ୍ୟାମିଲିର ସନ୍ ମାନେ ଏଇ ଝିଅର ଭାଇ ନା ବ୍ରଦର, ସବୁ ସନ୍ ର ଯେତିକିଟା ଭାଇ ଅଛନ୍ତି, each son has twice as many as sister. ତାର ଯେତିକିଟା ଭାଇ ଅଛନ୍ତି, ଭଉଣୀ ତାର ଡବଲ ଅଛନ୍ତି। ଦେଖିଲ, ଏଇ ପିଲାଟାର ଭାଇ କେତେଟା ଅଛନ୍ତି? ଦିଟା। ଭଉଣୀ କେତେଟା ଅଛନ୍ତି? ଚାରିଟା। ଏ ପିଲାର କେତେଟା ଭାଇ ଅଛନ୍ତି? ଦିଟା। ଭଉଣୀ କେତେଟା ଅଛନ୍ତି? ଚାରିଟା। ସେମ୍ କଥା। ତ କ୍ୱେଶ୍ଚିନ୍ ପଚାରିଛି how many sons are there in the family? ତ ସନ୍ କେତେଟା ଅଛନ୍ତି? ଏକ, ଦୁଇ, ତିନି, ତିନିଟା ସନ୍ ହବ। ସାର୍, ଏ କ୍ୱେଶ୍ଚିନ୍କୁ ଆଗ ଅପସନ୍ସରୁ ଟ୍ରାଏ କରିବ, ବେଷ୍ଟ ହବ। ଧରିନିଅ ମୁଁ ଯଦି ଅପସନ୍ସରୁ ଯିବି, ମୁଁ ତୁମକୁ ବୁଝିବା ପାଇଁ ଚିତ୍ରଟା କରିଦେଲି, ଯଦି ମୁଁ ଅପସନ୍ରୁ ଯାଇଥାନ୍ତି ତ ଫ୍ୟାମିଲିରେ ପିଲାମାନେ ସନ୍ କେତେଟା ହେଇଥାନ୍ତେ? ମାନେ ବ୍ରଦର ଦିଟା। ତ କ୍ୱେଶ୍ଚିନ୍ କହିଛି ବ୍ରଦର ଯେତିକିଟା ରହିବେ ତାର ସିଷ୍ଟର ବି ତାର ଦ୍ୱିଗୁଣ ରହିବେ। ତ ଆର ଭାଇ କେତେଟା? ଗୋଟେ। ତ ଭଉଣୀ କେତେଟା ଥିବେ? ଦିଟା। ତ କ୍ୱେଶ୍ଚିନ୍ରେ ପଚାରିଛି ଯେତିକିଟା ସିଷ୍ଟର ଥିବେ ସେତିକିଟା, ମାନେ ଯେତିକିଟା ଝିଅ ଅଛନ୍ତି ସେତିକି, ଯେତିକିଟା ତାର ବ୍ରଦର ଥିବେ ସେତିକିଟା ସିଷ୍ଟର ଥିବେ। ଆର ବ୍ରଦର କେତେଟା? ଦିଟା। ବଟ୍ ଭଉଣୀ ଆର କେତେଟା? ଗୋଟେ। ହବନି, ସାଟିସ୍ଫାଏ ଦବନି। ସେକେଣ୍ଡରେ ଆସିବ, ସାଟିସ୍ଫାଏ କରିଯିବ। ଅପସନ୍ରୁ କରିବ, ଠିକ୍ ଆସିବ। ବୁଝିପାରିଲ? ନହେଲେ ଆଉ ଥରେ ଦେଖିଦିଅ। 2% ଏରର ହେଲା ଗୋଟେ ସ୍କୋୟାର। କେବେ ବି ଏମିତିଆ ଟାଇପ୍ର କ୍ୱେଶ୍ଚନ୍ ଦେବ ତ 2% ଏରର ହେଇଛି ସ୍କୋୟାର, ମାନେ ସ୍କୋୟାର ଏରିଆ ହେଉଛି କ'ଣ? ଆର୍ ସ୍କୋୟାର। 100ରୁ ଆରମ୍ଭ କର। 2% ଏରର ମିନ୍ସ 102 ବାଇ 100 ଇଣ୍ଟୁ 102 ବାଇ 100। 100ରେ 100 କଟିଗଲା। 102ର ସ୍କୋୟାର ହେଉଛି 10404, 100 ଅଛି ତଳେ, ତ 104.04। ତମେ ଆରମ୍ଭ ପିଲାମାନେ 100ରୁ କରିଥିଲ, କେଉଁଠି ଆସି ପହଞ୍ଚିଗଲ? 4.04। ସରି, ଆନ୍ସର is ଏତିକି। ନହେଲେ ଆର ଗୋଟେ ବଢ଼ିଆ ଫର୍ମୁଲା ବି ଅଛି, x plus y x y by 100। Formula ଘୋଷି ପାରିବନି ତ ବେଷ୍ଟ ଏଇଟା କର। ଫର୍ମୁଲାରେ କଲେ 2 ପ୍ଲସ୍ 2, 2 ଦୁଣି 4 ବାଇ 100, ଆନ୍ସର ଏଇଆ ହିଁ ଆସିବ। ଏ ଫର୍ମୁଲାଟା, ସେଇ ଫର୍ମୁଲା ମନେ ଅଛି ନା, ଆଜି ଯେଉଁ ରିଷ୍ଟ ୱାଚ୍ କଥା ପଢ଼େଇଥିଲି, ସେଇଠି ଏଇ ଫର୍ମୁଲାଟା ହିଁ ଲାଗିଛି। ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, ସେଇଥିପାଇଁ ଏଇଟା ମାଇନସ୍ ଏକ୍ସ ସ୍କୋୟାର ଆସିଲା। ବୁଝିବା ପିଲା ବୁଝିଯିବେ, ହେଲା। ତ ଏଇଟା ଡିସକାଉଣ୍ଟରେ ପାଠଟା, ବଟ୍ ଏଇଟା ସକ୍ସେସିଭ୍ ପରସେଣ୍ଟେଜର କ୍ୱେଶ୍ଚନଟା। କ୍ଲିୟର? ଦୁଇଟା ପାଇପ୍ ଅଛି ଏ ବି। ଗୋଟେ ପାଇପ୍କୁ ଲାଗୁଛି 17.5 ମିନିଟ୍। 17.5 ମିନିଟ୍ ମାନେ କେତେ? 35 ବାଇ 2, 17 ଦୁଣି 34, 35 ବାଇ 2। ଆଉ ସେକେଣ୍ଡ ପାଇପ୍କୁ ଲାଗୁଛି 45 ମିନିଟ୍ ଫିଲ୍ ହେବାକୁ। ଦୁଇଟା ଯାକ ପାଇପ୍ ଓପେନ୍ ହେଲେ ଆଗାଙ୍କର ୱାର୍କ କାଢ଼ିଦିଅ। 35 ଆଉ 45ର ଏଲସିଏମ୍ କେତେ? 225। 35ରେ କେତେ ଗୁଣିଲେ 225 ହେବ? 3 3 6, 35ଟି 17, ଆରେ 37 ଦେଇଛି, ସରି ସରି ସରି, 37 ଦେଲେ 74 75। ହଁ, ମୁଁ ସେଇଆ କହୁଛି, କେମିତି ଭୁଲ ହେଲା। ଟୋଟାଲ ୱାର୍କ କେତେ? 225। 75ରେ କେତେ ମଲ୍ଟିପ୍ଲାଏ କଲେ 225 ହେବ? 6 3, କିନ୍ତୁ ଏଠି 2 ଅଛି ବାବା। 75ରେ କେତେ ମଲ୍ଟିପ୍ଲାଏ କଲେ 225 ହେବ? 3। ବଟ୍ 75ରେ 2 3 ମଲ୍ଟିପ୍ଲାଏ କରିଦେଲେ ତ ହେଇଗଲା ଏତିକି, ବଟ୍ ଏଇ ଯେଉଁ ଦୁଇଟା ଅଛି ତା କାଟିବି ନା, ତ ସେଇଥିପାଇଁ ମୁଁ ଦୁଇକୁ କାଟିବା ପାଇଁ ଏ ଦୁଇଟାକୁ ନେଇ ସେଥିରେ ଗୁଣିଦେଲି, ପାଇଗଲି କେତେ? 6। 45ରେ କେତେ ମଲ୍ଟିପ୍ଲାଏ କଲେ? 5। କ୍ଲିୟର? କ୍ୱେଶ୍ଚନ ଦେଇଛି, the cistern will be filled in just half an hour. ସିଷ୍ଟର୍ନଟା 6 ଅଧଘଣ୍ଟା ଭିତରେ ଫିଲ୍ ହେଇଗଲା। If pipe B is turned off, pipe B turned off ହେଇଛି କେତେ ସମୟ ପରେ ସେଟା ପଚାରିଛି। ତା ମାନେ ପିଲାମାନେ, ପାଇପ୍ ବି ଅଫ୍ ହେଇଛି ମୁଁ ମାନୁଛି, କିନ୍ତୁ ପାଇପ୍ ଏ ତ ପୁରା ଚାଲିଛି ନା 30 ମିନିଟ୍ ଯାକ। ଗୋଟେ ମିନିଟ୍ରେ କେତେ ଫିଲ୍ କରୁଛି? 6। 30 ମିନିଟ୍ରେ କେତେ ଫିଲ୍ କରିବ? 180। ତା ମାନେ ଆଉ କେତେ ରହିଗଲା? 45। ତାକୁ କିଏ ଫିଲ୍ କରିବ? ସାର୍, ବି ହିଁ କରିଥିବ, କାହିଁକିନା ଏଇ ଗୋଟେ ମିନିଟ୍ରେ ତ 6 ଫିଲ୍ କରୁଛି ନା, ତ 30 ମିନିଟ୍ରେ ତ 180 ଏ ଫିଲ୍ କରିଦେଲା, ତ ବାକି 45 ଲିଟର ବି ଫିଲ୍ କରିଛି କେତେରେ? 5ରେ। କଲେ କେତେ ଆସିବ? ଭଲ କ୍ୱେଶ୍ଚନ୍ ହେଲା। ଏଲସିଏମ୍ ନେବାରେ ଅବସ୍ଥା ଖରାପ ହେଇଯିବ ପିଲାଙ୍କର। ତ କେବେ ବି ଯଦି ଏମିତିଆ କ୍ୱେଶ୍ଚନ୍ ଆସିଗଲା ତ ଏଲସିଏମ୍ କେମିତି ନେବ? ଏଲସିଏମ୍ ଅଫ୍ ଫ୍ରାକ୍ସନ୍ ମନେ ରଖିଥାଅ। ଏଲସିଏମ୍ ଯେତେବେଳେ ବି ଫ୍ରାକ୍ସନ୍ ଦେଇଥିବ, LCM of numerator divided by HCF of denominator. ତ ପିଲାମାନେ, ଏଠି 75 ଆଉ 45ର ଏଲସିଏମ୍ କେତେ? 225। HCF କେତେ? 2 ଆଉ 1ର 1। ଚାଲିଗଲି। ଆଚ୍ଛା ସାର୍, ଆପଣ କେମିତି ଜାଣିଲେ 75 ଆଉ 45? ପିଲାମାନେ ଦେଖ, ଏଠି 75 ଅଛି, ଏଠି 45 ଅଛି। ମୋତେ ଆସୁନି, ମୋତେ HCF ଆସୁନି, ମାନେ ଟୋଟାଲ ୱାର୍କ ମୁଁ କାଢ଼ି ପାରୁନି। ଗୋଟେ କାମ କର, କେଉଁଥିରେ କଟିବ ବାବା? 15ରେ କାଟିଦେଲେ 5, 15ରେ କାଟିଦେଲେ 3। କେତେରେ କାଟିଛ ଭାଇ? 15ରେ। ମନେ ରଖିଥାଏ। 5 ଆଉ 3ର ଏଲସିଏମ୍ କେତେ? 15। ଏଥିରେ 15 ଗୁଣି ଦିଅ। 15 15 କଲେ କେତେ ଆସିବ? ଏଇଟା ଗୋଟେ ଭଲ ଆପ୍ରୋଚ୍। ନହେଲେ ତମେ 25 ଥର ମଲ୍ଟିପୁଲ୍ ଗୋଟେ ଗୋଟେ ଚେକ୍ କରି କରି ବି ଯାଇପାରିବ। ଡନ୍, କ୍ଲିୟର? କହିଛି ଏ ଆଣ୍ଡ ବି ଗୋଟେ ପାର୍ଟନରସିପକୁ ଏଣ୍ଟ୍ରି କରିଛନ୍ତି। ଏ କେତେ ଟଙ୍କା ଇନଭେଷ୍ଟ କରିଛି? 4 ଟଙ୍କା। ବି 5 ଟଙ୍କା ଇନଭେଷ୍ଟ କରିଛି। ମୁଁ ଟିକେ ମୋ ସୁବିଧା ପାଇଁ କ'ଣ କରିଦେଲି ନା, ଏ କୁ କରିଦେଲି 40 ଟଙ୍କା, ବି କୁ କରିଦେଲି 50 ଟଙ୍କା। ଠିକ୍ ଅଛି ସାର୍। ସେ କହିଲେ କି 3 ମାସ ପରେ, ତ 3 ମାସ ଯାଏ କେତିକି ଟଙ୍କା ଲଗେଇଛନ୍ତି? 40 ଆଉ 50। 3 ମାସ ପରେ କ'ଣ ହେଲା? ଏ ୱିଡ୍ର କରିନେଲା 1/4। ଠିକ୍ ଅଛି, ଏ ୱିଡ୍ର କରିନେଲା 1/4। 40ରୁ ଚାରି ଭାଗରୁ ଭାଗେ ପଳେଇଲା, ମାନେ 10 ପଳେଇଛି, 30 ଟଙ୍କା ଅଛି। ଆଉ ବି ୱିଡ୍ର କରିନେଲା 1/5। ତ 1/5 ୱିଡ୍ର କରିନେଲା ମାନେ ରହିଗଲା କେତେ? 40। ସାର୍, ୱିଡ୍ର କରିନେଲା ମାଇନସ୍। ଆରେ ବାବା, ମାଇନସ୍ ହବ, ମୁଁ ମନା କରୁନି, ବଟ୍ 40ରୁ ହବ ନା, ଥୋଡ଼ି ନା ଏଣ୍ଟାୟାରରୁ ହବ। ସେ ପଚାରିଛି 10 ମାସ ପରେ, ତାମାନେ ବିଜନେସ୍ କେତେ ମାସ ପାଇଁ ହେଇଛି? 10 ମାସ ପରେ, 3 ମାସ, 7 ମାସ। କ୍ୱେଶ୍ଚନ୍ ପଚାରିଛି ଟୋଟାଲ ଯଦି 460 760 ଟଙ୍କା ଅଛି, ଏ ର ସେୟାର କେତେ ପଡ଼ିବ? ଚାଲ, 0 0 0 0 ଉଡ଼େଇ ଦିଅ। 4 ତିରି 12, 7 ତିରି 21, 12ରେ 21 ମିଶାଇଲେ 33। ତାମାନେ ଆନ୍ସର ଏ ର ଯାହା ହେବ 33ର ମଲ୍ଟିପୁଲ୍ ହେବ। 33 ମଲ୍ଟିପୁଲ୍ ଗୋଟେରେ ଅଛି, କୋଉଥିରେ ସରିଲା ଆନ୍ସର। କରିବି, ତାକୁ ମିଶେଇବି, ଇଏ କରିବି, ମୋ ପାଇଁ ଏତେ ସମୟ ନାହିଁ। କ୍ଲିୟର? କିଛି ଭୁଲ ହେଇଛି ଯଦି ମୋତେ କୁହ। ବୁଝିପାରିଲ? ବହୁତ ବଢ଼ିଆ କ୍ୱେଶ୍ଚନ୍। ହାୱଡ଼ା ପାଟନା, direct formula. ଗୋଟେ ଟ୍ରେନ୍ ଆସିଲା ହାୱଡ଼ାରୁ, ଗୋଟେ ଟ୍ରେନ୍ ଆସିଲା ପାଟନାରୁ, ଦୁଇ ଜଣ ଯାକ ଏଇଠି କ୍ରସ୍ କଲେ। ଏଠୁ ଏଇ ଯାଏଁ ଟ୍ରେନ୍କୁ ଯିବାକୁ, ମାନେ ଯେଉଁ ଟ୍ରେନ୍ଟା ହାୱଡ଼ାରୁ ଆସିଥିଲା, ଯେତେବେଳେ ସେ ପାଟନାରୁ ଯେଉଁ ଟ୍ରେନ୍ଟା ଆସିଥିଲା ତାକୁ କ୍ରସ୍ କରିସାରିଲା ପରେ ଲାଗୁଛି ତାକୁ ଟାଇମ୍ କେତେ ଘଣ୍ଟା? 9 ଘଣ୍ଟା। ଯେଉଁ ଟ୍ରେନ୍ଟା ପାଟନାରୁ ଯାଇଥିଲା, ସିଏ ହାୱଡ଼ା ଟ୍ରେନ୍କୁ କ୍ରସ୍ କରିଗଲା ପରେ ତାକୁ ଏଠି ଲାଗିଲା 16 ଘଣ୍ଟା। ଆର ଗୋଟେ ବହୁତ ବଢ଼ିଆ ଫର୍ମୁଲା ଅଛି। S1 by S2, ତାଙ୍କର ଯେଉଁ ସ୍ପିଡ଼ର ରେସିଓଟା ହେବ, ସେଇଟା ହେବ root over of T2 by T1। ତ T2 କେତେ? 16। T1 କେତେ? 9। ରୁଟ୍ କେତେ? 4:3। ତ ଆପଣ ବିଶେଷ କିଛି ଭାବିବେନି, ଆକୁ ମାରିବେ, direct put the formula, get the answer. Clear? Screenshot ନେଇଗଲ। ହାଫ୍ ଇୟରଲିର ପଚାରିଛି, ରେଟ୍ କେତେ ଦେଇଛି ସାର୍? 6%। ହାଫ୍ ଇୟରଲି ମାନେ ରେଟ୍ କେତେ ହେଇଯିବ? 3% first year, second year ଭି 3%। ଏବେ କରିକିରି ଆସିଲି ଫର୍ମୁଲା, ଏକ୍ସ ପ୍ଲସ୍ ୱାଇ 3 ପ୍ଲସ୍ 3 ପ୍ଲସ୍ 3 ଇଣ୍ଟୁ 3 ବାଇ 100। 3 3 ମିଶିଲେ 6, 3 3 9, ତାମାନେ 0.09।
ସାର୍, ଆପଣ ସେଠି ଆଉ ଗୋଟେ ଫର୍ମୁଲା ଶିଖେଇଥିଲେ। ମୁଁ କହିଲି କ'ଣ ନା ସାର୍, 100ରୁ ଆରମ୍ଭ କରିବ, ଫାର୍ଷ୍ଟ ବର୍ଷ 3% ବଢ଼ିଲା, 103/100। ସେକେଣ୍ଡ ଇୟର୍ ବି 3% ବଢ଼ିଲା, 103/100। ସାର୍, କାଟିଲେ ହେବ? ମୁଁ କହିଲି ହେବନି। 103ର ସ୍କୋୟାର କଲେ 3ର ସ୍କୋୟାର 09, 103ରେ 3 ମିଶାଇ ଦିଅ 106, ତଳେ ଦୁଇଟା ପଏଣ୍ଟ ଅଛି, 100ରୁ ଆରମ୍ଭ କରିଲ 106। ବଟ୍ ଏଇ ମେଥଡ଼ଟା ଭଲ, ଛୋଟ ଛୋଟ କ୍ୱେଶ୍ଚନ୍ ଖସିକି ପଳେଇବ, ବୁଝିପାରିଲ? ଇଫେକ୍ଟିଭ ରେଟ୍ ତା ମାନେ ଗୋଟେ ବର୍ଷଟାରେ ଯଦି ଆମେ ଏସ୍ଆଇରେ କରିଥାନ୍ତେ ତ ଗୋଟେ ବର୍ଷରେ କେତେ ଆସିଥାନ୍ତା? 3 3, ହାଫ୍ ଇୟରଲିରେ 6। ବଟ୍ ସାର୍, ଯେଉଁ 09ଟା କାହିଁକି ଆସୁଛି? ରେଟ୍ ଯେଉଁ ଇଣ୍ଟରେଷ୍ଟ ବାହାରିଲା, ଇଣ୍ଟରେଷ୍ଟ ଇଣ୍ଟରେଷ୍ଟ, ସେଥି ଯୋଗୁଁ 6.0। କ୍ଲିୟର? ସେଇ ପରସେଣ୍ଟେଜର କ୍ୱେଶ୍ଚନ୍। ଗୋଟେ ଗାଁର ଜନସଂଖ୍ୟା ଦେଇଛି 20,000। ପ୍ରତ୍ୟେକ ବର୍ଷ ପପୁଲେସନ୍ କେତେ ହେଉଛି? ଫାର୍ଷ୍ଟ ଇୟର ବଢ଼ିଲା 10%, ସେକେଣ୍ଡ ଇୟର କମିଲା 10%, ଥର୍ଡ ଇୟର ବଢ଼ିଲା 10%, ଫୋର୍ଥ ଇୟର କମିଲା 10%। ଆଚ୍ଛା, କ'ଣ କରୁଛନ୍ତି? ଆରେ ବାବା ଶୁଣ, 10% ମାନେ କ'ଣ? 1/10। ଯଦି ବଢ଼ିଲା ତ 10ରେ 1 ମିଶିଯିବ, ଯଦି କମିଲା ତ 10ରେ କମିଯିବ, 9 ହେଇଯିବ। ସାର୍ ହବ 0 0 0 0 0 0 0 0, 9 9 81, 81 ଇଣ୍ଟୁ 2 162 ରେ କେତେ ଗୁଣିବା? 11। ପୁଣି କେତେ ଗୁଣିବା? 11। 11 ଗୁଣିବା ବଢ଼ିଆ ସେ ଶିଖେଇଛି। ଆଗ ଲେଖିଦେବ 2, କୌଣସି ବି ଜିନିଷକୁ 11 କେମିତି ଗୁଣନ୍ତି? 2, 6ରେ 2 ମିଶାଇଦେଲ 8, 6ରେ 1 ମିଶାଇଦେଲ 7, 1। ଥରେ 11 ଗୁଣିଦେଲ, ଆଉ ଥରେ 11 ଗୁଣିବା, ପୁଣି ସେଇ ମେଥଡ଼। ଆଗ ଆସିବ 2, 8ରେ 2 ମିଶିଗଲା 10, ଚେକ୍ କଲ 0 ଟୁ ସବୁଠି ଅଛି। 8ରେ 2 ମିଶିଲା 10, 0 ରଖିନେଲା 1, 7 8 15, 1 16, ତା ଆନ୍ସର 602। ଗୋଟିଏ ସାର୍ ନନ୍ ଅଫ୍ this ହେଇପାରେ, ହେଇପାରେ, ଚେକ୍ କରିଦେବ। 7 1 8, ସେ ଯେଉଁ କ୍ୟାରି ହେଇକିରି ଆସିଛି 9, 1 ଏକୁଟିଆ ଅଛି, 1 ଆସିଲା। ଗୋଟେ ଜିନିଷ ମନେ ରଖ, 11 କେମିତି ମଲ୍ଟିପ୍ଲାଏ କରନ୍ତି। ଫର୍ ଏକ୍ଜାମ୍ପଲ୍ ଗୋଟେ ଜିନିଷ ଅଛି 34 ଇଣ୍ଟୁ 11, ଆଗ ଲେଖିଦେବି 4, 4 3 ମିଶାଇ ଦେଲେ 7, ପୁଣି 3 ପଳେଇ ଆସିଲା। କୌଣସି ବି ନମ୍ବରକୁ 11 ଏମିତି ମଲ୍ଟିପ୍ଲାଏ କରେ, ଯେଡ଼େ ବଡ଼ ନମ୍ବର ହେଇଥାଉ। Probability of getting at most two head. ପିଲାମାନେ, at most two head ମାନେ ବୁଝିପାରିଲେ କ'ଣ? 0 ହେଡ୍ ଚଳିବ, 1 ହେଡ୍ ଚଳିବ, 2 ହେଡ୍ ଚଳିବ। ତା ମାନେ ସାର୍ ସବୁ ଯାକ ଟେଲ୍ ହେଇପାରିବନି। ସବୁ ଯାକ ଟେଲ୍ ହେବାର ପସିବିଲିଟିସ୍ କ'ଣ ଅଛି? 1/8। କାହିଁକି ସାର୍? କେତେଟା କଏନ୍ ପକେଇଛ ବାବା? ତିନିଟା କଏନ୍। ଆଜି ହିଁ ବୁଝେଇଥିଲି ଗୋଟେ କଏନ୍ର କେତେଟା ସାଇଡ୍ ଅଛି, ହେଡ୍ ଆଉ ଟେଲ୍ ଦୁଇଟା, ତିନିଟା କଏନ୍ ଅଛି। ତ ନମ୍ବର ଅଫ୍ ଟୋଟାଲ ଆଉଟକମ୍ସ ତ 8ଟା ହିଁ ରହିବ, ଇଏ ତ ପକ୍କା ହେଲା। ମତେ ଏବେ ଗୋଟେ କଥା କୁହ, ସେ କହିଛି କି ଆଟମୋଷ୍ଟ ଦୁଇଟା ହେଡ୍, ଆଟମୋଷ୍ଟ ଦୁଇଟା ହେଡ୍ ମାନେ 0 ହେଡ୍ ହେଲେ ବି ଚଳିବ, ମାନେ 1 ହେଡ୍ ହେଲେ ବି ଚଳିବ, 2 ହେଡ୍ ହେଲେ ବି ଚଳିବ, ବଟ୍ ତିନିଟା ଟେଲ୍ ହବନି। ମାନେ ଆ ମାନେ କ'ଣ? ଆ ମାନେ କ'ଣ sir? 0 head, 1 head, 2 head, ତା ମାନେ ସାର୍ ତିନିଟା ଯାକ ଟେଲ୍। ତ ତିନିଟା ଯାକ ଟେଲ୍ ହବନି ମାନେ 1 ମାଇନସ୍ 1/8, ତା ମାନେ କେତେ? 7/8। ଡନ୍, କ୍ଲିୟର? ଯିବା ଆଗକୁ। ରେସ୍ ସେ ଦେଇଛି, ଗୋଟେ ରେସ୍ର ତିନି ଜଣ ଦୌଡ଼ୁଛନ୍ତି, ଏ ବି ସି। ଏ କୁ ଲାଗୁଛି କେତେ ସେକେଣ୍ଡ? 36। ବି କୁ ଲାଗୁଛି 45, ସି କୁ ଲାଗୁଛି 48। ସବୁଗୁଡ଼ାକୁ କାଟିଦିଅ। ତିନିରେ କାଟିଲେ 12, ତିନିରେ କାଟିଲେ 15, ତିନିରେ କାଟିଲେ 16, ସରି, ତିନି ଛକା, ହଁ ଠିକ୍ ଅଛି, 16। ପିଲାମାନେ, ଏଇଟା କାହାର ରେସିଓ? ଟାଇମ୍ର ରେସିଓ। ବଟ୍ ତିନି ଜଣ ଯାକ କେତେ ମିଟର ରେସ୍ ଦଉଛନ୍ତି? 100 ମିଟର। ତା ମାନେ ଡିଷ୍ଟାନ୍ସ ସମାନ ଅଛି। ତମେ ମାନେ ଭଲ ଭାବରେ ଜାଣିଛ speed is equal to what? Distance by time. ଯଦି ଡିଷ୍ଟାନ୍ସ ସମାନ ଥିବ, ଟାଇମ୍ର ରେସିଓ ଯାହା, ସ୍ପିଡ୍ର ରେସିଓ ଠିକ୍ ତାର ଉଲ୍ଟା। ତ ସାର୍, ସ୍ପିଡ୍ର ରେସିଓ କେତେ ହେବ? ଯଦି ଇଏ 12 ହେଲା, ଆକୁ ଛାଡ଼ିକିରି ଏଇ ଦୁଇଟା ଗୁଣି ଦିଅ, ସ୍ପିଡ୍ର ରେସିଓ ପାଇଯିବ, ସ୍ପିଡ୍ର ରେସିଓ ପାଇଯିବ, ସ୍ପିଡ୍ର ରେସିଓ ପାଇଯିବ। ସାର୍, ଆକୁ ସଲ୍ଭ କରିବା? ମୁଁ କହିଲି ବିଲକୁଲ ନାହିଁ, କାଟ। କେତେରେ କାଟିବା? 4ରେ କାଟିଲି 4, 4ରେ କାଟିଲେ 3, 4ରେ କାଟିଲେ 3। ସାର୍, ପୁଣି 3ରେ କଟିଯିବ। 3ରେ କାଟିଲେ 5, 3ରେ କାଟିଦେଲି, 3ରେ କାଟିଦେଲି। ରେସିଓ କେତେ ଆସିଲା? 20, 16, 15। ତ ପିଲାମାନେ, ଏଇଟା କେଉଁ ରେସିଓଟା? ସ୍ପିଡର ରେସିଓ। ତାପରେ କ୍ୱେଶ୍ଚନ ଦେଲା, if same speed is maintained, ସମସ୍ତଙ୍କ ସ୍ପିଡ୍ ସମାନ ହେଇଗଲା। ପିଲା, ଯେତେ ସ୍ପିଡ୍ ସମାନ ହେଇଯାଏ, ସ୍ପିଡର ରେସିଓ ଯାହା ଥାଏ, ମାନେ ଏବେ ତ ତିନି ଜଣ ଯାକଙ୍କର ସ୍ପିଡ୍ ସମାନ ହେଇଗଲା। ଏବେ ସ୍ପିଡର ରେସିଓ ଯଦି ସମାନ ହେଇଗଲା, ତାହେଲେ 1600 ମିଟର ରେସ୍ରେ B will beat C in the 1600 meter କେତେ?
ପିଲାମାନେ, ଯଦି 1600 ମିଟର ରେସ୍ ହେଲା, ତା ମାନେ ବି କେତେ ଦୌଡ଼ିବ? 1600। ତ ସି କେତେ ଦୌଡ଼ିଥିବ? 1500। ତା ମାନେ ବି ସି କୁ କେତେ ମିଟର ବିଟ୍ କରିଯିବ? 100 ମିଟରରେ। ଆଗ ଟାଇମ୍ର ରେସିଓ ଲେଖିଦେଲ, ସେଠୁ ସ୍ପିଡ୍ ରେସିଓ କାଢ଼ିଦେଲ। ତ ପିଲାମାନେ, ସ୍ପିଡ୍ର ରେସିଓ ଯାହା, ଡିଷ୍ଟାନ୍ସ ରେସିଓ ସମାନ, because ସେ କହିଦେଇଛି ଏଠି କ'ଣ ହେଇଛି, ସମସ୍ତଙ୍କ ସ୍ପିଡ୍ଟା କ'ଣ ହେଉଛି? ମେଣ୍ଟେନ୍ ହେଉଛି। ତାମାନେ ଟାଇମ୍ ସମାନ ଅଛି। ଟାଇମ୍ ଯଦି ସମାନ ଅଛି, ତାମାନେ ସ୍ପିଡ୍ ରେସିଓ ଯାହା, ଡିଷ୍ଟାନ୍ସ ରେସିଓ ସେଇଆ। ଯଦି 1600 ମିଟର ରେସ୍ ହେଲା, ତାମାନେ ବି କେତେ ଦୌଡ଼ିବ? 1600। ତାହେଲେ ସି କେତେ ଦୌଡ଼ିବ? 1500। ରେସିଓରେ ଅଛି ନା? ତା ମାନେ ବି ସି ଠୁ କେତେ ମିଟର ବିଟ୍ କରିବ? ମାନେ ଯେତେବେଳେ ବି ଆସିକି 1600 ମିଟର ପହଞ୍ଚିବ, ସି ସେତେବେଳେ 1500ରେ ଥିବ। ତାମାନେ ବି ଠୁ ସି କେତେ ମିଟର ଆଗୁଆ ଅଛି? 100 ମିଟର। ତ ତୁମ ଆନ୍ସର କେତେ ହବ? 100 ମିଟର। ଭଲ କ୍ୱେଶ୍ଚନଟା। ଏ କ୍ୱେଶ୍ଚନଟା କେବେ ବି ଆସିପାରେ। ମୁଁ ତାର ପ୍ରୋସେସଟା ବତେଇ ଦେଉଛି। ଇକ୍ୱିଭାଲେଣ୍ଟ ରେଟ୍ରେ ବାହାରିବ। କେବେ ବି ଯଦି ତମର ଟାଇମ୍ ଦେଇଛି 3 ଇୟର, ରେଟ୍ ଦେଇଛି ତାର 10% ହେଲା, ତାହେଲେ ତାର ଯେଉଁ ଇକ୍ୱିଭାଲେଣ୍ଟ ଇନଷ୍ଟଲମେଣ୍ଟଟା ହେବ, ସେଟା ହେବ ତମର 20.61। ଯଦି ଟାଇମ୍ ଦେଇଛି ତମର 3 ଇୟର, ରେଟ୍ ଦେଇଛି ତମର 9%, ତ ତାର ଇକ୍ୱିଭାଲେଣ୍ଟ ଇନଷ୍ଟଲମେଣ୍ଟ ହେବ 18.51। ସିମିଲାରଲି ଯଦି ଟାଇମ୍ ଦେଇଦେଇଛି ତମର 3 ଇୟର, ରେଟ୍ ଦେଇଦେଇଛି ଯଦି 8%, ତାହେଲେ ଇକ୍ୱିଭାଲେଣ୍ଟ ଇନଷ୍ଟଲମେଣ୍ଟ ହେବ ତମର 16.41। ମୁଁ ଅଲରେଡ଼ି କ୍ଲାସ୍ରେ ପୁରା ଡିରାଇଭ୍ କରିଥିଲି ତା ଫର୍ମୁଲାଟା। ତା ମାନେ ସାର୍, ଇଏ କେଉଁ କେସ୍ରେ ଆସୁଛି? ଏଇ କେସ୍ରେ। ତା ମାନେ ସାର୍, ଆମକୁ କ'ଣ ଏଇଟା ଘୋଷିବାକୁ ପଡ଼ିବ? ବିଲକୁଲ ନାହିଁ। ଫର୍ମୁଲା ଅଛି, ଡାଇରେକ୍ଟ ପକେଇଦେବ, ବାହାରିଯିବ। ତା ମାନେ ସାର୍, ଆମେ ଯଦି ଦେଖିବା ଏ କୋଶ୍ଚିନ୍ର, ଯଦି ଆମେ ଇନଷ୍ଟଲମେଣ୍ଟରେ କାଢ଼ିବା, ତାହେଲେ ଆର ଇକ୍ୱିଭାଲେଣ୍ଟ ରେଟ୍ଟା କେତେ ଆସିବ? ଆର ଇକ୍ୱିଭାଲେଣ୍ଟ ରେଟ୍ଟା ଅଫ୍ ଇନଷ୍ଟଲମେଣ୍ଟ ଯେଉଁ ଆସିବ, ସେଇଟା ଆସିବ 16.41। ତ ପିଲାମାନେ, କେତେ ଟଙ୍କା ସେ ଲୋନ୍ ନେଇଛି? 10,000। 10,000 16.41 ମାନେ କେତେ? 11,641। ଆରେ, 10,000 16% କେତେ? 1600। 1600। ତ 1600କୁ 10,000 ମିଶାଇ ଦିଅ ନା। ତ 10,000 1600 ମିଶିଲେ 1100, 1100, 11,000, 11,600 something। ତ 41 ଅଛି, ତ 41 ଲେଖିଦିଅ। ତ ଏତିକି ଟଙ୍କା ସେ ଫେରେଇବ 3 ବର୍ଷ ପରେ, ତିନିଟା ଇନଷ୍ଟଲମେଣ୍ଟ ପରେ। ତିନିଟା ଇନଷ୍ଟଲମେଣ୍ଟ ମାନେ ପ୍ରତ୍ୟେକ ଇନଷ୍ଟଲମେଣ୍ଟ ଇଚ୍। ତ ତିନି ଡିଭାଇଡ୍ କରିଦିଅ, ତିନି ତିରି ନଅ, 26, ତିନି ଅଷ୍ଟା 24। କୋଉଠି ମ୍ୟାଚ୍ କରୁଛି? ନାଇଁ ସାର୍, ଗୋଟେ ଜାଗାରେ ମ୍ୟାଚ୍ କଲା। ତିନି ତିରି ନଅ, ତିନି ଅଷ୍ଟା 24, ତିନି ଅଷ୍ଟା 24, ଶୂନ। ଏଇଟା ହିଁ ତ ଆନ୍ସର ହବ, ହେଲା। ତ ମୁଁ ଇକ୍ୱିଭାଲେଣ୍ଟ ରେଟ୍ ଅଫ୍ ଇନଷ୍ଟଲମେଣ୍ଟ କ୍ଲାସ୍ରେ ପଢ଼େଇଛି, ହେଲା। ଯଦି ପଢ଼େଇନି, ତ ଯେତେବେଳେ ପଢ଼େଇବି ସେତେବେଳେ ବୁଝେଇଦେବି କି 3 ବର୍ଷ ପରେ ଇକ୍ୱିଭାଲେଣ୍ଟ ଇନଷ୍ଟଲମେଣ୍ଟ କେତେ ଦେବାକୁ ପଡ଼େ। ତ ଗୋଟେ ଗୋଟେ କରି କାଢ଼ିବନି, ବହୁତ ଲେନ୍ଦି ହେବ, ବହୁତ ଟାଇମ୍ ଲାଗିବ, ହେଲା। ଗୋଟେ ଟ୍ରେଡର ଅଛି ଯେ 26 କେଜି ରାଇସ୍କୁ ବିକୁଛି 20 ଟଙ୍କା ପର କେଜି। ପ୍ଲସ୍ ଏବେ କ'ଣ କରିଛି ନା 36 ଟଙ୍କା ହିସାବରେ କେତେ କେଜି ବିକିଛି ନା ସାର୍, ସେ ବିକିଛି ଏଠି 30 କେଜି। ତାମାନେ ସେ ଟୋଟାଲ କେତେ କେଜିର କାରବାର କରୁଛି? 56 କେଜିର। କିନ୍ତୁ ସିଏ ବିକିଛି କେତେ ଟଙ୍କାରେ? 30 ଟଙ୍କାରେ। ତ ମୋତେ ପଚାରିଛି ଫାଇଣ୍ଡ ପ୍ରଫିଟ୍ ପରସେଣ୍ଟ। ତାମାନେ ଏଇଟା ହେଉଛି ଆପଣଙ୍କର ସିପି, ଏଇଟା ହେଉଛି ଆପଣଙ୍କର ଏସ୍ପି। ପ୍ରଫିଟ୍ କେମିତି ବାହାରିବ? କେତେ ଅଧିକା ବିକିଲା ସିପିରୁ କେତେ। ତ ପିଲାମାନେ, ଆମେ ସୁବିଧା ପାଇଁ କ'ଣ କରିବା ନା ଏଇ 56ଟାକୁ ଏଠିକୁ ନେଇଯିବା। ତ ଭାଇ, 56କୁ ଯଦି ନେଇଯିବା, ତା ମାନେ ମୁଁ ଡାଇରେକ୍ଟ ତ ଏମିତି ବି ଲେଖିଥିଲେ ହେଇଥାନ୍ତା ନା ସାର୍, ଆପଣଙ୍କ ସମୟ ୱେଷ୍ଟ କଲେ। ମୁଁ କହିଲି ଲେଖିଦିଅ, ମୁଁ ତୁମକୁ ବୁଝଉଛି, ତ ଚଳିବ। 30 ଇଣ୍ଟୁ 56, ଏଇଟା ଡାଇରେକ୍ଟ ଆସିଥାନ୍ତା। ଗୋଟେ ଲୋକ ଅଛି, 20 ଟଙ୍କା ପର କେଜି ହିସାବରେ 26 କିଲୋ ନେଉଛି ଆଣ୍ଡ 36 ଟଙ୍କା ପର କେଜି ହିସାବରେ 30 କେଜି ନେଉଛି ଆଣ୍ଡ ସେ ବିକୁଛି 30 ଟଙ୍କା ପର କେଜି। ତାମାନେ କେତେ କେଜି ବିକିଛି? 56 କେଜି ବିକିଛି। ତ ଭାଇ, ମୁଁ ଗୋଟେ କାମ କରିପାରିବି, ସବୁଠୁ ଜିରୋ ଉଡ଼େଇ ଦେବି ନା? ହଁ ସାର୍। ମୁଁ କହିଲି ଆଉ କିଛି କଟିବ ନା ସାର୍, ଚାରିରେ କଟିଯିବ। ଚାରିରେ କଟିବ? ହଁ, କଟିଯିବ। ଚାରିରେ କାଟିଲେ 13, ଇଏ ସାର୍ ପୁରା କଟିଗଲା। ଚାରିରେ କାଟିଲେ 9, ଚାରିରେ କାଟିଲେ 14। ଆରେ ବାବା, ମୁଁ ଏଠି ଚାରିରେ କାଟି ପାରିବିନି। ତ ମୁଁ କ'ଣ କଲି ନା ଏଥିରୁ ଦୁଇ ନେଇଗଲି, ଏଥିରୁ ଦୁଇ ନେଇଗଲି। ତ ଏଇଠି ମୋର କେତେ ବଞ୍ଚିଲା? 13। ଏଇଠି ମୋର କେତେ ବଞ୍ଚିଲା? 9। ତ 13ରେ 9 ମିଶିଲା, 13 ପ୍ଲସ୍ 9 କେତେ? କିଛି ଭୁଲ କରିଛି? 4 9 36। ଆଚ୍ଛା ନାଇଁ, 9 ତିରି 27 ଅଛି, 9 ତିରି 27 ଅଛି। ତ 13, 9 ତିରି 27, 27 13 ମିଶିଲା 40, 14 ତିରି 42। ତାମାନେ 40 ଟଙ୍କାର ଜିନିଷକୁ ତମେ କେତେ ଟଙ୍କାରେ ବିକୁଛ? 42ରେ। ଆଚ୍ଛା, ଦୁଇରେ ବି ତ କଟିଯିବ, କାଟିଦିଅ। ଦୁଇରେ କାଟିଲେ 20, ଦୁଇରେ କାଟିଲେ 21। ତାମାନେ ଲାଭ କେତେ କଲା? ଟଙ୍କାଟେ। କାହା ଉପରେ ଲାଭ କଲା? 20 ଉପରେ। 1 ବାଇ 20 ମାନେ କେତେ ପରସେଣ୍ଟ ଭାଇ? ମାନେ ଇଣ୍ଟୁ 100 କରିଦିଅ ନା, ବୁଝିପାରିଲ? ଯିବା 42। ଅପଷ୍ଟ୍ରିମ୍ ଡାଉନଷ୍ଟ୍ରିମ୍। ଭାଇ, ଆରଥରକ ଏମିତି କେଉଁ ଚାପ୍ଟର ଛାଡ଼ିନି ଯେଉଁଥିରୁ ଦେଇନି କ୍ୱେଶ୍ଚନ୍। ସବୁ ଚାପ୍ଟରରୁ ଗୋଟେ ଗୋଟେ question. Time and work, STD, boat and stream, train, race, each and every. ଜବକି ଦେଖାଯିବ ସ୍ପିଡ୍ ଟାଇମ୍ ଡିଷ୍ଟାନ୍ସରେ ଚାରିଟା ଚାପ୍ଟର ଆସେ, speed time distance, train, boat and stream, race। ସେ ଚାରିଟା ଯାକରୁ ଗୋଟେ ଗୋଟେ କ୍ୱେଶ୍ଚନ୍ ଦେଇଛି। ଏସ୍ଟିଡିରୁ I think ଦୁଇଟା କ୍ୱେଶ୍ଚନ୍ ଦେଇଛି। ତ ସବୁ ଚାପ୍ଟର ଟଚ୍ କରିଛି। I think 23ଟା ଚାପ୍ଟର ଅଛି ଟୋଟାଲ ଏରିଥମେଟିକ୍ର, ସବୁ ଯାକକୁ ସେ କଭର କରିଛି। ହେଲା, ତାମାନେ ତମେ ଗୋଟେ ବି କ୍ୱେଶ୍ଚନକୁ ଛାଡ଼ି ପାରିବନି। 23ଟା ନା 25ଟା ଚାପ୍ଟର ସବୁଥିରୁ ଆସିଛି। ସେ କହିଛି, man takes twice as long as to row a distance against the stream as row same distance in the direction of the stream. ତ ମାନେ ସ୍ପିଡ କଥା ଉଠିଛି, ତ ଦେଖ ଟାଇମ୍ ବି ଦେଇଛି। ତ ପିଲାମାନେ, ସେ କହିଛି ଅପଷ୍ଟ୍ରିମ୍ ଆଉ ଡାଉନଷ୍ଟ୍ରିମ୍ ର କ'ଣ ରେସିଓଟା ଦେଇଦେଇଛି ଟାଇମ୍ର। A man takes twice as long as to row against the stream. Against the stream ଯିବାକୁ ତାକୁ 2 ଗୁଣ ଅଧିକା ସମୟ ଲାଗୁଛି ଷ୍ଟ୍ରିମ୍ ସାଙ୍ଗରେ ଯିବା ଅପେକ୍ଷା। ମାନେ ଅପଷ୍ଟ୍ରିମ୍ ଅପେକ୍ଷା ଡାଉନ୍ ଷ୍ଟ୍ରିମ୍ରେ ତାକୁ ହାଫ୍ ଲାଗୁଛି। ଡାଉନ୍ ଷ୍ଟ୍ରିମ୍ରେ ଯଦି 1 କିଲୋମିଟର ଟାଇମ୍ ଗୋଟେ ଘଣ୍ଟା ଲାଗିଲା, ତାହେଲେ ଅପଷ୍ଟ୍ରିମ୍ରେ 2 ଘଣ୍ଟା ଲାଗିବ। ତ ପିଲାମାନେ, ମୋତେ କୁହ, ଟାଇମ୍ର ରେସିଓ ଯଦି ଏଇଆ, ତ ସ୍ପିଡ୍ର ରେସିଓ କେତେ ହେଇଯିବ? ଗୋଟେ ପାଠ ତମର ମନେ ଅଛି, ଅପଷ୍ଟ୍ରିମ୍ ଡାଉନ୍ ଷ୍ଟ୍ରିମ୍? ସେଇ ଚାପ୍ଟରରେ ମୁଁ କହିଥିଲି କମ୍ପୋନେଣ୍ଡୋ ଡିଭିଡେଣ୍ଡୋ, ଏକ୍ସ ପ୍ଲସ୍ ୱାଇ ର ଭ୍ୟାଲୁ 2, ଏକ୍ସ ମାଇନସ୍ ୱାଇ ର ଭ୍ୟାଲୁ 1। ତା ମାନେ ଏକ୍ସ ଆଉ ୱାଇ ର ରେସିଓ କେତେ ହେଇଯିବ? 2ରେ 1 ମିଶାଇ ଦେଲ 3, 2ରୁ 1 ଫେଡ଼ିଦେଲ 1। ସାର୍, କାହିଁକି ମିଶାଇଲେ? ଏଠି ପ୍ଲସ୍ ଅଛି। ସାର୍, କାହିଁକି ମାଇନସ୍ କଲେ? ଏଠି ମାଇନସ୍ ଅଛି। ତ ଯଦି ସାର୍ ଏଠି ପ୍ଲସ୍ ଥିବ, ତ ଏଇଟାରେ ଏଇଟାକୁ ମିଶାଇ ଦେବ। ସାର୍, ଏଇଠି ମାଇନସ୍ ଥିଲେ ଏଇଟାରୁ ଏଇଟାକୁ ଫେଡ଼ିଦେବ। ତ ଆନ୍ସର ଆସିଗଲା speed of boat and stream. Boat ମାନେ ଏକ୍ସ, ଷ୍ଟ୍ରିମ୍ ମାନେ ୱାଇ। କ୍ଲିୟର? କମ୍ପୋନେଣ୍ଡୋ ଡିଭିଡେଣ୍ଡୋ ଏଠି ପକେଇଛୁ। ଏଇଟା କନସେପ୍ଟ କ୍ୱେଶ୍ଚନଟା। ଗୋଟେ ଟାୟାର 5 କିଲୋମିଟର ଯିବ, ହେଲା। ତମ ପାଖରେ ଦୁଇଟା ଟାୟାର ଅଛି, ଗୋଟେ ଷ୍ଟେପିନି। ଷ୍ଟେପିନି ଜାଣିଛ? ଆଜିକାଲି ତ ଜାଣିନଥିବ, ସ୍କୁଟର ଥିଲା ଆଗରୁ, ହେଲା। ଆଜିକାଲି ତ ବାଇକ୍ ଆସିଗଲାଣି, ଷ୍ଟେପିନି ନାହିଁ। ସ୍କୁଟର ଯେତିକି ଥିବ କି ତୁମେ ଛୋଟବେଳେ ଦେଖିଥିବ, ତ ଦୁଇଟା ଚକ ଥାଏ, ପଛରେ ଗୋଟେ ଚକ ଥାଏ ଷ୍ଟେପିନି ପାଇଁ। ଇନ୍ କେସ୍ ପଙ୍କଚର ହେଇଗଲା, ଆମେ ସେଟାକୁ କାଢ଼ିକି ଲଗେଇ ପାରିବା। ତା ମାନେ ଗୋଟେ ସ୍କୁଟରରେ ଟୋଟାଲ ମୋ ପାଇଁ ତିନିଟା ଚକ ଅଛି। ତ ପିଲା କହିବେ କି ସାର୍, ଯଦି ଗୋଟେ ଚକ 5 କିଲୋମିଟର ଯିବ, ତ ତିନିଟା ଚକ 15 କିଲୋମିଟର ଯିବ। ଭାଇ, ଥୋଡ଼ି ନା ଗୋଟେ ଗୋଟେ ଚକରେ ଯାଉଛି, ଆଟ୍ ଟାଇମ୍ ଦୁଇଟା ଚକରେ ଯିବ। ଫର୍ ଏକ୍ସାମ୍ପଲ୍, ମୁଁ ଦୁଇଟା ଚକ ଲଗେଇଲି, ଗୋଟେ ଚକର ନା ଏ, ଗୋଟେ ଚକର ନା ବି, ହେଲା। ତ ଏ ଚକରେ ମୁଁ କେତେ କିଲୋମିଟର ଯିବି ଭାରି? 2.5 କିଲୋମିଟର ଗଲି, 2.5 କିଲୋମିଟର। ତାପରେ ସାର୍ ମୁଁ ରହିଯିବି। ଏ ଚକ କେତେ ଯାଇଛି? 2.5। ବି ଚକ କେତେ ଯାଇଛି? 2.5। ମୁଁ ଏ ଚକଟାକୁ ଖୋଲିଦେଲି, ଏଠି ମୋର ଆଉ ଦୁଇଟା ଚକ ଲଗେଇଲି। ବି ତ ଲାଗିଥିଲା, ସିଟାକୁ ଲଗେଇଲି। କାହିଁକି ସାର୍? ଶୁଣୁନ, 2.5 କିଲୋମିଟର ଯାଇଛି, ଏବେ ଚକ ଚେଞ୍ଜ କରିକି ସି ଲଗେଇଲା। ପୁଣି ଗାଡ଼ି ଚାଲିଲା ଆଗକୁ। ଯେତେବେଳେ 5 କିଲୋମିଟର ହେଇଗଲା, ଏ ଚକଟା ମୋର ୱାଇପ୍ ଆଉଟ୍ ହେଇଗଲା, ସଫା ହେଇଗଲା, ନଷ୍ଟ ହେଇଗଲା, କାହିଁକିନା ଚକର କ୍ୟାପାସିଟି ସେତିକି ଥିଲା। ବଟ୍ ସି ଚକ କେତେ ଯାଇଛି? 2.5 କିଲୋମିଟର। ମନେ ଅଛି ଏ ଚକଟା ଯେଉଁ ଆମେ ଖୋଲିକି ପଛରେ ଲଗେଇଥିଲେ, ତାକୁ ପୁଣି ଲଗେଇଦେଲି। ତ ଆଉ କେତେ ବାଟ ଯିବ ସାର୍? ଆଉ 2.5 କିଲୋମିଟର ପଳେଇବ। ତ ସେତେବେଳକୁ ସି କେତେ ବାଟ ପଳେଇଥିବ? 5, କାହିଁକିନା ସି ଏଠୁ ଷ୍ଟାର୍ଟ କରିଛି। ଏ ଅଲରେଡ଼ି ଆଗରୁ ଅଢ଼େଇ ଯାଇଥିଲା, ଏବେ ଅଢ଼େଇ ଗଲା। ତା ମାନେ ଟୋଟାଲ ଆନ୍ସର କେତେ ହେବ? 7.5 କିଲୋମିଟର। ଭଲ କ୍ୱେଶ୍ଚନ, ଟିକେ ଭାବିବାକୁ ପଡ଼ିବ, ବଟ୍ ହେଇଯିବ। ଟିକେ ଥଣ୍ଡା ମୁଣ୍ଡରେ ବସି ଭାବିବ, ହେଇଯିବ। କ୍ଲିୟର? ବହୁତ ହି ସାଂଘାତିକ କ୍ୱେଶ୍ଚନ। ଏ ଡିଟୋ କ୍ୱେଶ୍ଚନଟା 14 ତାରିଖ ଓଡ଼ିଶା ସିଜିଏଲ୍ ହେଇଥିଲା, ସେଥିରେ ଆସିଲା। ତା 8-9 ଦିନ ପରେ ହେଇଥିଲା ହାଇକୋର୍ଟ ଏଏସ୍ଓ ମେନ୍ସ, ନା ତା ପୂର୍ବରୁ ହେଇଥିଲା? ପୂର୍ବରୁ ହେଇଥିଲା। ହାଇକୋର୍ଟ ଏଏସ୍ଓଟା ଆଗ ହେଇଥିଲା, ତାପରେ ହେଇଥିଲା ଓଡ଼ିଶା ସିଜିଏଲ୍। ହାଇକୋର୍ଟ ଏଏସ୍ଓରେ ବି ଏଇଟା ଆସିଲା ମେନ୍ସରେ। ଏଇ କ୍ୱେଶ୍ଚନଟା ଆଜ୍ ଇଟ୍ ଇଜ୍ ଆସିଲା ଓଡ଼ିଶା ସିଜିଏଲ୍ରେ। ପିଲାମାନେ, ଏଇ କ୍ୱେଶ୍ଚନ ମୁଁ ବହୁତ ଚେଷ୍ଟା କଲି କି ତାକୁ ମୁଁ ଏପି ମେଥଡ଼ରେ ନ କରିକିରି ଆଉ କେଉଁ ପ୍ରୋସେସରେ କରିବାକୁ, ବଟ୍ ବହୁତ ଟାଇମ୍ ଲାଗିଲା, ହେଲା। ବଟ୍ ଏ କ୍ୱେଶ୍ଚନକୁ ତମେ ଅପସନ୍ସରୁ କରିବ ନା, ଇଜିଲି ହେଇଯିବ। ଆର ଆନ୍ସର 25 ହେବ। ମୁଁ ବୁଝେଇ ଦେଉଛି କେମିତି ତମେ ଅପସନରେ କେମିତି କରିବ। ସପୋଜ କର ତମେ ଆନ୍ସର ନେଲ 20। ସପୋଜ କର କ୍ୱେଶ୍ଚନ କହିଛି, ଗୋଟେ ୱାର୍କର ୱାର୍କିଂ କରିବା ଷ୍ଟାର୍ଟ କଲା 150ଟା କଣ୍ଟ୍ରାକ୍ଟରକୁ ଧରିକିରି, 150ଟା କଣ୍ଟ୍ରାକ୍ଟରକୁ ଧରି କାମ ଆରମ୍ଭ କଲା। ତାକୁ ଯେତିକି ଟାଇମ୍ ଲାଗୁଛି, ଯଦି ପ୍ରତ୍ୟେକ ଦିନ ଗୋଟେ ଚାରି ଚାରିଟା ଲୋକ କମିବେ, ଫାର୍ଷ୍ଟ ଦିନ ଏତିକି, ସେକେଣ୍ଡ ଦିନ ଏତିକି, ଥର୍ଡ ଦିନ ଏତିକି, ଫୋର୍ଥ ଦିନ ଏତିକି, ସବୁଦିନ ଗୋଟେ ଗୋଟେ ଲୋକ କମିଲେ, ତାହେଲେ ତାକୁ କେତେ ଲାଗିବ? ଏଇଠି ଯେତିକି ଦିନ ଲାଗିଛି, ଏଠି ତାକୁ ତା ଅପେକ୍ଷା 8 ଦିନ ଅଧିକା ଲାଗିବ। ହଁ କି ନା? ଆରେ ୟେସ୍ କି ନୋ? 8 ଦିନ ତାକୁ ଅଧିକା ଲାଗିବ। ତା ମାନେ ମୁଁ କହିବି ଏଠି ଯାହା ବି ଆନ୍ସର ଅଛି, ଏଇଟା ସବୁ କେଉଁ ଆନ୍ସର? ଯେତିକି ଦିନରେ କାମ ସରୁଛି, ମାନେ ପ୍ଲସ୍ 8 ମିଶିକିରି ଅଛି। ତା ମାନେ ଆମକୁ ଯଦି ଟି ଦରକାର, 8 ଫେଡ଼ିଦେବି, ହଁ କି ନା? ସପୋଜ କର ଫାର୍ଷ୍ଟ ଅପସନଟାକୁ ଯଦି ଆମେ ନେବା, ସେ କ୍ୱେଶ୍ଚନ କେତେ ଦିନରେ କରୁଛି? 20 ଦିନରେ କରୁଛି। ତା ମାନେ ଏଇଟା କୋଉ 20? ତା ମାନେ 150ଟା ଲେବର ସେ କାମଟାକୁ 12 ଦିନରେ କରୁଛନ୍ତି, ଯେଉଁ କାମକୁ ବାକି ତକ ଲେବର ସବୁଦିନ ଚାରି ଚାରି ଯଦି କମିବେ, 20 ଦିନ ସାରୁଛନ୍ତି। ତ ପିଲାମାନେ, ଫର୍ମୁଲା ମନେ ଅଛି? SNF କମି କମି ଚାଲିଛି ନା? ତ ଏନ୍ କେତେ ହେବ? 20। 2A କେତେ ହେବ? 150। ଫାଷ୍ଟ ତ 150 ଲୋକ ଥିଲେ। ଏନ୍ ମାଇନସ୍ ୱାନ୍ କେତେ ହେବ? ଏନ୍ ମାଇନସ୍ ୱାନ୍ ଯଦି ଦେଖିବ, 20 ଦିନ ଅଛି, 20ରୁ ଏ କମିଗଲେ 19। ଡି କେତେ ଅଛି? ଇଣ୍ଟୁ ଚାରି। ପୁଣି ସେ କେଉଁ ଚାରି? ମାଇନସ୍ ଚାରି। ତାମାନେ ଏଇଟାର ଭ୍ୟାଲ୍ୟୁ କେତେ ଆସିବ? ମାଇନସ୍ ଚାରି। ଆକୁ ଯଦି କାଟିବ 10। ତମକୁ କେବେ ବି ଲାଗୁଛି ଆକୁ ତମେ ଗୁଣିଲେ ପାଇଯିବ? 150 ଇଣ୍ଟୁ ଦୁଇ କେତେ? 300। 19 ଚଉ 76, 10ରୁ ଛଅ ଗଲେ ଚାରି, 29ରୁ ସାତ ଗଲେ 22, 2240। ଆକୁ ଗୁଣିଲେ ତମେ କେବେ 2240 ପାଇବ? କେବେ ପାଇବନି। କିନ୍ତୁ ତମେ ଯଦି 25ରେ ଟ୍ରାଏ କରିବ, ଏକ୍ଜାକ୍ଟଲି ପାଇଯିବ। ମୁଁ ତମକୁ ଦେଖେଇ ଦେଉଛି କେମିତି 25ରେ ବାହାରିବ। ହେଲା, ବେଶୀ ଟାଇମ୍ ଲାଗିବନି। ଏ, ବି, ସି ତିନିଟା ଅପସନ୍ ପାଇଯିବ। ଯଦି ଏବେ 25 ଦିନ ସରୁଛି, ତାମାନେ ଆଗରୁ କେତେ ଦିନ ସରୁଥିବ? 17 ଦିନ। କେତେଟା ଲୋକ କାମ କରୁଛନ୍ତି? 150ଟା ଲୋକ। ଡନ୍। ଏବେ କେତେଟା କାମ ହେଉଛି? 25ଟା ଲୋକ। N by two, SN formula, N by two, 2A। ତାମାନେ କେତେଟା ଲୋକ? ଏନ୍ ମାଇନସ୍ ୱାନ୍ କେତେ? 25ରୁ ଏକ ଗଲେ 24। ଡି କେତେ? ଚାରି। ତ 24 ଚଉ 96, 300ରୁ 96 ଗଲେ 304 ଇଣ୍ଟୁ 25 ବାଇ ଦୁଇ। ଆରେ ହଁ କି ନା? ଆରେ ଏଇଟା 204 ହେବ। ତ ଦୁଇରେ କାଟିଲେ କେତେ ହେବ? 102। ସାର୍, 25 ଯାହା ଇଏ ସେଇଆ। ମୁଁ କହିଲି ଆଚ୍ଛା, ଗୋଟେ କାମ କଲ, 102 ଇଣ୍ଟୁ 25 ଅଛି। 102 ମାନେ 17 ଇଣ୍ଟୁ ଛଅ ନୁହେଁ କି? ନା ହଁ ସାର୍। ମୁଁ କହିଲି 17 ଛକେ 102, 25ରେ ଛଅ ଗୁଣି ଦେଲେ କେତେ ହେଇଯିବ? 150 ଇଣ୍ଟୁ 17। ମ୍ୟାଚ୍ କରିଗଲାନି? ମୁଁ ଏତିକି ଗ୍ୟାରେଣ୍ଟି ଦେଇକିରି କହୁଛି, ଯଦି କୋଶ୍ଚିନ୍ର ମିନିଂ ବୁଝିଗଲ, ଅପସନ୍ସରୁ କରିବ, ଆଜ୍ ଫାଷ୍ଟ ତାଠୁ କରିପାରିବ ଯୋଉଟା ତମେ ପ୍ରୋସେସରେ କରୁଛ। ଏକ୍ସ ନେଇକିରି କରିବାଟା, ଯୋଉ ଏଇ ଫର୍ମୁଲା ତମେ SNF ନେଇକି କରୁଛ, ତାଠୁ ସ୍ପିଡ଼ରେ କରିଦେବ ଯଦି ତମେ ଏମିତିରେ ଗଲ। ହେଲା? ଆଣ୍ଡ ଇଏ କୋଶ୍ଚିନ୍ ରିପିଟେଡଲି ଥରେ ଦୁଇଥର ଆସିଛି। ତା ଆନ୍ସର ଘୋଷିଦେବ, 25 ଗୋଟେ, 17 ଗୋଟେ। ଆଉ ଗୋଟେ ବି କୋଶ୍ଚିନ୍ ଆସିଛି, ହେଲା, ଅଛି ପ୍ରିଭିୟସ୍ ଇୟର CGL question ଅଛି, ଏମିତି ଦୁଇଥର ହିଁ ଆସିଛି କୋଶ୍ଚିନ୍। ଅପସନ୍ କରିବ, ବେଷ୍ଟ ହବ, ଜଲ୍ଦି ପହଞ୍ଚିବ। ଲାଷ୍ଟ କୋଶ୍ଚିନ୍। ଗୋଟେ ଟି ଅଛି 126 ଟଙ୍କା ବାଲା, ଆଉ ଗୋଟେ ଟି ଅଛି 135 ଟଙ୍କା ବାଲା, ଆଉ ଗୋଟେ ଥାର୍ଡ ଭେରାଇଟି ଅଛି, ମୁଁ ତା ଦାମ ଜାଣିନି। ଏଥିରୁ ନେଲା ଗୋଟେ କେଜି, ଏଥିରୁ ନେଇଛି ଗୋଟେ କେଜି, ଆଉ ଏଥିରୁ ନେଇଛି କେତେ କେଜି? 2 କେଜି। ରେସିଓ ଦେଇଛି ନା 1 1 2, ମୁଁ ତ ଗୋଟେ କେଜି ଗୋଟେ କେଜି ନେଇଛି। ସେ କହିଥିଲେ ଆଙ୍କୁ ବିକିଲା, ଆଙ୍କର ଯେଉଁ ମିକ୍ସ ଦାମଟା ଆସିଲା କେତେ ଟଙ୍କା? 153 ଟଙ୍କା। ତାହେଲେ ମୋତେ କୁହ, ଏଇଟା କେତେ ଭେରାଇଟି ଅଛି? ତମେ ଚାହିଁଲେ ଏଇଠି ଆଭରେଜ ପକେଇ ପାରିବ। ମୁଁ କହୁଛି ଏଠି ଆଭରେଜ ନ ପକେଇକିରି, ଯଦି ପୁରା ପକେଇକି ଆଭରେଜ ପ୍ରୋସେସ୍ କରିବ, ବଟ୍ ମୁଁ ଚାହୁଁଛି ଆଭରେଜ ନ କରିକି ଟିକେ ଆଭରେଜରୁ ୱାଇପ୍ ଆଉଟ୍ କରିକି ବେସିକ୍ କନସେପ୍ଟ ପକାଅ। ତମ ପାଖରେ କେତେ ଟଙ୍କା ଅଛି କେଜି? 126 ଟଙ୍କା। ଏଠି କେତେ ଟଙ୍କା ଅଛି? 153 ଟଙ୍କା। 126ରେ କେତେ ମିଶାଇଲେ 153ରେ ପହଞ୍ଚିବ? 26, 36, 46, 56। 26ରେ ଅଛି ନା 56କୁ ଯିବ। ତାମାନେ 36, 46, 56, 30, ତିନି କମେଇଛି। ତାମାନେ ଗୋଟେ କେଜି ପିଛା କେତେ ଟଙ୍କା ମିଶାଉଛ? 27 ଟଙ୍କା। ଏଠି କେତେ ଦେଇଛି? 135। ଏଠି କେତେ ଅଛି? 153। 135ରେ 10, 45, 55, ତାଠୁ 2 କେଜି କମ୍ ହଁ କି ନା? ପିଲାମାନେ, ଏଠି ଯେଉଁ ତମେ ମିଶଉଛ, କେତେ ଟଙ୍କା ମିଶଉଛ ଗୋଟେ କେଜିରେ? 27 ଟଙ୍କା। କେତେ କେଜି ଅଛି? ଗୋଟେ କେଜି 27 ଟଙ୍କା। ଏଠି କେତେ ଅଛି? ଗୋଟେ କେଜି 18 ଟଙ୍କା। ତା ମାନେ ଟୋଟାଲ ତମେ ଏକ୍ସଟ୍ରା କେତେ ମିଶଉଛ? 7 8 15, 2 1 3 4, 45 ଟଙ୍କା। ସେଇ 45 ଟଙ୍କା 2 କେଜିରେ ବଣ୍ଟା ହେଇଯିବ। ତାମାନେ ଜଣକା କେତେ ଟଙ୍କା ମିଳିବ? 22.5 ଗୋଟେ ଜଣକା। ତମର ଏଠି କେତେ ଟଙ୍କା ଥିଲା? 153। ତାମାନେ ଆନ୍ସର ଯାହା ହେବ, 153 22.5 ମିଶିଯିବ। ତ କେତେ ଆସିଗଲା? 0.5, 3 2 5 7 1। ତା ଆନ୍ସର ହେଇଗଲା 175.50। ଡିଟେଲ ପ୍ରୋସେସ୍ କରିପାରିବ, କିଛି ମନା ନାହିଁ, ବଟ୍ ମୁଁ ଏଠି ଆଭରେଜର ବେସିକ୍ କନସେପ୍ଟ ନେଇଛି। ହେଲା, ବୁଝିପାରିଲ? ଏଠି ଯେତିକି ବାହାରିଲା 45 କେଜି, ଏଇ 45 ଟଙ୍କା ଏଇ 2 କେଜି ଭିତରେ ବଣ୍ଟା ହେବ ନା ପର। ତ 2 କେଜି ଭିତରେ ବଣ୍ଟା ହେଲେ ଜଣକା ପିଛା 22 ଟଙ୍କା 50 ପଇସା ବଢ଼ିବେ। ମୁଁ ଯେତେବେଳେ ଆଭରେଜ କହୁଛି 153, ତାମାନେ ସମସ୍ତେ 153 ଥିଲେ, ତାମାନେ ଇଏ ବି ତ 153 ଥିବ। ତ 153 22.5 ମିଶିଯିବ, ତ ହେଇଗଲା 175.5। ସରିଲା। ତ ୱିଥ୍ this ତମର ଓଡ଼ିଶା CGL ସବୁ କ୍ୱେଶ୍ଚନ୍ସ ମୁଁ ଡିସ୍କସ୍ କରିଦେଇଛି। ପେପର ବହୁତ ହି ଭଲ ଲେବୁଲର ଥିଲା ଲାଷ୍ଟ ଇୟର। ଏକ୍ସପେକ୍ଟ କରୁଛି ଏଥରକ ବି ଭଲ ଲେବୁଲର ରହିବ। ପେପର ହେଇସାରିଲା ପରେ ଆମେ ଡିସ୍କସ୍ କରିବା କି କେତେ କଟ୍ ଅଫ୍ ଯିବ, କ'ଣ କ'ଣ, କାହିଁକିନା କଟ୍ ଅଫ୍ ଦୁଇଟା ଜିନିଷ ଉପରେ ଡିପେଣ୍ଡ କରେ, ତୁମର ପେପରର ଲେବୁଲ୍ କ'ଣ ଅଛି, ଭ୍ୟାକେନ୍ସିଜ୍ କେତେ ଅଛି। ଏ ବର୍ଷ ଭ୍ୟାକେନ୍ସି ବହୁତ କମ୍ ଅଛି 2023ର, ତ ଟିକେ।
ଟିକେ ତ ହାଇ ଯିବ। ତ ଆଟେମ୍ପ୍ଟ 100 ରଖ, ବଟ୍ ରିଜିଡ୍ ନୁହଁ, ତମେ ତମର ବେଷ୍ଟ ଦିଅ। ଆଣ୍ଡ ମୁଁ ଏବେ ରିକ୍ୱେଷ୍ଟ କରିବି, ଆଉ ଏବେ ବିଶେଷ କିଛି ଜିନିଷ ପଢ଼ନି, ହେଲା, କାହିଁକିନା ଯେତେ ତମେ ପଢ଼ିବ, ଆଉ 10-12 ଦିନ ଏକ୍ଜାମ୍ ରହିଲା, ତ ଯେତେ ତମେ ପଢ଼ିବ ନା ସେତେ ତମେ ନିଜେ କନଫ୍ୟୁଜ୍ ହେବ। ତ ଯେତିକି ପଢ଼ି ଦେଇଛ ପଢ଼ି ଦେଇଛ, ଖାଲି ତମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ଦିଅ, ହେଲା। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦିଅ, ସମସ୍ତଙ୍କୁ ବେଷ୍ଟ। ଆଉ ଆର ଟେଷ୍ଟ ସିରିଜ୍ ତା ଟେଷ୍ଟ ସିରିଜ୍ କିଣନି, ମୁଁ ପ୍ରମୋଟ୍ କରୁନି, ବଟ୍ ଟେକ୍ସଟ ବୁକ୍ର ଟେଷ୍ଟ ସିରିଜ୍ କିଣି ନିଅ, because ସେଟା ସବୁ ଏକ୍ଜାମ୍ର ଅଛି। ଖାଲି ଦିନ ସାରା ଟେଷ୍ଟ ଦିଅ ବସିକି, ବେଷ୍ଟ। ଦୁଇଟା ତିନିଟା ଟେଷ୍ଟ ଦିଅ, ଆନାଲିସିସ୍ କର, ଆନ୍ସର ଗୁଡ଼ା ମନେ ରଖ, because ସେ ସେଇଠୁ ହିଁ ରିପିଟ୍ କରିବ। ଲାଷ୍ଟ ଇୟର ଯେତିକ ବି କ୍ୱେଶ୍ଚନ୍ସ ରିପିଟ୍ କରିଛି, ଆଇଦର ଏସ୍ଏସ୍ସିରୁ ନେଇଛି, ନହେଲେ ଅନ୍ୟ ଅନ୍ୟ ଷ୍ଟେଟ୍ର ସିଜିଏଲ୍ ମାନଙ୍କଠୁ ଏକ୍ଜାମ୍ ନେଇକରି କରେଇଛି, ହେଲା। ଯେମିତି ଗୋଟେ କ୍ୱେଶ୍ଚନ୍ ମୁଁ ଦେଖିଥିଲି ମଧ୍ୟପ୍ରଦେଶର ଏସ୍ଆଇରୁ ନେଇଥିଲା, କିଛି ଗୋଟେ କ୍ୱେଶ୍ଚନ୍ ଥିଲା ନର୍ସିଂର ଥିଲା, ଆଉ ଗୋଟେ 17 କ୍ୱେଶ୍ଚନ୍ ନମ୍ବର 2ଟା ଯେଉଁ ଆମେ କରିଥିଲେ, କ୍ୱେଶ୍ଚନ୍ ନମ୍ବର 2ଟା କ'ଣ ଥିଲା ରେ? ଆଚ୍ଛା, ଏ ଯେଉଁ ଫ୍ୟାକ୍ଟର ବାଲାଟା ବୋଧେ। ଏ କ୍ୱେଶ୍ଚନଟା ଯାଇକି ସର୍ଚ୍ଚ କରିବ, ଡିଏମଆରସି 2017 କ୍ୱେଶ୍ଚନ୍। ତ ସେ ସେଇ ଏସ୍ଏସ୍ସି କ୍ୱେଶ୍ଚନକୁ ହିଁ ରିପିଟ୍ କରୁଛି। ତ ବେଷ୍ଟ ହବ ତମେ ଏସ୍ଏସ୍ସି କ୍ୱେଶ୍ଚନ୍ ଦିଅ, 10 ଦିନ ଅଛି, ପ୍ରତ୍ୟେକ ଦିନ ଟାର୍ଗେଟ୍ ନିଅ ତିନି ଚାରିଟା କ୍ୱେଶ୍ଚନ୍, ତିନି ଚାରିଟା ସେଟ୍ ଦେବାକୁ। ଘଣ୍ଟାଏ ଘଣ୍ଟା ଏସ୍ଏସ୍ସିର ଟେଷ୍ଟ ପଡ଼ୁଛି, ହେଲା। ତ ଚାରି ଚାରିଟା ସେଟ୍ ବି ଯଦି ତମେ ଦିନକୁ କରିବ, ତାହେଲେ 10 ଦିନ ଭିତରେ 40ଟା ସେଟ୍ ହେଇଯିବ, ତ ମୋଷ୍ଟ ପ୍ରୋବାବଲି ଆସିଯିବ କ୍ୱେଶ୍ଚନ୍, ହେଲା। ଆଉ କରେଣ୍ଟ ଆଫେୟାର ପାଇଁ ମୁଁ କହିଦେଉଛି, କରେଣ୍ଟ ଆଫେୟାର ପାଇଁ କେଉଁଠୁ ପଢ଼ିଲେ ବେଷ୍ଟ ହେବ। ସମସ୍ତଙ୍କଠୁ ବେଷ୍ଟ ହେବ ଆର ବର୍ଷ ଯେଉଁ ଲାଷ୍ଟ କରେଣ୍ଟ ଆଫେୟାର ଥିଲା ଏପ୍ରିଲ ମାସ ଯାଏଁ ଆସିଥିଲା। ତ ତମେ କ'ଣ କର, ମାନେ ଏପ୍ରିଲ 2023 ଯାଏଁ ଆସିଥିଲା, ଓକେ। ତ ତମେ କ'ଣ କର, ମେ 2023ରୁ ପଢ଼ିବା ଆରମ୍ଭ କର ଅପ୍ ଟୁ ଏପ୍ରିଲ 2024 ଯାଏଁ। ଆଗ ଆକୁ ସାରିଦିଅ, ତାପରେ ତମେ ଯଦି ସମୟ ପାଇବ ତାହେଲେ ପଛକୁ ଯିବ, ହେଲା। ତ ମେ 2023ରୁ ଏପ୍ରିଲ 2024ର କରେଣ୍ଟ ଆଫେୟାର ପଢ଼ିବା ଷ୍ଟାର୍ଟ କର, ହେଇଯିବ, କିଛି ଇସ୍ୟୁ ନାହିଁ। ଓକେ, ଚଲୋ, all the best, take care, ଭଲସେ ଏକ୍ଜାମ୍ ଦିଅ, ଜୟ ଜଗନ୍ନାଥ।